ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଆମର ପୂର୍ବରୁ 4000 ଇମେଜ୍ ବେସ୍ଡ ଡିସ୍କସନ୍ ହେବ ବୋଲି ଆମେ ବ୍ୟାନର ରିଲିଜ୍ କରିଥିଲୁ। ତ ଯେଉଁଟାକି ଆମର ଟିକେ ଲେଟ୍ ହେଇଗଲା। ଆମେ ଅଲରେଡ଼ି 4000 ଇମେଜ୍ ବେସ୍ ସବୁ କିଛିକୁ ଆମେ ଏଠି ଡେସ୍କ୍ରାଇବ୍ କରିବା। ଇମେଜ୍ ବେସ୍ଡର ସବୁ ଦୁଇଟି ଲେଖାଏଁ ୟୁଜେସ୍ ହଉ, କିଛିଟା ୟୁଜେସ୍ ହଉ, ତା ସହିତ ଇମେଜ୍ ବେସ୍ଡର ଇମେଜ୍ର ଡାଇଗ୍ରାମ, କିଛି ପ୍ରୋସିଜର ଭିଡ଼ିଓ ରହିବ, ସବୁ କିଛି ଆମେ ଏଠି କଭର କରିବା। ଠିକ୍ ଅଛି? ଡିଜିଜ୍ ରିଲେଟେଡ୍ ବି କିଛି ଇମେଜ୍ ରହିବ ଆଉ ଇନଷ୍ଟ୍ରୁମେଣ୍ଟ ରିଲେଟେଡ୍ ସବୁ କିଛି ଇମେଜକୁ ଆମେ ଏଠି ଗୋଟେ ହସ୍ପିଟାଲରେ ଯେତିକି ଇମେଜ୍ ରହିବା ଦରକାର ଆଉ ଆମ ନର୍ସିଂ ରିଲେଟେଡ୍ରେ ଯେତିକି ଇମେଜ୍ ଆସୁଛି, ସବୁ କିଛିକୁ ଆମେ ଏଠି ଏକ୍ସପ୍ଲେନ୍ କରିବା, ତା ସହିତ ଡିସ୍କସନ୍ କରିବା ଆଉ ତାର ନେମ୍ ଗୁଡ଼ାକ ମଧ୍ୟ ଆମେ ଜାଣିବା। ଠିକ୍ ଅଛି? ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି? ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ସ୍କିପ୍ ଜମା ବି କରିବେନି। ସ୍କିପ୍ କଲେ ଆପଣଙ୍କୁ ବହୁତ ଜିନିଷ ଶିଖିପାରିବେନି, ଯେଉଁଟାକି ପରେ ସେଇଟା ମିସ୍ କରିବେ। ଠିକ୍ ଅଛି? ଭାବୁଛି ଭିଡ଼ିଓକୁ ଲେଟ୍ ନ କରି ଆମେ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ ଭିଡ଼ିଓ କରାଉଛି। ହଁ, ଆଉ ଗୋଟେ କଥା କହି ରଖିବି, ଆମେ ଯେଉଁ 4000 ଇମେଜ୍ ବେସ୍ଡ କୋଶ୍ଚିନ୍ ଡିସ୍କସନ୍ କରିବୁ, ୟାକୁ ଆମେ ପାର୍ଟ ପାର୍ଟ କରିକି ଡିସ୍କସନ୍ କରିବୁ, ଯାହାଫଳରେ କି ଆପଣମାନଙ୍କୁ ପଢ଼ିବା ପାଇଁ ଇଜି ହେବ। ସେଥିପାଇଁ କି ଆମେ ପାର୍ଟ ପାର୍ଟ କରିକି ଡିସ୍କସନ୍ କରିବୁ। ଠିକ୍ ଅଛି? ସେମିତି ନାହିଁ କି ଆମେ କିଡ଼ନୀ ଟ୍ରେ କହିଦେଲୁ କି କିଛି ଗୋଟେ ଟ୍ରେ କହିଦେଲୁ, ଯେଉଁଟା ବି ଟ୍ରେର ତାର ଖାଲି ନାଁ କହିଦେଇ ପଳେଇବୁ ସ୍କିପ୍ କରିଦେଇକି, ସେମିତି ନାହିଁ। ଆମେ ନାଁ କହିବୁ, ତା ସହିତ ୟୁଜେସ୍ ବି କହିବୁ। ଠିକ୍ ଅଛି? ସେଥିପାଇଁ କି ଜମା ବି ବ୍ୟସ୍ତ ହେବେନି, ଚିନ୍ତା କରିବେନି, ସବୁ କିଛିକୁ ଆମେ କଭର କରିବୁ। ଠିକ୍ ଅଛି? ଭାବୁଛି ନିହାତି ଆପଣମାନଙ୍କୁ ଏଇଟା ବେନିଫିଟ୍ ମିଳିବ, ବହୁତ ହେଲ୍ପଫୁଲ୍ ରହିବ OSSSC ପାଇଁ। ଠିକ୍ ଅଛି? ଦେଖିବା, ଡେରି ନକରି ଆମେ ଷ୍ଟାର୍ଟିଂ କରିବା। ଆଜିର କ'ଣ ରହୁଛି? ପାର୍ଟ ୱାନ୍ରେ ଆମର ଅଲରେଡ଼ି ଆଜି ଷ୍ଟାର୍ଟ କଲୁ। ଠିକ୍ ଅଛି? ପାର୍ଟ ୱାନ୍ ଆମର ଫାଷ୍ଟ ରହିଲା, ଏଇଟା ଇମେଜ୍ ଦେଖି କ'ଣ ଜାଣିପାରୁଛ? ଏଇଟା କେଉଁ ଇମେଜ୍? ଠିକ୍ ଅଛି? ସବୁବେଳେ ମନେ ରଖିବ, ଏମିତି ଯଦି ଇମେଜ୍ ତୁମକୁ ଆସୁଛି କିଛି ଟ୍ରେ ଟାଇପ୍ର, ଆକୁ ନାଁ କ'ଣ କହିବାରେ? କିଡ଼ନୀ ଟ୍ରେ। ଠିକ୍ ଅଛି? କିଡ଼ନୀ ଟ୍ରେ ସମସ୍ତେ ଦେଖିଥିବ ପ୍ରାୟ, ଯେଉଁମାନେ ହସ୍ପିଟାଲ ସେଟିଂରେ ଅଛନ୍ତି। ତାକୁ କ'ଣ କହିଲେ ଆମେ? Kidney tray. କାହିଁ କିଡ଼ନୀ ଟ୍ରେ କହିଲେ ନା, ସେ ଗୋଟେ କିଡ଼ନୀ ସେପ୍ର ଗୋଟେ ନେଇକି ଅଛି, ସେଥିପାଇଁ ତାକୁ କ'ଣ କହିଲେ? କିଡ଼ନୀ ଟ୍ରେ। ଠିକ୍ ଅଛି? ଟ୍ରେରେ ଆମେ କ'ଣ ରଖୁ? ଟ୍ରେରେ ଆମେ ଜାଣିଛୁ, ଯାହା ବି କିଛି ପ୍ରୋସିଜର କରୁ, ଆମେ ଯେତେବେଳେ କିଛି ସର୍ଜିକାଲ ପ୍ରୋସିଜର କରୁ କି ଅଦରୱାଇଜ୍ ଆମର କିଛି ଗୋଟେ ପେସେଣ୍ଟର ମାଉଥୱାସ୍ କରୁ, କିଛି ବି ଆମେ ଗୋଟେ ଷ୍ଟୋର୍ କରିବା ପାଇଁ, ଯେଉଁଟା ୱେଷ୍ଟ ମ୍ୟାଟେରିଆଲ ଷ୍ଟୋର୍ କରିବା ପାଇଁ କରୁ, ନହେଲେ କିଛି ବି ଆମେ ଗୋଟେ ଡ୍ରେସିଂ କଲା ଟାଇମ୍ରେ ବି ଆମେ କିଡ଼ନୀ ଟ୍ରେ ୟୁଜ୍ କରୁ। ଅଦରୱାଇଜ୍ ଆମେ ତାକୁ ଏମେସିସ୍ ଟ୍ରେ ମଧ୍ୟ କହୁ। ଠିକ୍ ଅଛି? ଭୋମିଟିଂ ଏମେସିସ୍ ମାନେ କ'ଣ? ରିଲେଟେଡ୍ ଟୁ ଭୋମିଟିଂ। ଠିକ୍ ଅଛି? ତ ଆକୁ ଅଦରୱାଇଜ୍ କ'ଣ କହିଲେ? ଏମେସିସ୍ ଟ୍ରେ। ଠିକ୍ ଅଛି? ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ନେକ୍ସଟ ଇମେଜ୍ କ'ଣ କହିଲା ଦେଖିବା। ନେକ୍ସଟ ଇମେଜ୍ କହିଲା, ଏଇଟା କେଉଁ ଇମେଜ୍? ଦେଖିକି ଏଇଟା କେଉଁ ଇମେଜ୍ ତୁମକୁ ଲାଗୁଛି? ଏଇଟା ହେଉଛି ଆମର କ'ଣ? ପାରାଫିନ୍ ବାଥ୍ ଟ୍ରେ। ଠିକ୍ ଅଛି? କ'ଣ କହିଲି ନା ପାରାଫିନ୍ ବାଥ୍ ଟ୍ରେ। ଠିକ୍ ଅଛି? ଏଇଟା କେଉଁ ଟ୍ରେରେ? ପାରାଫିନ୍ ବାଥ୍ ଟ୍ରେ। ଠିକ୍ ଅଛି? ପାରାଫିନ୍ ବାଥ୍ ଟ୍ରେ ମାନେ କ'ଣ? ପାରାଫିନ୍ ବାଥ୍ ଟ୍ରେ ମାନେ ଆମର ଯେଉଁ ଆର୍ଥ୍ରାଇଟିସ୍ ପେନ୍ ହୁଏ, ଜଏଣ୍ଟ ରିଲେଟେଡ୍ ଇନଫ୍ଲାମେସନ୍, ଇନଫେକ୍ସନ୍ ଯେଉଁ ପେନ୍ଟା ହୁଏ, ସେ ପେନ୍କୁ ଆମେ ରିଲିଫ୍ କରିବା ପାଇଁ ଆମେ ପାରାଫିନ୍ ବାଥ୍ କରିବା ପାଇଁ ଡକ୍ଟର ପ୍ରେସ୍କ୍ରାଇବ୍ କରନ୍ତି। ଠିକ୍ ଅଛି? ନହେଲେ ଯଦି କିଛି ଆମର ସ୍କିନ୍ର କିଛି ଡିହାଇଡ୍ରେଟେଡ୍ କଣ୍ଡିସନ୍ ଥାଏ, ସେଇ କଣ୍ଡିସନ୍ରେ ବି ଆମେ ପାରାଫିନ୍ ବାଥ୍ ଦେଉ। ଠିକ୍ ଅଛି? ପାରାଫିନ୍ ବାଥ୍ ଦେଉ। ଠିକ୍ ଅଛି? ଏରା ତୁମେ ଦେଖିଲେ ଇମେଜଟା ଜାଣିପାରିବ, କେଉଁ ଇମେଜ୍ ପଢ଼ିଲେ ଜାଣିପାରିବ। ଠିକ୍ ଅଛି? ଏକ୍ଜାମ୍ରେ ପଢ଼ିଲେ ଆନ୍ସର୍ କରିପାରିବ। ଦେଖିବା ନେକ୍ସଟ ଇମେଜ୍ ଆଜିର କ'ଣ ରହିଲା। ନେକ୍ସଟ ଇମେଜ୍ 3 ନମ୍ବରରେ କ'ଣ କହିଲା? ଏଇଟା କେଉଁ ଇମେଜ୍? ଏଇଟା କେଉଁ ଇମେଜ୍ରେ ନା ଏଇଟା ହେଉଛି ସିଜ୍ ବାଥ୍ ଟ୍ରେ। ଏଇଟା କ'ଣ କୁହାଯିବ? ସିଜ୍ ବାଥ୍। ଠିକ୍ ଅଛି? ସମସ୍ତେ ଶୁଣିଥିବ ସିଜ୍ ବାଥ୍, ସିଜ୍ ବାଥ୍ ଟ୍ରେ। ଠିକ୍ ଅଛି? ଏଇଟା କ'ଣ କହିଲେ ଆମେ? ସିଜ୍ ବାଥ୍ ଟ୍ରେ। ଠିକ୍ ଅଛି? ସିଜ୍ ବାଥ୍ ଟ୍ରେ ମାନେ ଆମେ ଯେତେବେଳେ ଗୋଟେ ପେସେଣ୍ଟକୁ ପେରିନିଆଲ ଏରିଆରେ ଯେତେବେଳେ ପେନ୍ ହେବ, ଠିକ୍ ଅଛି, ଯେତେବେଳେ ପେରିନିଆଲ ଏରିଆରେ ପେନ୍ ହେଉଛି, ସେଇ କଣ୍ଡିସନରେ ଆମେ ତାକୁ ପେନ୍କୁ ରିଲିଫ୍ କରିବା ପାଇଁ ଆମେ ସିଜ୍ ବାଥ୍ ଦେଉ। ଠିକ୍ ଅଛି? ଆମେ ପ୍ରାୟତଃ ହେମୋରଏଡ଼ କେସ୍ରେ କୁହନ୍ତି, ଡକ୍ଟର ପ୍ରେସ୍କ୍ରାଇବ୍ କରନ୍ତି, ପାଇଲ୍ସ କଣ୍ଡିସନରେ ବି କୁହନ୍ତି, ଯେଉଁ ଗୋଟେ ଆଉ ଗୋଟେ କେଉଁ କଣ୍ଡିସନରେ ନା ଯେଉଁ ଯେତେବେଳେ ଏଇଟା କ'ଣ ପାଇଁ କୁହାଯାଏ ନା ଆମର ଇନକ୍ରିଜ୍ ବ୍ଲଡ଼ ଫ୍ଲୋ। ଆମକୁ କ'ଣ କରିବା ପାଇଁ ପଡ଼ିବ? ଇନକ୍ରିଜ୍ ବ୍ଲଡ଼ ଫ୍ଲୋ। ବ୍ଲଡ଼ ଫ୍ଲୋକୁ ଇନକ୍ରିଜ୍ କରିବା ପାଇଁ ଡକ୍ଟର କ'ଣ କରନ୍ତି? ପ୍ରେସ୍କ୍ରାଇବ୍ କରନ୍ତି ସିଜ୍ ବାଥ୍। ଠିକ୍ ଅଛି? ଯେଉଁଟାକି ଆମର ବ୍ଲଡ଼ ଫ୍ଲୋ କେଉଁ ଏରିଆରେ ହେବ ନା ଆନାଲ ଏରିଆରେ, ଆମର ଆନାଲ ଟିସ୍ୟୁ ଏରିଆରେ ହେବ, ପେରିନିଆଲ ଏରିଆରେ ହେବ। ଠିକ୍ ଅଛି? ଭାବୁଛି ଯେଉଁଟାକି ଆମର ପେନ୍ ବି ରିଲିଫ୍ ହୁଏ ଏଇଥିରେ, ସିଜ୍ ବାଥ୍ରେ। ଠିକ୍ ଅଛି? ନେକ୍ସଟ ଇମେଜ୍ କ'ଣ ଦେଖିବା। ନେକ୍ସଟ ଇମେଜ୍ ଦେଖି କ'ଣ ଜାଣିପାରୁଛ? ଗୋଟେ ଟ୍ରେ ଟାଇପ୍ର ଅଛି, ଯେଉଁଟାକି ଲମ୍ବା ଟ୍ରେ। ଠିକ୍ ଅଛି? ଏଇଟା ସବୁବେଳେ ମନେ ରଖିବ, ଏଇଟା କେଉଁଠି ୟୁଜ୍ ହୁଏ ନା ଏଇଟା ଓଟିରେ ୟୁଜ୍ ହୁଏ ପ୍ରାୟତଃ। ଠିକ୍ ଅଛି? ଓଟିରେ କେଉଁ କେସ୍ରେ ୟୁଜ୍ ହୁଏ? ଏଇଟା କେଉଁ ଟ୍ରେ ଆମେ କହିବା ନା ସାଇଡେକ୍ସ। ଏଇଟା କେଉଁ ଟ୍ରେ କହିବାରେ? ସାଇଡେକ୍ସ ଟ୍ରେ। ମନେ ରହିବ ସମସ୍ତଙ୍କର। ସାଇଡେକ୍ସ ଟ୍ରେ ଦେଖିଲେ, ଇମେଜ୍ ଦେଖିଲେ ତୁମେ ଜାଣିପାରିବ ସାଇଡେକ୍ସ ଟ୍ରେ। ସାଇଡେକ୍ସ ଟ୍ରେ ତମେ ସବୁବେଳେ ମନେ ରଖିବ, ଏଇ ଯେଉଁ ଟ୍ରେ ଭିତରେ, ଏଇ ଟ୍ରେ ଭିତରେ ଆମର ଗୋଟେ ସଲ୍ୟୁସନ୍ ଦିଆଯାଏ, ଗୋଟେ କେମିକାଲ ଦିଆଯାଏ। ସେ ସଲ୍ୟୁସନ୍ର ନାଁ କ'ଣରେ ନା 2% ଗ୍ଲୁଟାରାଲଡିହାଇଡ୍, ଗ୍ଲୁଟାରାଲ ଡିହାଇଡ୍। ଠିକ୍ ଅଛି। ମୁଁ କ'ଣ କହିଲି ନା ଆମର ଯେଉଁ ସଲ୍ୟୁସନ୍ ଆ ଭିତରେ ଦିଆଯାଏ, ସେ ସଲ୍ୟୁସନ୍ର ପରସେଣ୍ଟେଜ୍ କେତେ ରହୁଛି ନା 2% ଗ୍ଲୁଟାରାଲଡିହାଇଡ୍। ଠିକ୍ ଅଛି, ଯେଉଁଟାକି ଆମେ ସାଇଡେକ୍ସ ସଲ୍ୟୁସନ୍ ବି ମଧ୍ୟ କହୁ। ଠିକ୍ ଅଛି, ଏଇଟା ସବୁବେଳେ ମନେ ରଖିବ, ଏଇ ସାଇଡେକ୍ସ ଟ୍ରେ ଭିତରେ ସାଇଡେକ୍ସ ସଲ୍ୟୁସନ୍ ରହେ। ଅଦରୱାଇଜ୍ ଆମେ ତାକୁ କ'ଣ କହୁ? 2% ଗ୍ଲୁଟାରାଲଡିହାଇଡ୍। ଠିକ୍ ଅଛି, ଯେଉଁଟାକି ଆମର ଆକର୍ଡ଼ିଂ ଟୁ ତୁମକୁ ଏମ୍ସ ଯଦି ପଚାରେ, ଆକର୍ଡ଼ିଂ ଟୁ ବୁକ୍ ଯଦି ପଚାରେ, ଏଇଟା ତୁମେ କେତେ ଡେରେ ଚେଞ୍ଜ କରିବା କଥା, ସବୁବେଳେ ମନେ ରଖିବ, ଆକର୍ଡ଼ିଂ ଟୁ ଏମ୍ସ ଯଦି କହୁଛି। ଠିକ୍ ଅଛି, ଏମ୍ସ ଅଣ୍ଡରରେ ଗୋଟେ ଅଲଗା କୋଶ୍ଚିନ୍ ଆନ୍ସର୍ ଆସିବ ଆଉ ବୁକ୍ସ ଅଣ୍ଡରରେ ଗୋଟେ ଅଲଗା ଆନ୍ସର୍। ଆକର୍ଡ଼ିଂ ଟୁ ଏମ୍ସ ହେଲେ ତୁମର କେତେ ଆନ୍ସର୍ ରହିବ ନା 28 ଡେଜ୍। ଠିକ୍ ଅଛି, ଆକର୍ଡ଼ିଂ ଟୁ ଏମ୍ସ ହେଲେ 28 days, according to book other exam ଯଦି ଦେଉଛ ତୁମେ, ତାହେଲେ ତାର ଯଦି ପଚାରୁଛି, ତାହେଲେ 14 ଡେଜ୍ ତୁମେ ଇଏ କରିପାରିବ। ଠିକ୍ ଅଛି, ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ଠିକ୍ ଅଛି, ଆଉ ଆଭରେଜ୍ ଆମେ ଏଇଟା କେତେ ଟାଇମ୍ ପାଇଁ ଗୋଟେ ଆ ଭିତରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ସବୁ ଆମେ ଷ୍ଟୋର୍ କରିବା, ଯେମିତିକି ଏକ୍ଜାମ୍ପଲ୍ ଦେବି, ମେଟାଲ ଇନଷ୍ଟ୍ରୁମେଣ୍ଟ ରହୁଛି କି ରବର ଇନଷ୍ଟ୍ରୁମେଣ୍ଟ ରହୁଛି, କିଛି ଯଦି ଆମର ଯେଉଁଟାକି ଅଧିକା କଷ୍ଟ, ଯେଉଁଟା କଷ୍ଟ ଯେଉଁଗୁଡ଼ା କୁହାହେଉଛି, ଯେମିତିକି ବ୍ରୋଙ୍କୋସ୍କୋପି ରହିଲା ଆମର, ଯାହା ବି କିଛି ସ୍କୋପି ଆଇଟମ୍ ଯାହା ବି ସବୁ କିଛି ରହୁଛି। ଠିକ୍ ଅଛି, ଅଲ୍ ସ୍କୋପି, ଏଣ୍ଡୋସ୍କୋପି, ବ୍ରୋଙ୍କୋସ୍କୋପି, ସିଷ୍ଟୋସ୍କୋପି, ସବୁ କିଛି ସ୍କୋପି ଆଇଟମ୍ ଗୁଡ଼ାକୁ ଆମେ କ'ଣ କରୁ ଏଠି, ଯେଉଁଗୁଡ଼ାକି ଡିସକାର୍ଡ଼ କରିବା, ଯେଉଁଟାକି ଆମେ ଗୋଟେ ପେସେଣ୍ଟକୁ ୟୁଜ୍ କରିକି ମଧ୍ୟ ଆଉ ଅଲଗା ପେସେଣ୍ଟମାନଙ୍କ ସହିତ ୟୁଜ୍ କରିପାରିବା, ସେଇଗୁଡ଼ାକ ସବୁ ଆମେ କେଉଁଠି ଷ୍ଟୋର୍ କରୁ ନା ସାଇଡେକ୍ସ ଟ୍ରେରେ। ଆଉ ତାକୁ କେତେ ଦିନ ପାଇଁ ଆମେ ଆଭରେଜ୍ ରଖିବା? ଆଭରେଜ୍ 45 ଡେଜ୍। ଠିକ୍ ଅଛି, ଆଭରେଜ୍ ଆମେ କେତେ ରଖିବାରେ? 45 ଡେଜ୍। ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ଠିକ୍ ଅଛି, ଦେଖିବା ନେକ୍ସଟ ଇମେଜ୍ କ'ଣ ରହିଲା। ନେକ୍ସଟ ଇମେଜ୍ 5 ନମ୍ବର କ'ଣ କହିଲା ରେ? ଏଇଟାକୁ କୁହାଯାଏ କେଉଁ ରିଟ୍ରାକ୍ଟର? ଦେଖ, ଏଇଟା ଗୋଟେ ରିଟ୍ରାକ୍ଟର ଟାଇପ୍ର ଦେଖାଯାଉଛି। ରିଟ୍ରାକ୍ଟର ମାନେ କ'ଣ? ରିଟ୍ରାକ୍ଟ କରିବ, ମାନେ ଟିସ୍ୟୁ କି ମସଲ୍ ଗୁଡ଼ା କ'ଣ କରିବ ରେ? ରିଟ୍ରାକ୍ଟ କରିବ। ଠିକ୍ ଅଛି, ଏମିତି ଟାଇପ୍ର ଯଦି ସେପ୍ର ରହୁଛି, ତାହେଲେ ତାକୁ ଆମେ ରିଟ୍ରାକ୍ଟର କହୁଛେ, ଯେଉଁଟାକି ଆମର ଏଇଟା କୁହାଯାଏ ଡଏନ୍ସ ରିଟ୍ରାକ୍ଟର। ଠିକ୍ ଅଛି, ଏଇଟା କ'ଣ କହିଲେ ନା ଡଏନ୍ସ ରିଟ୍ରାକ୍ଟର। ଠିକ୍ ଅଛି, ଡଏନ୍ସ ରିଟ୍ରାକ୍ଟର। ଠିକ୍ ଅଛି, ଆକୁ କ'ଣ କହିଲେ ନା ଡଏନ୍ସ ରିଟ୍ରାକ୍ଟର। ଠିକ୍ ଅଛି, ଯେଉଁଟାକି ଆମର କ'ଣ କରିବ, ଇଏ ଆମର କ'ଣ କରିବ, ଆମର ବ୍ଲାଡର ସର୍ଜରୀ ଟାଇମ୍ରେ ଯେଉଁଟା ୟୁଜ୍ କରାଯାଉଛି, ସେଇଟା କୁହାଯାଏ ଡଏନ୍ସ ରିଟ୍ରାକ୍ଟର। ଯେଉଁଟାକି ସର୍ଜରୀ ଟାଇମ୍ରେ ଆକୁ ଆମେ ମସଲକୁ ଓପନ୍ କରିକି ଯେଉଁ ଆମେ ଇନସିଜନ୍ ଦେଲା ପରେ ମସଲକୁ ଆମେ ରିଲିଜ୍ କରୁ, ଯେଉଁଟାକି ଆମେ ମସଲକୁ ଟାଣିକି ଧରିକି ରଖିବା ପାଇଁ, ଯେଉଁଟାକି ଆମେ ଡଏନ୍ସ ରିଟ୍ରାକ୍ଟର ୟୁଜ୍ କରୁଛେ। କେଉଁ କେସ୍ରେ ନା ବ୍ଲାଡର ସର୍ଜରୀ। ଠିକ୍ ଅଛି, ବ୍ଲାଡର ସର୍ଜରୀ ଟାଇମ୍ରେ ଆମେ ଆକୁ ୟୁଜ୍ କରୁଛେ। ଠିକ୍ ଅଛି, ନେକ୍ସଟ ଇମେଜ୍ କ'ଣ ରହିଲା ଦେଖିବା। 6 ନମ୍ବରରେ କ'ଣ କହିଲା? 6 ନମ୍ବର କହିଲା ଆମର ଗୋଟେ ଇମେଜ୍ ଦେଖ ଅଛି ଗୋଟେ, ଯେଉଁଟାକି ଆମର ଦୁଇଟା ଟାଇପ୍ର ସେପ୍ ଅଛି, ମାନେ ଏପଟକୁ ଗୋଟେ ମୁହଁ ଅଛି ଆଉ ଗୋଟେ ଏପଟକୁ ମୁହଁ ଅଛି। ଠିକ୍ ଅଛି, ଏମିତି ମୁହଁ ଅଛି ନା ନାହିଁ? ଯଦି ଏମିତି ମୁହଁ ଦେଖୁଛ, ତାହେଲେ ଏଇଟା କେଉଁ ଇମେଜ୍ କହିବ ନା ଏଇଟା କହିବ ଆବଡୋମିନାଲ ୱାଲ୍ ରିଟ୍ରାକ୍ଟର। ଠିକ୍ ଅଛି, ଏଇଟା କ'ଣ କହିଲି? ଆବଡୋମିନାଲ ୱାଲ୍ ରିଟ୍ରାକ୍ଟର। ଠିକ୍ ଅଛି, ଏମାନଙ୍କୁ କ'ଣ କହିବ? ଆବଡୋମିନାଲ ୱାଲ୍ ରିଟ୍ରାକ୍ଟର। ଠିକ୍ ଅଛି, ମାନେ ରିଟ୍ରାକ୍ଟର ମୁଁ ଅଲରେଡ଼ି ଟିକେ ପୂର୍ବରୁ କହିଲି କ'ଣ ନା ରିଟ୍ରାକ୍ଟ କରିବ ଟିସ୍ୟୁ ମସଲକୁ, କ'ଣ କରିବ ନା ରିଟ୍ରାକ୍ଟ କରିକି ଟାଣିକି ଧରିକି ରଖିବ, ଯେଉଁଟାକି ଆମର ଇଜି ହେବ ସର୍ଜରୀ କରିବା ପାଇଁ। ତ ଆବଡୋମିନାଲ ୱାଲ୍ ରିଟ୍ରାକ୍ଟର କେଉଁଥିରେ କେସ୍ରେ ୟୁଜ୍ ହେବ? ଆବଡୋମିନାଲ ସର୍ଜରୀ ୟୁଜ୍ ହେବ। ଠିକ୍ ଅଛି, ଦେଖିବା ନେକ୍ସଟ ଇମେଜ୍ କ'ଣ ରହିଲା। ନେକ୍ସଟ ଇମେଜ୍ ଆଜିର କ'ଣ କହିଲା ରେ? ନେକ୍ସଟ ଇମେଜ୍ ଦେଖ, ଏଇଟା ଗୋଟେ କେଉଁ ଟାଇପ୍ର ସେପ୍ ହେଇଛି? ଗୋଟେ ଦେଖ, ଟେଷ୍ଟର ଟାଇପ୍ର ସେପ୍ ଅଛି ନାଇଁ କି? ଏଇଟା ଟେଷ୍ଟର। ଏଇଟା କ'ଣ କୁହାଯିବ? ଏଇଟା କୁହାଯିବ ଲାହେ ରିଟ୍ରାକ୍ଟର। ଏଇଟା କ'ଣ କୁହାଯିବ ରେ? ଲାହେ ରିଟ୍ରାକ୍ଟର। ଠିକ୍ ଅଛି, ଏଇଟା କ'ଣ କହିଲେ? ଲାହେ ରିଟ୍ରାକ୍ଟର। ଏଇଟା କେଉଁଠି ୟୁଜ୍ କରିବା? ଏଇଟା ଲାହେ ରିଟ୍ରାକ୍ଟର କେଉଁଠି ୟୁଜ୍ କରିବା ନା ଆମେ ଥାଇରଏଡ଼ ସର୍ଜରୀ, ଯଦି କିଛି ପେସେଣ୍ଟର ଥାଇରଏଡ଼ ସର୍ଜରୀ ହେଉଛି, ଥାଇରଏଡ଼ ସର୍ଜରୀ, ଠିକ୍ ଅଛି, ଥାଇରଏଡ଼ ସର୍ଜରୀ କେସ୍ରେ ଆମେ ଲାହେ ରିଟ୍ରାକ୍ଟରକୁ ୟୁଜ୍ କରିବା। ଆଉ କେଉଁ କେସ୍ରେ ୟୁଜ୍ କରିବା ନା ଯଦି ଆମର କିଛି ଆମର ହୋଲ୍ଡ କରିବା ପାଇଁ, hold back soft tissue in surrounding the thyroid gland ଯେଉଁ ରହୁଛି ଆମର, ହୋଲ୍ଡ ମାନେ ଧରିକି ରଖିବା ପାଇଁ, ଟିସ୍ୟୁକୁ ରିଟ୍ରାକ୍ଟ କରିବା ପାଇଁ ଆମେ ଥାଇରଏଡ଼ ସର୍ଜରୀ ମଧ୍ୟ ୟୁଜ୍ କରୁ ଲାହେ ରିଟ୍ରାକ୍ଟରକୁ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ନେକ୍ସଟ ଇମେଜ୍ କ'ଣ କହିଲା? ନେକ୍ସଟ ଇମେଜ୍ ଦେଖ, ଗୋଟେ ଟାଇପ୍ର ଅଛି। କେଉଁ ଟାଇପ୍ର ଅଛି ଦେଖ, ଏମିତି ଲମ୍ବା ହେଇକି ଅଛି, ଯେଉଁଟାକି ଆମର ଏମିତି ଏସ୍ ଟାଇପ୍ର ରହୁଛି। ଠିକ୍ ଅଛି, ତାମାନେ ଆମର ଏଇଟା କେଉଁ ଟାଇପ୍ର ରହିଲା? ଏଇଟାକୁ ଆମେ କ'ଣ କହିଲେ? ସେନ୍ସ ରିଟ୍ରାକ୍ଟର। ଏଇଟା କ'ଣ କହିଲେ? ସେନ୍ସ ରିଟ୍ରାକ୍ଟର। ଠିକ୍ ଅଛି, ଏଇଟା କ'ଣ କହିଲେ ଆମେ? ସେନ୍ସ ରିଟ୍ରାକ୍ଟର। ଯେଉଁଟାକି ଆମେ ଏଇଟା କେଉଁ କେସ୍ରେ ୟୁଜ୍ କରୁ ନା ଯେତେବେଳେ ଆମର ଗୋଟେ ଫ୍ୟାଟି ଟିସ୍ୟୁ ଯେଉଁ ରହୁଛି, ଆବଡୋମିନାଲରେ ଫ୍ୟାଟି ଟିସ୍ୟୁ ରହୁଛି, ସେ ଫ୍ୟାଟି ଟିସ୍ୟୁକୁ ଆମେ ହୋଲ୍ଡ କରିକି ରଖିବା ପାଇଁ ୟୁଜ୍ କରୁ। ଆଉ କେଉଁ କେସ୍ରେ ନା ପ୍ଲାଷ୍ଟିକ୍ ସର୍ଜରୀ। ଆଉ ଗୋଟେ କେଉଁ କେସ୍ରେ ନା ପ୍ଲାଷ୍ଟିକ୍ ସର୍ଜରୀ। ପ୍ଲାଷ୍ଟିକ୍ ସର୍ଜରୀରେ ବି ଆମେ ଟିସ୍ୟୁକୁ ହୋଲ୍ଡ କରିବା ପାଇଁ ଆମେ ୟୁଜ୍ କରିକି ରଖୁ। ଆଉ ଗୋଟେ କେଉଁ କେସ୍ରେ ନା ଜଏଣ୍ଟ। ଆଉ ଗୋଟେ ଜଏଣ୍ଟରେ ଯଦି କିଛି ସର୍ଜରୀ ହେଉଛି, ତାହେଲେ ସେଇ କେସ୍ରେ ବି ଆମେ ସେନ୍ସ ରିଟ୍ରାକ୍ଟର ୟୁଜ୍ କରୁ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ଭିଡ଼ିଓଟି ଯଦି ଇଣ୍ଟରେଷ୍ଟିଂ ଲାଗୁଛି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ନେକ୍ସଟ କ'ଣ ରହିଲା? ନେକ୍ସଟ କହିଲା ଦେଖ, ଏଇଟା ଗୋଟେ କୋଟ୍ ଟାଇପ୍ର ସେପ୍ ଅଛି, ଗୋଟେ ସାପ ଭଳିଆ ଇମେଜ୍ ରହିଛି, ବହୁତ ବଡ଼ ଅଛି। ଠିକ୍ ଅଛି, ଯେଉଁଟାକି ଆ ନାଁ ହେଉଛି କ'ଣ? ଡିଭର ରିଟ୍ରାକ୍ଟର। ଆ ନାଁ କ'ଣ କହିଲା? ଡିଭର। ଠିକ୍ ଅଛି, ଡିଭର ରିଟ୍ରାକ୍ଟର।
ଠିକ୍ ଅଛି। ଡିଭୋ ରିଟ୍ରାକ୍ଟର କହିଲେ ମାନେ କ'ଣ? ଡିଭୋ ରିଟ୍ରାକ୍ଟର ମାନେ ଯେତେ ବଡ଼ ରହୁଛି ତାର ଗ୍ରାସ୍ପ କରିବା ପାଇଁ, ଯେଉଁଟା ଧରିବା ପାଇଁ, ତାମାନେ ସେତେ ଡିପ୍ ଟିସ୍ୟୁକୁ ସେଇଟା ଇନସର୍ଟ ହେବ, ଠିକ୍ ଅଛି। ତାମାନେ ଏଇଟା ବହୁତ ବଡ଼ ଅଛି। ତାମାନେ ଏଇଟା କେଉଁ ରିଲେଟେଡ୍ ଜାଣିବ? ଆମେ ଜାଣିଛେ କେଉଁଠି ବଡ଼ ଆମର ମୋଟା ଟିସ୍ୟୁ ଯେଉଁଠି କେଉଁଠି ରହୁଛି, ମାନେ ଆମର କେଉଁଠି ରହୁଛି ନା ଆବଡୋମିନାଲ। ତାମାନେ ରିଲେଟେଡ୍ ଟୁ ଏଇଟା ଡିଭୋ ରିଟ୍ରାକ୍ଟର ରିଲେଟେଡ୍ ଟୁ କ'ଣ ରହିବ ନା ଡିପ୍ ଟିସ୍ୟୁ ସର୍ଜରୀ ଟାଇମ୍ରେ, ଯେଉଁଟାକି ଆମର ଆବଡୋମିନାଲ ସର୍ଜରୀ ରିଲେଟେଡ୍ ଯାଉଛି। ତାମାନେ ଆବଡୋମିନାଲର କିଛି ସର୍ଜରୀ ହେଲେ ଆମେ ଡିଭୋ ରିଟ୍ରାକ୍ଟରକୁ ୟୁଜ୍ କରୁ, ଠିକ୍ ଅଛି। ଦେଖିବା ନେକ୍ସଟ ଇମେଜ୍ କ'ଣ କହିଲା। ନେକ୍ସଟ ଇମେଜ୍ ଆମକୁ କ'ଣ କହିଲା? ଦେଖ, ଗୋଟେ ଇମେଜ୍ ଅଛି, ଯେଉଁଟାକି ଏଇ ଇମେଜ୍ର ନାଁ କ'ଣ? ଏଇ ଇମେଜ୍ର ନାଁ ହେଉଛି ମାଥିଉ ରିଟ୍ରାକ୍ଟର, ଠିକ୍ ଅଛି। ଏଇ ଇମେଜ୍ର ନାଁ କ'ଣ କହିଲା? ମାଥିଉ ରିଟ୍ରାକ୍ଟର। କ'ଣ କହିଲା? ମାଥିଉ ରିଟ୍ରାକ୍ଟର, MATHIEU, ଠିକ୍ ଅଛି। ମାଥିଉ ରିଟ୍ରାକ୍ଟର ଯେଉଁଟାକି କ'ଣ ନା ଏଇଟା ଆମର ହୋଲ୍ଡ ମସଲକୁ ହୋଲ୍ଡ କରିବା ପାଇଁ ହେଲ୍ପ କରେ, ଯେଉଁଟାକି ସର୍ଜରୀ ଟାଇମ୍ରେ ହିପ୍ ସର୍ଜରୀ ହେଉ, ଯଦି କିଛି ହିପ୍ର ସର୍ଜରୀ ହେଉଛି, ନହେଲେ ଆମର ନିର ଜଏଣ୍ଟ କିଛି ଯଦି କିଛି ସର୍ଜରୀ ହେଉଛି। ମୁଁ କ'ଣ କହିଲି ନା ହିପ୍ ଆଉ ନିର ଯଦି କିଛି ସର୍ଜରୀ ହେଉଛି, ସେଇ କେସ୍ରେ ଆମେ ମାଥିଉ ରିଟ୍ରାକ୍ଟର ୟୁଜ୍ କରୁଛେ, ଠିକ୍ ଅଛି। ଇମେଜ୍ ଦେଖିଲେ ଜାଣିପାରିବ ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିଲେ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଷ୍ଟାର ମାର୍କ କରିକି ଲେଖ। ଯେତିକି ବି ଆମେ ପଢ଼ଉଛୁ ସବୁ କିଛି ସିଓର ସିଲେକ୍ସନ୍ ରହୁଛି। ତୁମେ ଏମ୍ସ ଦିଅ, ଯେଉଁ ଯେକୌଣସି ବି ଏକ୍ଜାମ୍ ଦିଅ, ଇମେଜ୍ ବେସ୍ ଯାହା ବି ଆମେ ଏଇଠି ପଢ଼ିବାର ଥିବ, ସବୁ କିଛି ଆମେ ଇମେଜ୍ ବେସ୍ଡକୁ ଏଇଠି ପଢ଼ିବା, ଠିକ୍ ଅଛି। ଗୋଟେ ବି ବାହାରୁ ଯିବନି, ଠିକ୍ ଅଛି। ନେକ୍ସଟ କହିଲା କ'ଣ ଦେଖିବା। ନେକ୍ସଟ ଗୋଟେ ଦେଖ, ସେମ୍ ଇମେଜ୍ ରଖିଛି। ଦେଖ, ସେମ୍ ଇମେଜ୍ ଭଳିଆ ଦେଖାଯାଉଛି, କିନ୍ତୁ ଏହାର ନାଁ ଅଲଗା, ଠିକ୍ ଅଛି। ଟିକେ ଟିକେରେ ଡିଫରେନ୍ସରେ ଇମେଜ୍ ବେସ୍ଡ ଭୁଲ ହେଇଯିବ, ସେଥିପାଇଁ ସବୁବେଳେ ଦେଖିକି ଇମେଜ୍ ବେସ୍ଡକୁ ମାର୍କ କରିକି ମନେ ରଖିବ, ଠିକ୍ ଅଛି। ଆମର ଦେଖ, ଏଇଠି ଗୋଟେ ଇମେଜ୍ ରଖିଛି, ଯାହା ଏହାର ଇମେଜ୍ର ନାଁ କ'ଣ ନା କ୍ରାଇଲ୍ ରିଟ୍ରାକ୍ଟର, CRILE, କ୍ରାଇଲ୍ ରିଟ୍ରାକ୍ଟର। ଆକୁ କ'ଣ କହିଲେ ଆମେ ନା କ୍ରାଇଲ୍ ରିଟ୍ରାକ୍ଟର, ଠିକ୍ ଅଛି। କ୍ରାଇଲ୍ ରିଟ୍ରାକ୍ଟରଟା ଆମେ କେଉଁଠି ୟୁଜ୍ କରିବା ନା କିଛି ଗୋଟେ ଅର୍ଗାନର ଯଦି କିଛି ସର୍ଜରୀ କରୁଛେ, ନହେଲେ କିଛି ଟିସ୍ୟୁକୁ ଯଦି ଆମର ସର୍ଜିକାଲ ସାଇଟ୍ରେ ଆମର ଖୋଲିକି ଯଦି ଆମର କ'ଣ କରିବାର ଅଛି, ରିଟ୍ରାକ୍ଟ କରିକି ରଖିବାର ଅଛି, ଆମର ହୋଲ୍ଡ କରିବାର ଅଛି ଅର୍ଗାନ ଟିସ୍ୟୁ ସର୍ଜରୀ ଟାଇମ୍ରେ, ତାହେଲେ ଆମେ କ୍ରାଇଲ୍ ରିଟ୍ରାକ୍ଟର ୟୁଜ୍ କରିବା, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ନେକ୍ସଟ ଇମେଜ୍ କ'ଣ କହିଲା ଦେଖ। ନେକ୍ସଟ ଇମେଜ୍ ଗୋଟେ ଏଇ ଟାଇପ୍ର ଅଛି, ଯେଉଁଟାକି ତାର ଉପରେ ଦେଖ ଏମିତି ଗୋଟେ ହୋଲୋ ଟାଇପ୍ର ଅଛି, ତଳେ ବି ସେମିତି ଗୋଟେ ହୋଲୋ ଟାଇପ୍ର ଅଛି, ଯେଉଁଟା ବଙ୍କା ହେଇକି ଉପରେ ଅଛି, ତଳେ କିନ୍ତୁ ଷ୍ଟ୍ରେଟ୍ରେ ସିଧା ଅଛି। ସେଇଟା କ'ଣ କହିବା ନା ସେଇଟା କହିବା ଗ୍ରୀନ୍ ରିଟ୍ରାକ୍ଟର, ଠିକ୍ ଅଛି। ଆକୁ କ'ଣ କହିବାରେ ନା ଗ୍ରୀନ୍ ରିଟ୍ରାକ୍ଟର। ମନେ ରହିଯିବ ସମସ୍ତଙ୍କର। ଆକୁ କ'ଣ କହିଲେ ଆମେ ନା ଗ୍ରୀନ୍ ରିଟ୍ରାକ୍ଟର। ଗ୍ରୀନ୍ ରିଟ୍ରାକ୍ଟରଟା ଆମେ କେଉଁଠି ୟୁଜ୍ କରିବା ନା ଯଦି କିଛି ଆମର ଜେନେରାଲ ନେକ୍ ସର୍ଜରୀ, ଯଦି କିଛି ଆମର ବେକର କିଛି ନେକ୍ର ସର୍ଜରୀ ଥାଏ, ତାହେଲେ ସେଇ କେସ୍ରେ ଆମେ ୟୁଜ୍ କରିପାରିବା। ଆଉ କେସ୍ରେ କେଉଁ ୟୁଜ୍ କରିପାରିବା? ଆମେ ଜାଣିଛେ ବେକରେ ଆମର କେଉଁ ଥାଇରଏଡ଼ ଗ୍ଲାଣ୍ଡ ରହୁଛି, ଯେଉଁଟାକି ନେକ୍ ରିଜନରେ ଥାଇରଏଡ଼ ଗ୍ଲାଣ୍ଡର ଯଦି କିଛି ସର୍ଜରୀ ହେଉଛି, ତାହେଲେ ଆମେ ଏଠାକୁ ୟୁଜ୍ କରିପାରିବା। କେଉଁ ସର୍ଜରୀ କହିଲି ନା ଥାଇରଏଡ଼ ସର୍ଜରୀ, ଆଉ ତାର କ'ଣ କହିଲି? Neck surgery, thyroid neck ସର୍ଜରୀରେ ଆମେ କେଉଁ ଗ୍ରୀନ୍ ରିଟ୍ରାକ୍ଟରକୁ ଆମେ ୟୁଜ୍ କରିପାରିବା, ଠିକ୍ ଅଛି। ନେକ୍ସଟ ଇମେଜ୍ କ'ଣ କହିଲା ଦେଖିବା। ନେକ୍ସଟ ଇମେଜ୍ କହିଲା ଦେଖ, ସେମ୍ ଯେଉଁ ଟାଇପ୍ର ଗୋଟେ ହାତରେ ଧରିବା ପାଇଁ ଗୋଟେ ଅଛି ଏମିତି ବଙ୍କାର ଭଳିଆ, ଠିକ୍ ଅଛି। ଏଇଟା ବି ଗୋଟେ ରିଟ୍ରାକ୍ଟର। ଏଇ ରିଟ୍ରାକ୍ଟରର ନାଁ କ'ଣ ରହିଲା? Richardson retractor. ପରୀକ୍ଷାରେ ପଡ଼ିଥିଲା, ଇମ୍ପୋର୍ଟାଣ୍ଟ ଜିନିଷ, ରିଚାର୍ଡସନ୍ ରିଟ୍ରାକ୍ଟର, ଠିକ୍ ଅଛି। ସମସ୍ତେ ଜାଣିପାରିବ ଇମେଜ୍ ଦେଖିକି ଏଇଟା କେଉଁ ଇମେଜ୍ କହିଲେ ଆମେ ରିଚାର୍ଡସନ୍ ରିଟ୍ରାକ୍ଟର, ଠିକ୍ ଅଛି। ଯେଉଁଟାକି ଏଇଟା କେଉଁ କେସ୍ରେ ୟୁଜ୍ କରିବା ନା ଯେଉଁଟାକି ଆମର ଗୋଟେ ରିଟ୍ରାକ୍ଟ କରିବା ପାଇଁ, ପୁସ୍ ବ୍ୟାକ୍ କରିବା ପାଇଁ ଆମେ ଏଇଟାକୁ ୟୁଜ୍ କରୁ। ଯେଉଁଟାକି ଆମର କ'ଣ ଯେତେବେଳେ ଟିସ୍ୟୁ କି ମସଲ୍ କି ବୋନ୍ କିଛି ବି ଆମେ ଗୋଟେ ହୋଲ୍ଡ କରିକି ରଖିବା ପାଇଁ ସର୍ଜରୀ ଟାଇମ୍ରେ ଆମେ ରିଚାର୍ଡସନ୍ ରିଟ୍ରାକ୍ଟର ୟୁଜ୍ କରୁ, ଠିକ୍ ଅଛି। ଦେଖିବା ନେକ୍ସଟ ଇମେଜ୍ କ'ଣ କହିଲା। ନେକ୍ସଟ ଇମେଜ୍ 14 ନମ୍ବର ନାହିଁ, ଯେଉଁଟାକି 15 ନମ୍ବର ଆମର ଗୋଟେ ଇମେଜ୍ ରଖିଛୁ, ଯେଉଁଟା କ'ଣ ସେ ନାଁଟା ହେଉଛି ଗଇଲେଟ୍ ରିଟ୍ରାକ୍ଟର, ଠିକ୍ ଅଛି। ଆ ନାଁ କ'ଣ କହିଲେ ଆମେ? ଗଇଲେଟ୍ ରିଟ୍ରାକ୍ଟର, ଠିକ୍ ଅଛି। ଗଇଲେଟ୍ ରିଟ୍ରାକ୍ଟର ଆମେ କ'ଣ ପାଇଁ ୟୁଜ୍ କରିବା? ଦେଖ, ଏଇଟା ଗୋଟେ ଯେଉଁ ଆଗରେ ଯେମିତି ବି ସେମ୍ ଆକାରର ଅଛି, ପଛରେ ବି ଠିକ୍ ସେମିତି ସେମ୍ ଭଳିଆ ଅଛି, ମାନେ ମୋଡ଼ି ହେଇକି ରହୁଛି, ଯେଉଁଟାକି ଆମର କ'ଣ ଦୁଇଟା ଟାଇପ୍ର ସେ ଦୁଇଟା ଜାଗାରେ ଟିସ୍ୟୁକୁ ହୋଲ୍ଡ କରିକି ରଖିପାରିବ, ରିଟ୍ରାକ୍ଟ କରିକି ରଖିପାରିବ, ଯେଉଁଟାକି ଆମେ ତା ନାଁ କ'ଣ କହିଲେ ନା ଗଇଲେଟ୍ ରିଟ୍ରାକ୍ଟର। ଯେଉଁଟାକି ଆମେ ତାକୁ ୟୁଜ୍ କରି କେଉଁଠି କରିବା ନା ଆମର ଟିସ୍ୟୁ ଯଦି ମସଲ୍, ଯଦି କିଛି ମସଲ୍ର ଆମେ ରିଟ୍ରାକ୍ଟ କରିବା ପାଇଁ ଥାଏ, ତାହେଲେ ଗଇଲେଟ୍ ରିଟ୍ରାକ୍ଟର ୟୁଜ୍ କରୁ। ଯେଉଁଟାକି ଆମର ଆକ୍ସିଡେଣ୍ଟାଲ କିଛି ଇଞ୍ଜୁରି ହେଉଛି କି ଆମର କିଛି ବୋନ୍ର କିଛି ସର୍ଜରୀ ହେବାର ଅଛି, ଠିକ୍ ଅଛି, ଆମେ କେଉଁ ୟୁଜ୍ କରିବା ନା ଗଇଲେଟ୍ ରିଟ୍ରାକ୍ଟରକୁ ୟୁଜ୍ କରିକି ଆମେ ସର୍ଜରୀ କରିବା, ଠିକ୍ ଅଛି। ନେକ୍ସଟ ଇମେଜ୍ କ'ଣ ରହିଲା? ନେକ୍ସଟ ଇମେଜ୍ ଦେଖ, ଗୋଟେ ତୁମକୁ ଭଲ ଇମେଜଟା, ପ୍ରାୟ ଇମ୍ପୋର୍ଟାଣ୍ଟ ବହୁତ, ଷ୍ଟାର ମାର୍କ କରିକି ଲେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇମେଜ୍, ଠିକ୍ ଅଛି। ଆ ନାଁ କ'ଣରେ? ଆର୍ମି ନାଭି ରିଟ୍ରାକ୍ଟର। ଆ ନାଁ କ'ଣ କହିଲି ମୁଁ? ଆର୍ମି ନାଭି ରିଟ୍ରାକ୍ଟର, ଠିକ୍ ଅଛି। ଆ ନାଁ କ'ଣ କହିଲି ମୁଁ? ଆର୍ମି ନାଭି ରିଟ୍ରାକ୍ଟର। ମନେ ରହିଯିବ ସମସ୍ତେ। ଆ ନା କ'ଣ? ଏଇ ଇମେଜ୍ ଦେଖିଲେ କ'ଣ ରହିବ? ଏ ଦେଖ, ଏଇଠି ଗୋଟେ ଯଦି ଚାରିକୋଣ ଏମିତି ରହୁଛି, ଦେଖ, ଏଇ ଟାଇପ୍ର ଯଦି ଇମେଜ୍ ରହୁଛି ରିଟ୍ରାକ୍ଟ କରି ରଖିବା ପାଇଁ, ତାହେଲେ ସେଇ କେସ୍କୁ କହିବା ଆର୍ମି ନାଭି ରିଟ୍ରାକ୍ଟର। ଆଉ ମଝିରେ ଗୋଟେ କ'ଣ ହୋଲ୍ ଟାଇପ୍ର ଥିବ, ଯେଉଁଟାକି ତା ନାଁ କ'ଣ କହିବା? ଆର୍ମି ନାଭି ରିଟ୍ରାକ୍ଟର। ଏଇଟା କେଉଁ କେସ୍ରେ ୟୁଜ୍ କରିବା ନା, ଏଇଟା ଆମର ଯଦି କିଛି ସୁପରଫିସିଆଲି ଇନସିଜନ୍ ରହୁଛି, ସୁପରଫିସିଆଲି ଯଦି ଆମେ ଟିସ୍ୟୁର କିଛି ଇନସିଜନ୍ କରୁଛେ, ସେ ଟିସ୍ୟୁକୁ ହୋଲ୍ଡ କରି ରଖିବା ପାଇଁ ଆମେ ଆର୍ମି ନାଭି ରିଟ୍ରାକ୍ଟର ୟୁଜ୍ କରିପାରିବା। ଆଉ ଆବଡୋମିନାଲ ସର୍ଜରୀରେ ବି ଆମର ଆର୍ମି ନାଭି ରିଟ୍ରାକ୍ଟରଟା ୟୁଜ୍ କରାଯାଏ। ଠିକ୍ ଅଛି। ଏଇଟା ଗୋଟେ ଇମେଜଟା, ଏଇଟା ତ ସମସ୍ତେ ପ୍ରାୟତଃ ଜାଣିଥିବ ମୁଁ ଯେତିକି ଭାବୁଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମର କ'ଣ, ଏଇଟା କେଉଁ ଇମେଜ୍ ରହିଲା? ଏଇଟା କୁହାଯାଏ ଆମର ଅଟୋସ୍କୋପ୍। ଏଇଟା କ'ଣ କହିଲେ ଆମେ? ଅଟୋସ୍କୋପ୍। ଠିକ୍ ଅଛି। ଅଟୋସ୍କୋପ୍ କେଉଁ ରିଲେଟେଡ଼ ଯାଉଛି? ଅଟୋସ୍କୋପ୍ ମାନେ ରିଲେଟେଡ଼ ଜାଣିଛେ କ'ଣ? ଆମର ଇୟର୍ ରିଲେଟେଡ଼ ଯାଉଛି। ଆମର ଇୟର୍ ରିଲେଟେଡ଼ ଯାଉଛି ନା ନାହିଁ? ତାମାନେ କ'ଣ ଆମେ ଜାଣିଲେ, ଅଟୋସ୍କୋପ୍ ଆମେ ୟୁଜ୍ କରିବା କ'ଣ? ଇୟର୍ର ଭିଜୁଆଲାଇଜ୍ କରିବା ପାଇଁ। ମାନେ ଇୟର୍ କେଉଁ ପାର୍ଟ? ଅଡ଼ିଟୋରି କେନାଲ ଯେଉଁ ରହୁଛି, ଆଉ ତାର କ'ଣ ଇଷ୍ଟଚିଆନ୍ ଆମର ଯେଉଁ ରହୁଛି ଇଷ୍ଟଚିଆନ୍ ଟ୍ୟୁବ୍, ଆଉ ତାକୁ କ'ଣ କହୁଛେ ଆମେ? ଟିମ୍ପାନିକ୍ ମେମ୍ବ୍ରେନ୍ ବି ଆମେ ଚେକ୍ କରିବା ପାଇଁ ଆମର ଅଟୋସ୍କୋପ୍ ୟୁଜ୍ କରୁ, ଯେଉଁଟାକି ଇୟର୍ ରିଲେଟେଡ଼ ଯାଉଛି। ଠିକ୍ ଅଛି। ସବୁବେଳେ ମନେ ରଖିବ, ଏଇ ଯେଉଁ ଅଟୋସ୍କୋପ୍ ଆମେ ୟୁଜ୍ କରୁ ସବୁବେଳେ କେତେବେଳେ ନା, ଯଦି ଆମର ଇୟର୍ ଇରିଗେସନ୍, ଯଦି କିଛି ଇୟର୍ର ଇରିଗେସନ୍ କରିବାର ଅଛି, ନହେଲେ କ୍ୟାଲୋରି ଟେଷ୍ଟ ଯଦି କରିବାର ଅଛି, ସେଇ କେସ୍ରେ ଆମର ଡକ୍ଟର ଅଲୱେଜ୍ ଅଟୋସ୍କୋପ୍କୁ ଆଗ କରନ୍ତି। କାହିଁକି ନା ଯଦି ତୁମେ ଇୟର୍ ଇରିଗେସନ୍ ଆଉ କଲୋନୋସ୍କୋପି ଯେଉଁ, ସରି, ଇୟର୍ ଇରିଗେସନ୍ ଆଉ କ୍ୟାଲୋରି ଟେଷ୍ଟ କରୁଛ, ତାହେଲେ ସେଇ କଣ୍ଡିସନରେ ଆମେ ପେସେଣ୍ଟର କାନରେ ୱାଟର ଦେଉ। ୱାଟର ଦେଲା ପରେ ଆମେ ଯଦି ୱାଟର ଦେଲା ପରେ ଯଦି ତାର କିଛି ଷ୍ଟିମୁଲେସନ୍ ଆସୁଛି, ସେଇ କଣ୍ଡିସନ୍ ଗୁଡ଼ାକ ଆମେ ଚେକ୍ କରୁ, ଯେଉଁଟାକି ପଜିଟିଭ୍ ଅର୍ ନେଗେଟିଭ୍ ସେଟା ଜଣାପଡ଼େ। କିନ୍ତୁ ଯଦି ତୁମେ ଇୟର୍ରେ ଦେଇଦେଲ, ଯଦି ତୁମେ ଅଟୋସ୍କୋପ୍ ନ କରିଥିବ, ଇୟର୍ର ଭିଜୁଆଲାଇଜ୍ ନ କରିଥିବ, ଯଦି ଟିମ୍ପାନିକ୍ ମେମ୍ବ୍ରେନ୍ କ'ଣ ଥିବ, ପରଫୋରେଟେଡ୍ ଥିବ, ଠିକ୍ ଅଛି, ଟିମ୍ପାନିକ୍ ମେମ୍ବ୍ରେନ୍ ଯଦି ପରଫୋରେଟେଡ୍ ଥିବ, ତାହେଲେ ତୁମେ ଯଦି ୱାଟର ଦେଇଦେଲ, ତାହେଲେ କ'ଣ ହେବ? ଟିମ୍ପାନିକ୍ ମେମ୍ବ୍ରେନ୍ ରପ୍ଚର ହେବାର ଚାନ୍ସ ଅଛି। ସେଥିପାଇଁ ଆମେ ଯେତେବେଳେ ବି ଇୟର୍ ଇରିଗେସନ୍ କରୁ, ନହେଲେ କ୍ୟାଲୋରି ଟେଷ୍ଟ କରୁ, ସବୁବେଳେ ଅଟୋସ୍କୋପ୍ ୟୁଜ୍ କରିକି ଭିଜୁଆଲାଇଜ୍ କଲା ପରେ ଆମେ ଏ ଟେଷ୍ଟକୁ କରୁ। ଠିକ୍ ଅଛି। ବୁଝିପାରିଲ ସମସ୍ତେ? ଭାବୁଛି ସମସ୍ତଙ୍କର ବୁଝା ପଡ଼ିଥିବ। ନେକ୍ସଟ ଇମେଜ୍ ଦେଖ। ନେକ୍ସଟ ଇମେଜ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି କ'ଣ ଏଇଟା ନା କ'ଣ? ଇମେଜ୍ର ନାଁ କ'ଣ? ଟୋନୋମିଟର। ଠିକ୍ ଅଛି। ଇମେଜ୍ର ନାଁ କ'ଣ ରହିଲା? ଟୋନୋମିଟର। ଠିକ୍ ଅଛି। ଟୋନୋମିଟର ଆମେ କେଉଁ କେସ୍ରେ ୟୁଜ୍ କରୁ ନା, ଆମେ ଆଇର ଯେଉଁ ଆମର ଗ୍ଲୁକୋମା ଯେତେବେଳେ କଣ୍ଡିସନ୍, ଆଇର ଗୋଟେ ଆବନର୍ମାଲିଟି ଯେତେବେଳେ ଗ୍ଲୁକୋମା କଣ୍ଡିସନ୍ ହୁଏ, ଗ୍ଲୁକୋମା କଣ୍ଡିସନ୍ ଆମେ ଜାଣିଛେ କ'ଣ? ଆଇଓପିଟା ଆମର କ'ଣ ଇନକ୍ରିଜ୍ ହୁଏ, ମାନେ କ'ଣ ଇଣ୍ଟ୍ରା ଅକ୍ୟୁଲାର ପ୍ରେସର ଆମର ଆଇର ଇନକ୍ରିଜ୍ ହେଇଯାଏ। ନର୍ମାଲ ଇଣ୍ଟ୍ରା ଅକ୍ୟୁଲାର ପ୍ରେସର କେତେରେ ନା 10ରୁ 21, 10ରୁ 21 mm ହେଇଛି। ଠିକ୍ ଅଛି। 10ରୁ 21 ଯଦି ତୁମକୁ କହେ ନର୍ମାଲ ଇଣ୍ଟ୍ରା ଅକ୍ୟୁଲାର ପ୍ରେସର। ଠିକ୍ ଅଛି। ଯଦି ଆମର ଆଇଓପି ଇନକ୍ରିଜ୍ ହେଇଯାଉଛି, ସେଇ କଣ୍ଡିସନରେ ଆମେ ଚେକ୍ କରିବା ପାଇଁ କେତେ ଆଇଓପି ବଢ଼ିଛି, ସେଇ କଣ୍ଡିସନ୍ ଆମେ ଟୋନୋମିଟର ୟୁଜ୍ କରୁ। କେଉଁ କଣ୍ଡିସନ୍ ଆମେ ଜାଣିଲେ ନା ଗ୍ଲୁକୋମା ଡିଜର୍ଡର କଣ୍ଡିସନରେ। ଠିକ୍ ଅଛି। ଭାବୁଛି ସମସ୍ତଙ୍କର ବୁଝା ପଡ଼ିଥିବ ଟୋନୋମିଟରକୁ। ତାପରେ ନେକ୍ସଟ ଦେଖ, କହିଲା ନେକ୍ସଟ କେଉଁ ଇମେଜ୍ ରହୁଛି ନା, ଏଇଟା ଗୋଟେ ଦେଖ ଇମେଜ୍ ଟାଇପ୍ର ଯେଉଁଟା ରହୁଛି। ଠିକ୍ ଅଛି। ଯେଉଁଟାକି ଏଇଟାକୁ ଏମିତି ଟାଇପ୍ର ଯଦି ଇମେଜ୍ ତୁମକୁ ଦେଖାଉଛି, ତାହେଲେ ତୁମ ସେ ଇମେଜ୍ ନା କ'ଣ କହିବରେ ନା ଅପଥାଲାମୋସ୍କୋପ୍। ଅପଥାଲାମୋସ୍କୋପ୍। ଠିକ୍ ଅଛି। ଅପଥାଲାମୋସ୍କୋପ୍, ସ୍କୋପ୍ ରିଲେଟେଡ୍ କ'ଣ? ଭିଜୁଆଲାଇଜ୍ କରିବା, ଯେଉଁଟାକି ଆମର ଅପଥାଲାମୋସ୍କୋପ୍ କେଉଁ କଣ୍ଡିସନରେ ୟୁଜ୍ ହେବ ନା, ଯେଉଁ ଆମର ଆଇ ରହୁଛି, I ବଲ୍କୁ ଆମେ ଚେକ୍ କରିବା ପାଇଁ ଅପଥାଲାମୋସ୍କୋପ୍ ୟୁଜ୍ କରୁ। ଠିକ୍ ଅଛି। ଯେଉଁଟାକି I ball ଭିତରେ ରେଟିନା ରହୁଛି, ଅପ୍ଟିକ୍ ନର୍ଭ ରହୁଛି, ଆଉ କ'ଣ ଭିଟ୍ରିୟସ୍ ହ୍ୟୁମର ରହୁଛି, ସେସବୁ ଜିନିଷକୁ ଆମେ ଭିଜୁଆଲାଇଜ୍ କରିବା ପାଇଁ କ'ଣ ୟୁଜ୍ କରୁ ରେ? ଅପଥାଲାମୋସ୍କୋପ୍। ଠିକ୍ ଅଛି। ଆଇର ଭିଜୁଆଲାଇଜେସନ୍ ପାଇଁ ଯଦି ତୁମକୁ ପଚାରେ ଏଇଟା କେଉଁ କଣ୍ଡିସନରେ ତୁମେ ୟୁଜ୍ କରିବ, ଅପଥାଲାମୋସ୍କୋପ୍ ଆମେ ଆଇର ଭିଜୁଆଲାଇଜେସନ୍ ପାଇଁ ଆମେ ୟୁଜ୍ କରୁ, ଇଣ୍ଟରନାଲି ଭିଜୁଆଲାଇଜେସନ୍ ପାଇଁ। ଠିକ୍ ଅଛି। ନେକ୍ସଟ ଏଇଟା ବହୁତ ପପୁଲାର ଇମେଜ୍, ଫେମସ୍ ଇମେଜ୍, ଯେଉଁଟାକି ତୁମେ ଦେଖିକି ଜାଣିପାରୁଥିବ। ଏଇଟା କେଉଁ ଇମେଜ୍ ରହୁଛି? ଏଇଟା ହେଉଛି ଗୋଟେ କ'ଣରେ? ଫିଟୋସ୍କୋପ୍। ଠିକ୍ ଅଛି। ଏଇଟା କ'ଣ କହିଲେ ଆମେ? ଫିଟୋସ୍କୋପ୍। ଠିକ୍ ଅଛି। ଫିଟୋସ୍କୋପ୍। ଫିଟୋସ୍କୋପ୍ ରିଲେଟେଡ୍ ଟୁ କ'ଣ? ଫିଟାଲ ରିଲେଟେଡ୍। ତାମାନେ କ'ଣ? ଫିଟାଲ ରିଲେଟେଡ୍ ମାନେ କ'ଣ? ସ୍କୋପ୍ ମାନେ ଭିଜୁଆଲାଇଜ୍ କି ଶୁଣିବା ପାଇଁ ଯେଉଁଟା ଫିଟୋସ୍କୋପ୍ ଆମେ ୟୁଜ୍ କରୁ କ'ଣ ନା ଫିଟାଲ ହାର୍ଟ ରେଟ୍କୁ, ଫିଟାଲର ହାର୍ଟ ରେଟ୍କୁ, ଫିଟାଲ ହାର୍ଟ ରେଟ୍କୁ ଚେକ୍ କରିବା ପାଇଁ। ଠିକ୍ ଅଛି। ଫିଟାଲ ହାର୍ଟ ରେଟ୍କୁ ଆମେ ଚେକ୍ କରିବା ପାଇଁ କ'ଣ ୟୁଜ୍ କରୁ? ଫିଟୋସ୍କୋପ୍। ଠିକ୍ ଅଛି। ଯେଉଁଟାକି ଆମେ ଫିଟାଲ ହାର୍ଟ ରେଟ୍କୁ ଚେକ୍ କରିବା ପାଇଁ ଆମେ ଯେତେବେଳେ ଗୋଟେ ବେବିଟା ଆମର ଫିଟାଲ ମଦର ୱୁମ୍ ଭିତରେ ଥାଏ, ତାହେଲେ ଆମେ ସେତେବେଳେ ଆମେ ଫିଟାଲ ହାର୍ଟ ରେଟ୍କୁ ଚେକ୍ କରିବା ପାଇଁ ଫିଟୋସ୍କୋପ୍ ୟୁଜ୍ କରୁ। ଠିକ୍ ଅଛି। ବୁଝିପାରିଲ ସମସ୍ତେ? ନେକ୍ସଟ ଇମେଜ୍ କ'ଣ କହିଲା ଦେଖିବା। ନେକ୍ସଟ ଇମେଜ୍ ଦେଖ, ଗୋଟେ କଣ୍ଟା ଟାଇପ୍ର ଦେଖ ଉପରେ ଅଛି, ଏଇ ଦୁଇ ସାଇଡ଼୍ରେ ଦୁଇ ପଟା କଣ୍ଟା ଟାଇପ୍ର ଅଛି, ଯେଉଁଟାକି ଆମର ଏଇ ଇମେଜ୍କୁ ନା ଆମେ କ'ଣ ଦେଉଛେ? ଇମେଜ୍କୁ ଦେଉଛେ ବେକମ୍ୟାନ୍ ଇଟନ୍ ରିଟ୍ରାକ୍ଟର। ମୁଁ କ'ଣ କହିଲି? ବେକମ୍ୟାନ୍ ଇଟନ୍ ରିଟ୍ରାକ୍ଟର। ଠିକ୍ ଅଛି। ଏଇଟା କ'ଣ କହିଲି ମୁଁ? ବେକମ୍ୟାନ୍ ଇଟନ୍ ରିଟ୍ରାକ୍ଟର। ଠିକ୍ ଅଛି। ଏଇଟା କେଉଁ କେସ୍ରେ ୟୁଜ୍ ହେବ ନା, ସବୁବେଳେ ମନେ ରଖିବ, ଏଇଟା ଆମର କିଛି ଗୋଟେ ନେକ୍ର ଯଦି ସର୍ଜରୀ ହେଉଛି କି କିଛି ଗୋଟେ ବ୍ୟାକ୍ର ଯଦି ଆମର ପିଠି ସାଇଡ଼୍ରେ ଯଦି କିଛି ସର୍ଜରୀ ହେଉଛି, ତାହେଲେ ଆମର ଏଇ ବେକମ୍ୟାନ୍ ରିଟ୍ରାକ୍ଟରକୁ ଆମେ ୟୁଜ୍ କରିବା। ବେକ୍ ରିଲେଟେଡ୍ ଟୁ ବ୍ୟାକ୍। ଠିକ୍ ଅଛି। ସେମିତି ମନେ ରଖିପାରିବ ତୁମେ, ବ୍ୟାକ୍ ସାଇଡ଼୍ରେ ଯଦି କିଛି ସର୍ଜରୀ ହେଉଛି, ତାହେଲେ ଆମେ ବେକମ୍ୟାନ୍ ଇଟନ୍ ରିଟ୍ରାକ୍ଟରକୁ ଆମେ ୟୁଜ୍ କରିବା। ଠିକ୍ ଅଛି। ଦେଖିବା, ଏଇ ଇମେଜ୍ ଦେଖିଲେ ସମସ୍ତେ ଜାଣିପାରିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ରଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ନେକ୍ସଟ ଆମର କ'ଣ? ଏଇଟା ଇମେଜର ନାଁ କ'ଣ? ଏଇ ଇମେଜର ନାମ ହେଉଛି କ'ଣ? ଏମ୍ ରିଟ୍ରାକ୍ଟର। ଏମ୍ ରିଟ୍ରାକ୍ଟର, ଠିକ୍ ଅଛି। ଏ ଇମେଜ୍ କ'ଣ କହିଲେ? ଏମ୍ ରିଟ୍ରାକ୍ଟର। ଏଇଟା କେଉଁ କେସ୍ରେ ୟୁଜ୍ ହେବ ସବୁବେଳେ ମନେ ରଖିବ। ଆମର ଯଦି କିଛି I ଲିଡ୍ର ଯଦି ସର୍ଜରୀ ହେଉଛି, ଆଇର ଯଦି କିଛି ସର୍ଜରୀ ହେଉଛି, ସେଇ କେସ୍ରେ ଆମେ କ'ଣ ୟୁଜ୍ କରିବା ନା ଏମ୍ ରିଟ୍ରାକ୍ଟର, ଠିକ୍ ଅଛି। ବୁଝିପାରିଲ? ଯେଉଁଟାକି ଅପଥାଲାମିକ୍ ସର୍ଜରୀ କେସ୍ରେ ଆମର ୟୁଜ୍ କରାଯାଏ। ଦେଖିବ, ଏଇ ଟାଇପ୍ର ଦାନ୍ତ ବାହାରିଥିବ, ତାହେଲେ ସେ କଣ୍ଡିସନକୁ ଆମେ କ'ଣ କହିଲେ? ଏମ୍ ରିଟ୍ରାକ୍ଟର। ମାନେ ଏଇଟା ସେପଟକୁ ବାହାରିଥିବ, ଠିକ୍ ଅଛି, ଏଇଟା ଏପଟକୁ ବାହାରିଥିବ, ସେ କଣ୍ଡିସନ ତୁମେ କ'ଣ କହିବ? ଏମ୍ ରିଟ୍ରାକ୍ଟର, ଠିକ୍ ଅଛି। ନେକ୍ସଟ ଇମେଜ୍ କ'ଣ ରହିଲା ଦେଖ। ନେକ୍ସଟ ଇମେଜ୍ ଦେଖ, ଏଇଟା ବି ଠିକ୍ ସେଇ ଟାଇପ୍ର ଅଛି, କିନ୍ତୁ ଏଇଟା ଟିକେ ଅଲଗା ଟାଇପ୍ର ଅଛି ୟାର ବ୍ୟାକ୍ ସାଇଡ଼୍ଟା, ଠିକ୍ ଅଛି। ଏଇଟା କ'ଣ କହିଲା? ଏଇଟାକୁ, ଏଇ ଯେଉଁ ଇମେଜଟାକୁ ଆମେ କ'ଣ କହିବା? ୱେଟଲର୍ନର ରିଟ୍ରାକ୍ଟର। ୱେଟଲେନର ରିଟ୍ରାକ୍ଟର ଆମେ ଏଇ କଣ୍ଡିସନକୁ କହିବା, ଏଇ ଯେଉଁ ଆମର ଇନଷ୍ଟ୍ରୁମେଣ୍ଟକୁ ଆମେ କହିବା, ଠିକ୍ ଅଛି। ଏଇଟା କେମିତି ଟାଇପ୍ର ଦେଖୁଛ? ଏଇଠୁ କଣ୍ଟା ଟାଇପ୍ର ତିନିଟା ଟାଇପ୍ର ଅଛି, ଏପଟେ ସେମିତି ଦୁଇଟା ଟାଇପ୍ର ଅଛି। ଯେଉଁଟାକି ଯଦି ତୁମକୁ କୁହାଯାଏ ଏଇଟା, ଏଇ ଇମେଜର ଦେଖି ତୁମେ ନାଁ କ'ଣ କହିବ? ୱେଟଲେନର ରିଟ୍ରାକ୍ଟର, ଠିକ୍ ଅଛି। ୱେଟଲେନର ରିଟ୍ରାକ୍ଟର ମନେ ରହିଯିବ ସମସ୍ତଙ୍କର, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ। ନେକ୍ସଟ ଦେଖ, ଏଇଟା ଗୋଟେ ଇମେଜ ରହିଛି, ଯେଉଁଟାକି ସେମ୍ ଟାଇପ୍ର। ଏଇଟା ଗୋଟେ ଏଇ ଟାଇପ୍ର, ଏପଟକୁ ଗୋଟେ ହାତ ଅଛି, ସେପଟକୁ ପୁଣି ଗୋଟେ ଅଛି, ଠିକ୍ ଅଛି। ଯଦି ଏମିତି ଇମେଜ ତୁମକୁ ଦେଖାହେଉଛି, ତାହେଲେ ଏଇ ଇମେଜର ନାଁ ରହୁଛି ଗୁଟୋ ରିଟ୍ରାକ୍ଟର, ଠିକ୍ ଅଛି। ଏଇ ଇମେଜର ନାଁ କ'ଣ କହିଲେ? ଗୁଟୋ ରିଟ୍ରାକ୍ଟର। ମୁଁ ଭାବୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ, ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ରହିବ, ହେଲା। ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଠିକ୍ ଅଛି। Image base series already start ହେଇସାରିଛି, ଠିକ୍ ଅଛି। ଯେତିକି ବି ଇମେଜ୍ ବେସ୍ଡ ଆମେ ପସିବୁଲ୍ କୋଶ୍ଚିନ୍ ସବୁ କିଛି ତୁମକୁ ଏଠି ଡିସ୍କ୍ରାଇବ୍ କରାଯିବ, ଠିକ୍ ଅଛି। ଗୁଟୋ ରିଟ୍ରାକ୍ଟର ଆମେ କେଉଁଠି ୟୁଜ୍ କରିବା ମନେ ରଖିବା। ଗୁଟୋ ରିଟ୍ରାକ୍ଟର ଆମର ଯଦି କିଛି ହ୍ୟାଣ୍ଡର ସର୍ଜରୀ ହେଉଛି, ଯଦି କିଛି ହାତର ସର୍ଜରୀ ହେଉଛି, ସେଇ କେସ୍ରେ ଆମେ ଗୁଟୋ ରିଟ୍ରାକ୍ଟର ୟୁଜ୍ କରିବା, ଠିକ୍ ଅଛି। ଯେଉଁଟାକି ଆମର ନହେଲେ ଆମର ଯଦି କିଛି ନ୍ୟୁରନ୍, କିଛି ନର୍ଭର ଆମର ଯଦି କିଛି ସର୍ଜରୀ ହେଉଛି, ନ୍ୟୁରୋଭାସ୍କୁଲାର ସର୍ଜରୀ ଯଦି କିଛି ରହୁଛି, ତାହେଲେ ଆମେ ଗୁଟୋ ରିଟ୍ରାକ୍ଟରକୁ ୟୁଜ୍ କରୁ, ଠିକ୍ ଅଛି। ଭାବୁଛି ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ନେକ୍ସଟ ବହୁତ ଆଗେ ଏଇଟା ଅଲରେଡ଼ି ବହୁତ ଥର ଏକ୍ଜାମ୍ରେ ପଡ଼ିଛି, ରିପିଟେଡ୍ କ୍ୱେଶ୍ଚିନ୍। ଏଇଟା କ'ଣ କହିଲେ? କପର, ଠିକ୍ ଅଛି। ଏଇଟା ଦେଖ ଇମେଜର କପର, ଏଇଟା କପର ଚିହ୍ନିବାର ଅଛି। ଆମେ ଜାଣିଛେ ଏଇଟା କପର ଟି, କିନ୍ତୁ ଏଇଟା କପର ଟିର କେଉଁଟା, ଠିକ୍ ଅଛି। ଆମ କପର ଟି ବି ବହୁତ ଡିଫରେଣ୍ଟ ଟାଇପ୍ର ଅଛି। ଏଇଟା ମନେ ରଖିବ, ଯଦି କପର ଟି ଏଇ ଟାଇପ୍ର ରହୁଛି ଦୁଇ ଟାଇପ୍ରେ, ତାହେଲେ ଏଇ କଣ୍ଡିସନକୁ ଆମେ କ'ଣ କହୁଛେ? କପର ଟି। ଏଇଟା କ'ଣ କହିଲେ? କପର ଟି 380A, ଠିକ୍ ଅଛି। ଏ କଣ୍ଡିସନକୁ ଆମେ କ'ଣ କହିଲେ? କପର ଟି 380 ଯେଉଁଟାକି ଆମର ଏଇଟା ଇନସର୍ଟ କେତେବେଳେ କରାଯାଏ? ଯେଉଁଟାକି ଆମର 5 days of unprotected sex, unprotected space ସେକ୍ସର, ତାପରେ ଆମର ଇଣ୍ଟରକୋର୍ସର 5 ଡେଜ୍ ଭିତରେ ଆମେ କପର ଟିକୁ ଇନସର୍ଟ କରୁ, ଠିକ୍ ଅଛି। କପର ଟି ଯେଉଁଟାକି 380A, ଠିକ୍ ଅଛି। ଇମେଜ୍ ଦେଖି ଜାଣିପାରିବ, ଇମେଜ୍ ବେସ୍ ପଡ଼େ, ତୁମେ 380A image ଦେଖି ଜାଣିପାରିବ ଏଇଟା 380A ବୋଲି ଇମେଜ୍ ବେସ୍ରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଦେଖ, ଏଇଟା ଗୋଟେ ଇମେଜ୍ ଅଛି, ଏଇଟା ଗୋଟେ, ସେଇଟା ଗୋଟେ ଅଲଗା ଟାଇପ୍ର ଇମେଜ୍ ଥିଲା। ଏଠି ଦେଖ ଗୋଟେ କେଉଁ ଟାଇପ୍ର ଇମେଜ୍ ଅଛି, ଠିକ୍ ଅଛି। ଏଇଟାକୁ ଆର ନାଁ କ'ଣ କହିଲେ? କପର ଟି, ଯେଉଁଟାକି ଆମର 200, ଠିକ୍ ଅଛି। କପର 200, ଏଇଟା ବି କପର ଟି, ଯେଉଁଟାକି ଆମର ୟୁଜ୍ କରୁ। ଆମେ ଜାଣିଛେ କ'ଣ, ଆମର ଯେଉଁ ଯେତେବେଳେ ଆମେ କଣ୍ଟ୍ରାସେପ୍ଟିଭ୍ ଟାଇପ୍ର ଆମେ ୟୁଜ୍ କରୁ, ଯେଉଁଟାକି ଆମର ଅଲରେଡ଼ି ଏଇଟା କେଉଁଥିରେ ପ୍ରିପେୟାର ହୁଏ? ଆଲୁମିନିୟମ କପର, ଠିକ୍ ଅଛି। ଏଇଟା କେଉଁଥିରେ ପ୍ରିପେୟାର ଅଛି ମନେ ରଖିବ, ଆଲୁମିନିୟମ କପର, ଠିକ୍ ଅଛି। ଆଲୁମିନିୟମ କପର ଏଇଟା ତିଆରି ହେଇଛି ଆଉ ଗ୍ଲାଡ ୱେୟାରରେ ଆମର ଏଇଟା ମାନେ ପ୍ରିପେୟାର ହେଇଛି, ଠିକ୍ ଅଛି। ବୁଝିପାରିଲ? କପର 200 ଏଇଟା ଦେଖିଲେ ଜାଣିପାରିବ ଇମେଜକୁ। ନେକ୍ସଟ ଇମେଜ କ'ଣ ରହିଲା ଦେଖିବା। ନେକ୍ସଟ ଇମେଜ ଦେଖ, ଏଇଟା ବି ଗୋଟେ କେଉଁ କଲର ଟାଇପ୍ର ଅଛି। ଏଇଟା ସେଇଟା କପର ଥିଲା, ଏଇଟା କେଉଁ ଟାଇପ୍ର ଦେଖ କଲର ଅଛି। ୟାର ନାଁ ହେଉଛି କ'ଣ ରେ? ନୋଭାଟି। ଆର ନାଁ କ'ଣ କହିଲେ ଆମେ? ନୋଭାଟି, ଠିକ୍ ଅଛି। ନୋଭାଟି ଆମେ କେଉଁଠି ୟୁଜ୍ କରିବା ସବୁବେଳେ ମନେ ରଖିବ। ନୋଭାଟି ବି ଆମେ ସେଇ କଣ୍ଟ୍ରାସେପ୍ଟିଭ୍ ଟାଇପ୍ର ୟୁଜ୍ କରିବା। ତା ସହିତ ନୋଭାଟିକୁ ଆମେ କେତେ ଟାଇମ୍ ଯାଏ ୟୁଜ୍ କରିପାରିବା ନା 5 year, 3 to 5 year ଯାଏ ଆମେ ଭିତରେ ୟୁଜ୍ କରିପାରିବା ନୋଭାଟିକୁ, ଠିକ୍ ଅଛି। 3 ଟୁ 5 ଇୟର୍ ଭିତରେ ନୋଭାଟିକୁ ଆମେ ୟୁଜ୍ କରିପାରିବା, ଯେଉଁଟାକି ମେଡ୍ ଅପ୍ ଅଫ୍ କେମିତି କନସିଷ୍ଟ ହେଇଛି ସେଟାକୁ ନା ପଲିଇଥିଲିନ୍। ମନେ ରଖିବ, ଏଇଟା କନଷ୍ଟିଚ୍ୟୁସନ୍ ମାନେ କନଷ୍ଟିଚ୍ୟୁଟ୍ ବି ଦରକାର, ମେଡ୍ ଅପ୍ କେମିତି ତିଆରି ହେଇଛି, ସେଟା କ'ଣ ରହୁଛି, କେଉଁ ଆମର କେଉଁଥିରେ ତିଆରି ହେଇଛି, ସେଇଟା ଆମର ପ୍ରାୟତଃ ଏକ୍ଜାମ୍ରେ ପଡ଼ିପାରେ। ସେଥିପାଇଁ ଆମେ ସବୁ ଜିନିଷକୁ କଭର କରିବା, ଠିକ୍ ଅଛି। ପଲିଥାଇଲିନ୍ ଆଉ କ'ଣ ରହୁଛି ତା ସହିତ? ପଲିଥାଇଲିନ୍ ସହିତ କପର ୱେୟାର ରହୁଛି, ଠିକ୍ ଅଛି। କପର ୱେୟାର ରହୁଛି, ଏଇଟା ହେଉଛି କପର ୱେୟାର। ଆଉ ତା ସହିତ କ'ଣ ରହୁଛି? ଏଇଟା ଯେଉଁ ପାର୍ଟଟା ରହୁଛି ପଲିଥାଇଲିନ୍, ଠିକ୍ ଅଛି। ବୁଝିପାରିଲେ? ସମସ୍ତଙ୍କୁ ବୁଝା ପଡ଼ିଥିବ। ଏଇଟା ଯଦି ତୁମର ଏମିତି ଇମେଜ୍ ପଡ଼େ, ତାହେଲେ ତୁମେ କ'ଣ କହିବ ତାକୁ ନା ନୋଭାଟି, ଠିକ୍ ଅଛି। ନୋଭାଟି ଆମେ କହିଲେ। ନେକ୍ସଟ କ'ଣ କହିଲା? ନେକ୍ସଟ ଇମେଜ୍ ଦେଖ, ଯେଉଁଟାକି ଗୋଟେ ଏଇ ଟାଇପ୍ର ଗୋଟେ ଥିବ ଇମେଜ୍, ଠିକ୍ ଅଛି। ଆର ଉପର ସାଇଜ୍ରେ ଏମିତି ଟାଇପ୍ର ଥିବ, ତଳେ ଏମିତି ଗୋଟେ ୱେୟାର ଟାଇପ୍ର ଥିବ। ସେଇଟାକୁ କ'ଣ କହିଲେ? ଏଇ ଇମେଜଟାର ନାଁ କ'ଣ? ମଲ୍ଟି ଲୋଡେଡ଼, ଠିକ୍ ଅଛି। ଏଇଟାକୁ କ'ଣ କହିଲେ? ମଲ୍ଟି ଲୋଡେଡ଼, ଠିକ୍ ଅଛି। ଏଇଟା କ'ଣ କହିଲେ ଆମେ? ମଲ୍ଟି ଲୋଡେଡ଼, ଠିକ୍ ଅଛି। ଭାବୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯେଉଁଟାକି ଆମେ ଏଇଟା କେତେ ବର୍ଷ ଯାଏଁ ୟୁଜ୍ କରିପାରିବା? ଏଇଟା ବି 5 ଇୟର୍ ଯାଏଁ ଆମେ ୟୁଜ୍ କରିପାରିବା, ଠିକ୍ ଅଛି। 5 ଇୟର୍ ପରେ ଆମେ ଏଇଟା ଡକ୍ଟରଙ୍କୁ ଆସି ଦେଖା କରିକି ପୁଣି ଆଉଥରେ ତାକୁ ପୁଣି ରିଇନସର୍ଟ କରିବା, ଠିକ୍ ଅଛି। ବୁଝିପାରିଲ? ଏଇ ଇମେଜ୍ ପଡ଼ୁଛି, ତା ନାଁ କ'ଣ କହିଲେ? ମଲ୍ଟି ଲୋଡେଡ଼, ଠିକ୍ ଅଛି। ନେକ୍ସଟ ଇମେଜ୍ କ'ଣ ରହିଲା ଦେଖିବା।
ନେକ୍ସଟ ଇମେଜ୍ କ'ଣ କହିଲା? ଏଇଟା ବି ସେଇ ଦେଖ, ଏଇଟା ଉପରେ ବି ଏମିତି ଟାଇପ୍ର ଅଛି। ଯଦି ଏମିତି ଇମେଜ୍ ଦେଖିବା ପାଇଁ ମିଳୁଛି ବ୍ୟାକ୍ ସାଇଡ଼୍କୁ, ତାହେଲେ ଏଇଟାକୁ ଆମେ କ'ଣ କହିଲେ? ବେକମ୍ୟାନ୍ ରିଟ୍ରାକ୍ଟର, ବେକମ୍ୟାନ୍ ରିଟ୍ରାକ୍ଟର। ଠିକ୍ ଅଛି। ଆକୁ ଆମେ କ'ଣ କହିଲେ ରେ ନା ବେକମ୍ୟାନ୍ ରିଟ୍ରାକ୍ଟର, ଯେଉଁଟାକି ଆମେ କେଉଁ କେସ୍ରେ ୟୁଜ୍ କରିବା? ସବୁବେଳେ ମନେ ରଖିବ, ଯଦି କିଛି ସ୍ପାଇନାଲ୍ ସର୍ଜରୀ ହେଉଛି, ଯଦି ଆମର ଭର୍ଟିବ୍ରାଲ କଲମ ଭିତରେ ଯେଉଁ ସ୍ପାଇନାଲ୍ କର୍ଡ଼ ରହୁଛି, ତାର କିଛି ଯଦି ସର୍ଜରୀ ହେଉଛି, ନହେଲେ କିଛି ହିପ୍ ସର୍ଜରୀ। ମୁଁ କ'ଣ କହିଲି? ଯଦି ହିପ୍ ସର୍ଜରୀ ହେଉଛି, ନହେଲେ ସ୍ପାଇନାଲ୍ ସର୍ଜରୀରେ ଆମେ ବେକମ୍ୟାନ୍ ରିଟ୍ରାକ୍ଟରକୁ ୟୁଜ୍ କରିପାରିବା। ଠିକ୍ ଅଛି, ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ଦେଖିବା ନେକ୍ସଟ ଇମେଜ୍ କ'ଣ ରହୁଛି। ନେକ୍ସଟ ଇମେଜ୍ କହିଲେ ଦେଖ, ଏଇଟା ଗୋଟେ ସର୍ଜରୀ ପ୍ରୋସିଜର, ଠିକ୍ ଅଛି, ଯେଉଁଟାକି ଏଇଟା ଦେଖ, ଗୋଟେ ରିଟ୍ରାକ୍ଟର ରହୁଛି, ଠିକ୍ ଅଛି। ଏଇ ରିଟ୍ରାକ୍ଟରଟା କେଉଁ କେସ୍ରେ ୟୁଜ୍ କରିବା? ଏଇ ରିଟ୍ରାକ୍ଟରର ନାଁ କ'ଣ? ଠିକ୍ ଅଛି, ଏଇ ରିଟ୍ରାକ୍ଟର ନାଁ ହେଉଛି ଲୋନଷ୍ଟାର ରିଟ୍ରାକ୍ଟର। ରିଟ୍ରାକ୍ଟର ନାଁ କ'ଣ? ଲୋନେଷ୍ଟାର ରିଟ୍ରାକ୍ଟର। ଠିକ୍ ଅଛି, ବୁଝିପାରିଲ? ଏ ରିଟ୍ରାକ୍ଟର ନାଁ କ'ଣ? ଲୋନେଷ୍ଟାର ରିଟ୍ରାକ୍ଟର, ଯେଉଁଟାକି ଆମର କେଉଁ କେସ୍ରେ ୟୁଜ୍ ହୁଏ? ଯଦି ପେଡ଼ିଆଟ୍ରିକ୍ର କିଛି ସର୍ଜରୀ ଥାଏ, ହେମୋରଏଡ଼ କେସ୍ ସର୍ଜରୀ ଥାଏ, ନହେଲେ ଆମର କ'ଣ କିଛି ଗୋଟେ ସର୍ଜରୀ ପାଇଁ ଯଦି କିଛି ରହୁଛି, ହେମୋରଏଡ଼ ସର୍ଜରୀ ପାଇଁ ହେଇପାରେ, କିଛି ବି ସର୍ଜରୀ ପେଡ଼ିଆଟ୍ରିକ୍ର ରହୁଛି ଯଦି, ତାହେଲେ ଆମେ ଲୋନେଷ୍ଟାର ରିଟ୍ରାକ୍ଟରକୁ ୟୁଜ୍ କରିପାରିବା। ଠିକ୍ ଅଛି, ଇମେଜ୍ ଦେଖି ସମସ୍ତେ ଜାଣିପାରିବେ। ଏଇ ଇମେଜ୍ ଯଦି ପଡ଼େ, ତାହେଲେ ତୁମେ କ'ଣ କହିବ? ଲୋନେଷ୍ଟାର ରିଟ୍ରାକ୍ଟର। ଠିକ୍ ଅଛି, ନେକ୍ସଟ ଇମେଜ୍ ଦେଖିବା କ'ଣ ରହୁଛି। ନେକ୍ସଟ ଇମେଜ୍ ଦେଖ, ଗୋଟେ ଟାଇପ୍ର ରହୁଛି, ଠିକ୍ ଅଛି। ଏଇଟା ଗୋଟେ ଦେଖ, ଏଇ ଟାଇପ୍ର ଏମିତି ମୁନିଆ ଭଳିଆ ରହୁଛି, ଏପଟ ସାଇଡ଼୍ରେ ବି ଏମିତି, ବ୍ୟାକ୍ ସାଇଡ଼୍ରେ ବି ମୁନିଆ ଭଳିଆ ରହୁଛି। ଏଇ ଇମେଜ୍ର ନାଁ ତୁମେ ଦେଖି କ'ଣ କହିବ? ଇମେଜ୍ର ନାଁ ହେଉଛି ଗେଲ୍ପି। ଠିକ୍ ଅଛି, ଗେଲ୍ପି ରିଟ୍ରାକ୍ଟର। ତାହେଲେ ଇମେଜକୁ କ'ଣ କହିଲେ ଆମେ? ଗେଲ୍ପି ରିଟ୍ରାକ୍ଟର। ଠିକ୍ ଅଛି, ବୁଝିପାରିଲେ ସମସ୍ତେ ଇମେଜ୍ ଦେଖିକି? ଗେଲ୍ପି ରିଟ୍ରାକ୍ଟର କେଉଁ କେସ୍ରେ ୟୁଜ୍ କରିବା ନା ଟିସ୍ୟୁକୁ ହୋଲ୍ଡ କରିବା ପାଇଁ। ଯଦି ଆମେ ଟିସ୍ୟୁକୁ ହୋଲ୍ଡ କରୁଛେ, ଟିସ୍ୟୁକୁ ଗୋଟେ ସର୍ଜରୀ ଟାଇମ୍ରେ ଯଦି ଟିସ୍ୟୁକୁ ହୋଲ୍ଡ କରୁଛେ, ସେଇ କେସ୍ରେ ଆମେ ଗେଲ୍ପି ରିଟ୍ରାକ୍ଟର ୟୁଜ୍ କରିବା, ଯେଉଁଟାକି ଆମର ନି ଜଏଣ୍ଟର, ନି ଯେଉଁ ଟିସ୍ୟୁ ରହୁଛି, ନି ସର୍ଜରୀ କିଛି ରହିଲା, ନହେଲେ ଜଏଣ୍ଟର କିଛି ଯଦି ସର୍ଜରୀ ରହୁଛି, ସେଇ କେସ୍ରେ ଆମର ଗେଲ୍ପି ରିଟ୍ରାକ୍ଟରକୁ ଆମେ ୟୁଜ୍ କରୁ। ଠିକ୍ ଅଛି, ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ ଏତିକି ଯାଏଁ। ତାପରେ ନେକ୍ସଟ ଇମେଜ୍ କ'ଣ ରହିଲା ଦେଖିବା। ଠିକ୍ ଅଛି, ନେକ୍ସଟ ଇମେଜ୍ କ'ଣ କହିଲା ଦେଖିବା। ନେକ୍ସଟ ଇମେଜ୍ କ'ଣ କହିଲା ଦେଖ, ଏଇଟା ଗୋଟେ ଇମେଜ୍ ଟାଇପ୍ର ଦୁଇଟା ଅଛି। ଦେଖ, ଦୁଇଟା ଟାଇପ୍ର, ଦୁଇଟା ପାର୍ଟରେ ଅଛି। ଏଇଟା ଗୋଟେ ପାର୍ଟରେ ଅଛି, ଏପଟେ ଗୋଟେ ପାର୍ଟରେ ଅଛି। ଆଉ ବହୁତ ବଡ଼ ଇମେଜ୍ ଅଛି, ବହୁତ ବଡ଼ ରିଲେଟେଡ଼ ଆମେ କ'ଣ ଜାଣିଛେ ଗୋଟେ ଆବଡୋମିନାଲ, ମୋତେ ଲାଗୁଛି ଏଇଟା କିଛି ଆବଡୋମିନାଲ ରିଲେଟେଡ଼ ରହୁଛି, ଯେହେତୁ ଏଇଟା ଦେଖ ଗ୍ରାସ୍ପ କରିବା ପାଇଁ ରହୁଛି। ଠିକ୍ ଅଛି, ତିନିଟା ଟାଇପ୍ର ଅଛି, ମାନେ ତିନିଟା ଜାଗାରେ ସେ ଗ୍ରାସ୍ପ କରିବ। ଆମେ ଜାଣିଛେ ବଡ଼ ମସଲ ଆମର କେଉଁଠି ଆବଡୋମିନାଲ ୱାଲ୍ ଗୁଡ଼ା, ଯେଉଁଟା ବହୁତ ଷ୍ଟ୍ରଙ୍ଗ ମସଲ, ଠିକ୍ ଅଛି। ସେଇ ମସଲ ଗୁଡ଼ାକ ଆମର କ'ଣ, ସେଇ ମସଲକୁ ଆମେ ରିଟ୍ରାକ୍ଟ କରିବା ପାଇଁ ଆମେ କେଉଁ ସର୍ଜରୀ, ଆବଡୋମିନାଲ ସର୍ଜରୀ ରିଲେଟେଡ଼ ଯଦି ଆମେ ୟୁଜ୍ କରୁଛେ, ତାହେଲେ ୟାର ନାଁ କ'ଣ ରହୁଛି ଆମର? ବଉଲଫର୍, ଠିକ୍ ଅଛି, Balfour with bladder, Balfour with bladder, ଠିକ୍ ଅଛି। ତାପରେ କ'ଣ କହିଲେ? ବ୍ଲାଡର ବ୍ଲେଡ୍ ରିଟ୍ରାକ୍ଟର। ମନେ ରହିଯିବ ମୁଁ କ'ଣ କହିଲି? ଏ ବ୍ଲେଡ୍, ଏଇ ଦେଖିକି ତୁମେ ଏଇ ରିଟ୍ରାକ୍ଟର ନାଁ କ'ଣ, ଠିକ୍ ଅଛି। ଯେମିତି ବଡ଼ ଦେଖିବାକୁ ଇମେଜ୍, ତା ନାଁଟା ବି ସେମିତି ଠିକ୍ ବଡ଼। ବଲଫର୍ ୱିଥ୍ କ'ଣ କହିଲେ? Balfour with bladder blade retractor. ଠିକ୍ ଅଛି, ଇମେଜ୍ ଦେଖି ଜାଣିପାରିବ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ, ନେକ୍ସଟ କ'ଣ ରହିଲା। ନେକ୍ସଟ ଦେଖ, ସେଇ ଟାଇପ୍ର ଗୋଟେ ଇମେଜ୍ ରହିଛି, ଯେଉଁଟାକି ଆମର ଏଇ ଟାଇପ୍ର ହିଁ ଗୋଟେ ସେମ୍ ଟାଇପ୍ର ରହୁଛି, କିନ୍ତୁ ଏଇଠି ଗୋଟେ ରହୁଛି କ'ଣ, ଦୁଇଟା ଆମର ମୁଭମେଣ୍ଟ କରିବା ପାଇଁ ତାକୁ ଗୋଟେ ଦେଇଛି ଜଏଣ୍ଟ, ଠିକ୍ ଅଛି। ଯେଉଁଟାକି ଆମର ସେଇଟା, ଏଇଟା କେଉଁ ରିଟ୍ରାକ୍ଟର ଆମେ କହୁଛେ? ଯେଉଁଟାକି ଆମର କ'ଣ ଆଡସନ୍ ରିଟ୍ରାକ୍ଟର। ଏଇଟାକୁ କ'ଣ କହିଲେ ଆମେ? ଆଡସନ୍ ରିଟ୍ରାକ୍ଟର। ଦେଖିକି ସମସ୍ତେ ଜାଣିପାରିବ ଏଇଟା କେଉଁ ରିଟ୍ରାକ୍ଟର କହୁଛି। ଯଦି ତୁମ ପଡ଼େ ଇମେଜ୍ ବେସ୍ଡ ଆମର ପରୀକ୍ଷାରେ, ଏକ୍ଜାମ୍ରେ, ଏଇ ଇମେଜ୍କୁ ଦେଖି କ'ଣ କହିବ? ଆଡସନ୍ ରିଟ୍ରାକ୍ଟର, ଯେଉଁଟାକି ଆମେ କେଉଁ ୟୁଜ୍ କରୁ? ଯେତେବେଳେ ଆମର ସେରେବେଲମ୍, ଯଦି ବ୍ରେନ୍ର କିଛି ସେରେବେଲମ୍ ଆମର ସର୍ଜରୀ ହେଉଛି, ସେରେବେଲମ୍ ସର୍ଜରୀ କେସ୍ରେ ଆମେ ଆଡସନ୍ ରିଟ୍ରାକ୍ଟରକୁ ୟୁଜ୍ କରୁ। ଠିକ୍ ଅଛି, ଭାବୁଛି ଏତିକି ଯାଇ ସମସ୍ତଙ୍କୁ କ୍ଲିୟର ହେଇଥିବ, ବହୁତ ହେଲ୍ପଫୁଲ୍ ରହିଥିବ ଭିଡ଼ିଓ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହୁଛି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଦେଖିବା ନେକ୍ସଟ ଆମର ଇମେଜ୍ କ'ଣ ରହୁଛି। ନେକ୍ସଟ ଇମେଜ୍ ଦେଖ ରହୁଛି, ଏଇଟା ହେଉଛି ଗୋଟେ କେଉଁ ଟାଇପ୍ର ଦେଖ ଇମେଜ୍ ରହୁଛି। ଠିକ୍ ଅଛି, ଏମିତି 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 ଯେଉଁଟା ଟାଇପ୍ର ରହୁଛି, ଯେଉଁଟାକି ଆମେ ମୁଭମେଣ୍ଟ କରିପାରିବା। ଠିକ୍ ଅଛି, ଏଇଟା କ'ଣ କହିଲେ? ବୋନ୍ ଡିଷ୍ଟ୍ରାକ୍ଟର। ଏଟାକୁ ଆମେ କ'ଣ କହିଲେ? ବୋନ୍ ଡିଷ୍ଟ୍ରାକ୍ଟର। ତାମାନେ ଏଇଟା କେଉଁ ରିଲେଟେଡ୍ ଯାଉଛି? ବୋନ୍ ଡିଷ୍ଟ୍ରାକ୍ଟର ମାନେ କେଉଁ ରିଲେଟେଡ୍ ଯାଉଛି? ବୋନ୍ ରିଲେଟେଡ୍ ଯାଉଛି। ତାମାନେ ବୋନ୍ର ଯଦି କିଛି ସର୍ଜରୀ ରହୁଛି, ତାହେଲେ ଆମେ ସେଇ କେସ୍ରେ ରହୁଛେ। ତ ଏଇଟା ଆମେ କେଉଁ କେସ୍ରେ ୟୁଜ୍ କରିବା? ଯଦି ଦୁଇଟା ବୋନ୍କୁ ଆମେ କ'ଣ କରିବା ପାଇଁ, ଟାଣିବା ପାଇଁ, ପୁଲ୍ ଆଉଟ୍ କରିବା ପାଇଁ ଆମେ ଏଇ କେସ୍ଟାକୁ ବୋନ୍ ଡିଷ୍ଟ୍ରାକ୍ଟରକୁ ଆମେ ୟୁଜ୍ କରୁଛେ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ କ'ଣ ରହିଲା ଦେଖିବା ଇମେଜ୍। ନେକ୍ସଟ ଇମେଜ୍ ଏଇଟା ଅଲରେଡ଼ି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଫେମସ୍ ଇମେଜଟା, ଯେଉଁଟା ସିମ୍ପଲ୍ ଇମେଜଟା। ଠିକ୍ ଅଛି, ପ୍ରାୟତଃ ସମସ୍ତଙ୍କୁ ଜଣାଥିବ ଏଇଟା କ'ଣରେ। ଏଇଟା ହେଉଛି BP holder.
ଏଟାକୁ ବିପି ହୋଲ୍ଡର ବୋଲି ଆମେ କହୁ, ଠିକ୍ ଅଛି। ବିପି ହୋଲ୍ଡର ପୁଣି ବହୁତ ଗୁଡ଼ାକ ସାଇଜ୍ ଅଛି, ଠିକ୍ ଅଛି। ଯେଉଁଟାକି ଆମର ବିପି ହୋଲ୍ଡର ମାନେ ଏଇଟା ସ୍କାଲପେଲ୍ ଆମେ ଲଗାଉ, ଯେଉଁଟାକି ଇନସିଜନ୍ ଟାଇମ୍ରେ ଆମକୁ ଇନସିଜନ୍ କରିବା ପାଇଁ ଆମର ହେଲ୍ପଫୁଲ୍ ହୁଏ ସର୍ଜରୀ ଟାଇମ୍ରେ। ଏଇଟା କ'ଣ କହିବା ଆମେ? ବିପି ହୋଲ୍ଡର, ଠିକ୍ ଅଛି। ଦେଖିବା ନେକ୍ସଟ ଇମେଜ୍, ଯେଉଁଟାକି ଆମର ବିପି ହୋଲ୍ଡର। ମୁଁ କହିଲି ଟିକେ ପୂର୍ବରୁ କ'ଣ ବିପି ହୋଲ୍ଡରଟା, ଆମେ ବିପି ହୋଲ୍ଡରକୁ ଆମେ ଯଦି କିଛି ଫୋର୍ସେପ୍ ୟୁଜ୍ କରିକି ଯଦି କିଛି ସର୍ଜରୀ କରିବା ପାଇଁ, ଇନସିଜନ୍ ଦେବା ପାଇଁ ଆମେ ହେଲ୍ପ କରୁ, ଇନସିଜନ୍ କରୁ, ତାହେଲେ ଆମେ ବିପି ହୋଲ୍ଡରକୁ ୟୁଜ୍ କରୁ, ଠିକ୍ ଅଛି। ନେକ୍ସଟ ଇମେଜ୍ ଦେଖ ରହିଲା। ନେକ୍ସଟ ଇମେଜ୍ରେ କ'ଣ କହିଲା ଦେଖ। ଏଇଟା ଦେଖି ସମସ୍ତେ ଜାଣିପାରୁଥିବ ଏଇଟା କେଉଁ ଇମେଜ୍। ଏଇଟା ହେଉଛି କେଉଁ ଇମେଜ୍ରେ? ଆର୍ଟେରୀ ଫୋର୍ସେପ୍, ଠିକ୍ ଅଛି। ଆର୍ଟେରୀ ଫୋର୍ସେପ୍, ଆର୍ଟେରୀ ଫୋର୍ସେପ୍। ଏଇଟା କ'ଣ କହିଲେ ଆମେ? ଆର୍ଟେରୀ ଫୋର୍ସେପ୍, ଠିକ୍ ଅଛି। ଯେଉଁଟାକି ଆମର କିଛି ବୋନ୍ ରିଲେଟେଡ୍ କି ସର୍ଜରୀ ରହୁଛି କି ଆମର ଭେସେଲକୁ କିଛି କ୍ଲାମ୍ପ କରିବା ପାଇଁ, ଠିକ୍ ଅଛି। ଆମେ ଭେସେଲକୁ କ୍ଲାମ୍ପ କରିବା ପାଇଁ, ଆମେ ଭେସେଲ କି ସର୍ଜରୀ ଟାଇମ୍ରେ ଯଦି ଭେସେଲକୁ କ୍ଲାମ୍ପ କରିବା ପାଇଁ ଆମର କ'ଣ ୟୁଜ୍ କରୁ? ଆର୍ଟେରୀ ଫୋର୍ସେପ୍, ଠିକ୍ ଅଛି। କି ମସଲକୁ କିଛି ଗୋଟେ ଧରିକି କ୍ଲାମ୍ପ ଆମର ଧରିକି ରଖିବା ପାଇଁ ଆମେ ଆର୍ଟେରୀ ଫୋର୍ସେପ୍ ୟୁଜ୍ କରୁ, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ଏମିତି ଇମେଜ୍ ଯଦି ତୁମକୁ ପଡ଼େ, ତାହେଲେ ତୁମକୁ କ'ଣ କହିବ? ଆର୍ଟେରୀ ଫୋର୍ସେପ୍, ଠିକ୍ ଅଛି। ନେକ୍ସଟ ଇମେଜ୍ କ'ଣ ଦେଖିବା ଦେଖ। ନେକ୍ସଟ ଇମେଜ୍ ଗୋଟେ ସେମିତି ଟାଇପ୍ର ଅଛି। ନେକ୍ସଟ ଇମେଜ୍ ଦେଖ, ଏଇଟା କେଉଁ ରିଲେଟେଡ୍ ଯାଉଛି ରେ? ଏଇଟା ହେଉଛି ଆମର ଆର୍ଟେରୀ ଫୋର୍ସେପ୍ର, ଯେଉଁଟାକି ବୋନ୍ ହୋଲ୍ଡିଂ ଫୋର୍ସେପ୍। ମାନେ କ'ଣ? ବୋନ୍କୁ ହୋଲ୍ଡ କରି ରଖିବ, ମାନେ ବୋନ୍କୁ ସେ ଗୋଟେ ଜାଗାରେ ଗୋଟେ ହୋଲ୍ଡ କରି ରଖିବ ସର୍ଜରୀ ଟାଇମ୍ରେ, ଠିକ୍ ଅଛି। କ'ଣ କହିଲେ ତାହେଲେ ଆମେ? Bone holding forceps, ଠିକ୍ ଅଛି। ବୋନ୍ ହୋଲ୍ଡିଂ ଫୋର୍ସେପ୍, ଆକୁ କ'ଣ କହିଲେ ଆମେ? ବୋନ୍ ହୋଲ୍ଡିଂ ଫୋର୍ସେପ୍, ଯେଉଁଟାକି ଆମର ସର୍ଜରୀ ଟାଇମ୍ରେ ବୋନ୍କୁ ହୋଲ୍ଡ କରି ରଖିବ। ନେକ୍ସଟ ଇମେଜ୍ କ'ଣ ରହିଲା ଦେଖିବା। ନେକ୍ସଟ ଇମେଜ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇମେଜ୍, ଠିକ୍ ଅଛି। ଯେଉଁଟାକି ଆମର ଆକୁ ଅଦରୱାଇଜ୍ କ'ଣ କହୁ ଆମେ? ଜେପି ଡ୍ରେନ୍, ଠିକ୍ ଅଛି। ଆମେ ଅଦରୱାଇଜ୍ ତାକୁ କ'ଣ କହିଲେ ନା ଜେପି ଡ୍ରେନ୍। ଏଇଟା କ'ଣ କହିଲେ? ଜେପି ଡ୍ରେନ୍, ଠିକ୍ ଅଛି। ଯଦି ଆମର କିଛି ସର୍ଜରୀ ଟାଇମ୍ରେ, ଆମର ଯଦି ସର୍ଜରୀ ସରିଲା ପରେ ପୋଷ୍ଟ ପିରିୟଡ଼ରେ ଯେତେବେଳେ ଆମେ କରୁଛେ, ଠିକ୍ ଅଛି, ପୋଷ୍ଟ ଆମର ଯେତେବେଳେ ସର୍ଜରୀ ସରିଲା ପରେ ଆମେ ପେସେଣ୍ଟର କ'ଣ କରୁ? ଯେତେବେଳେ ସର୍ଜିକାଲ ସାଇଟ୍ରେ ଯଦି କିଛି ଫ୍ଲୁଇଡ଼ କଲେକ୍ସନ୍ ହୁଏ, ସେ ଫ୍ଲୁଇଡ଼କୁ ଆମେ ଏଇ ଗୋଟେ ପୋର୍ଟସରେ ଆମେ ଯେଉଁଟାକି ଜେପି ଡ୍ରେନେଜ୍ରେ ଆମେ ୟୁଜ୍ କରିକି ସେଟାକୁ ଯାହା ବି ଲିକ୍ୱିଡ଼ ଥିବ, ଯାହା ବି ଫ୍ଲୁଇଡ଼ କିଛି ୱେଷ୍ଟ ମ୍ୟାଟେରିଆଲ ଯେଉଁଟା ଆକାରରେ ଥିବ, ସେ ଫ୍ଲୁଇଡ଼କୁ ଆମେ ଏଇ ବଡି ଦ୍ୱାରା ରିମୁଭ୍ କରୁ। କାହା ଦ୍ୱାରା ନା ଜେପି ଡ୍ରେନ୍ ଦ୍ୱାରା, ଠିକ୍ ଅଛି। ଆଫ୍ଟର ସର୍ଜରୀ ପରେ ସେଟାକୁ ଇନସର୍ଟ କରାଯାଏ, ଠିକ୍ ଅଛି। ବୁଝିପାରିଲ? ନେକ୍ସଟ ରହିଲା କ'ଣ? ଏଇଟା ତ ଅଲରେଡ଼ି କମନ୍ ଇମେଜ୍, ଯେଉଁଟାକି ଦେଖିକି ଜାଣିପାରୁଥିବ ଏଇଟା କେଉଁ ଇମେଜ୍ରେ। ଏଇଟା ହେଉଛି ରାଇଲ୍ସ ଟ୍ୟୁବ୍। ଏଇଟା କ'ଣ କହିଲେ ଆମେ? ଏଇଟାକୁ କହିଲେ ରାଇଲ୍ସ ଟ୍ୟୁବ୍, ଠିକ୍ ଅଛି। ଏଇଟା କ'ଣ କହିଲେ ଆମେ? ରାଇଲ୍ସ ଟ୍ୟୁବ୍, ରାଇଲ୍ସ ଟ୍ୟୁବ୍, ଠିକ୍ ଅଛି। କେତେ ରାଇଲ୍ସ ଟ୍ୟୁବ୍ ଆମେ କେତେବେଳେ ୟୁଜ୍ କରୁ? ଯଦି କିଛି ଆମର ପେସେଣ୍ଟର କ'ଣ କିଛି ଯଦି ଆମର ପେସେଣ୍ଟକୁ ଏନପିଓ ରଖିବା ପାଇଁ, ଯେମିତିକି ଆମର ଏକ୍ଜାମ୍ପଲ୍ ଦେବି, ଯେମିତି ଆମର କିଛି ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ କେସ୍ରେ ବି ଆମେ ପେସେଣ୍ଟକୁ ଇନସର୍ଟ କରିଦେଉ, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରୁ, ଗ୍ୟାଷ୍ଟ୍ରିକ୍ ଲାଭେଜ୍ ଟାଇମ୍ରେ ବି ଆମେ ୟୁଜ୍ କରିପାରିବା, ଠିକ୍ ଅଛି। ଆଉ ଆମେ ଗାଭେଜ୍ ଟାଇମ୍ରେ ବି ୟୁଜ୍ କରୁ, ଠିକ୍ ଅଛି। ଆମେ ଗାଭେଜ୍ ଟାଇମ୍ରେ ବି ଆମେ ରାଇଲ୍ସ ଟ୍ୟୁବ୍କୁ ୟୁଜ୍ କରୁ, ଠିକ୍ ଅଛି। ବୁଝିପାରିଲ ରାଇଲ୍ସ ଟ୍ୟୁବ୍ କେଉଁ କେଉଁ କେସ୍ରେ ୟୁଜ୍ କଲେ? ଠିକ୍ ଅଛି। ଆମେ ଫ୍ଲୁଇଡ଼କୁ ଗାଭେଜ୍ ମାନେ କ'ଣ ଦେବା, ଯଦି କିଛି ଫ୍ଲୁଇଡ଼ ଆମେ ଦେଉଛେ, କିଛି ଫୁଡ଼୍ ପାର୍ଟିକଲ୍ ଆମେ ଦେଉଛେ ପେସେଣ୍ଟକୁ, ତାହେଲେ ୟୁଜ୍ କରିପାରିବା। ଲାଭେଜ୍ ମାନେ କିଛି ଆମର ପଏଜନସ୍ କେସ୍ରେ ଯଦି କିଛି ଆମର ଷ୍ଟୋମାକକୁ କ୍ଲିୟର କରିବା ପାଇଁ ଅଛି, ତାହେଲେ ଆମେ ଗ୍ୟାଷ୍ଟ୍ରିକ୍ ଆମର ଲାଭେଜ୍ରେ ବି ଆମେ ରାଇଲ୍ସ ଟ୍ୟୁବ୍ ୟୁଜ୍ କରିପାରିବା, ଠିକ୍ ଅଛି। ବୁଝିପାରିଲ? ନେକ୍ସଟ ଇମେଜ୍ କ'ଣ ରହିଲା ଦେଖ। ନେକ୍ସଟ ଇମେଜ୍ ଦେଖ। ଏଇଟା ଗୋଟେ ଯଦି ଏମିତି ଟାଇପ୍ର କିଛି ରହୁଛି, ଏମିତି ଟାଇପ୍ର ଟ୍ୟୁବ୍ ଯଦି କିଛି ରହୁଛି, ତାହେଲେ ତୁମେ ସେଇ ଟ୍ୟୁବ୍କୁ କ'ଣ କହିବ ରେ? ଏଇଟା କଲର୍ କୋଡ଼ିଂ ରହୁଛି, ଯେଉଁଟାକି ଆ ନାଁ ହେଉଛି କ'ଣ? ଆ ନାଁ ହେଉଛି ଆମର ସକ୍ସନ୍ କ୍ୟାଥେଟର, ଠିକ୍ ଅଛି। ଆ ନାଁ କ'ଣ କହିଲେ ଆମେ? Suction catheter. Suction catheter କେଉଁ ରିଲେଟେଡ୍ ରହୁଛି? ମାନେ ସକ୍ସନ୍ କରିବା ପାଇଁ ରିଲେଟେଡ୍ ରହୁଛି। ଯଦି କିଛି ଫ୍ଲୁଇଡ଼ ପାର୍ଟିକଲ୍ ରହୁଛି କି କିଛି ମ୍ୟୁକସ୍ ରହୁଛି, ତାହେଲେ ସେଇ କେସ୍କୁ ଆମେ ସକ୍ସନ୍ କରୁ। ଏଇଟା ଆମର ସକ୍ସନ୍ କ୍ୟାଥେଟର କେଉଁ କେସ୍ରେ ୟୁଜ୍ କରୁ? ଯେତେବେଳେ ଗୋଟେ ପେସେଣ୍ଟ କ'ଣ ଥାଏ, ଗୋଟେ ଟ୍ରାକିଓଷ୍ଟୋମିରେ ଥାଏ, ନହେଲେ କିଛି ଆମର ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ଯଦି ତାର କିଛି ଇନସର୍ଟ ହେଇଥାଏ, ଭେଣ୍ଟିଲେଟର ସପୋର୍ଟରେ ଥାଏ, ସେଇ କେସ୍ରେ ଆମର କ'ଣ ପେସେଣ୍ଟର ଆମର ଇଟି ଟ୍ୟୁବ୍ ଇନସର୍ଟ ହେଇଥାଏ, ପାଟିରେ ହେଇଥାଏ ନା ନାହିଁ? ତ ସେଇ କିଛି କେସ୍ରେ ଆମର ମ୍ୟୁକସ୍ ଯେଉଁ ବାହାରେ, ସେ ମ୍ୟୁକସ୍କୁ କ୍ଲିୟର କରିବା ପାଇଁ, ମ୍ୟୁକସ୍କୁ ୱାସ୍ ଆଉଟ୍ କରିବା ପାଇଁ ଆମେ ସକ୍ସନ୍ କ୍ୟାଥେଟର ୟୁଜ୍ କରୁ, ଠିକ୍ ଅଛି। ବୁଝିପାରିଲ? ଏମିତି ଯଦି ତୁମକୁ କ୍ୟାଥେଟର ଦିଏ, ତାହେଲେ ତୁମେ ତା ନାଁ କ'ଣ କହିବ? ସକ୍ସନ୍ କ୍ୟାଥେଟର, ଠିକ୍ ଅଛି। ନେକ୍ସଟ ଇମେଜ୍ ଦେଖିବା। ନେକ୍ସଟ ଇମେଜ୍ ଦେଖ ରହୁଛି। ନେକ୍ସଟ ଇମେଜ୍ କ'ଣ ରହୁଛି ରେ? ଏଇ ଟାଇପ୍ର ଇମେଜ୍ ରହୁଛି, ଯେଉଁଟାକି ଏଇଠି ଗୋଟେ ଡବା ଟାଇପ୍ର ରହୁଛି, ଠିକ୍ ଅଛି। ଏଇଟାକୁ ଆମେ କ'ଣ କହିବା? ଏଇଟାକୁ କହିବା ଆମେ ବ୍ରେଷ୍ଟ ପମ୍ପ। ଏଇଟାକୁ କ'ଣ କହିବା? Breast pump. ଏଇଟା କ'ଣ କହିଲେ ଆମେ? Breast pump. Breast pump କେତେବେଳେ କରିବା ନା ଯେତେବେଳେ ଗୋଟେ ମଦର ଯେତେବେଳେ ବ୍ରେଷ୍ଟ ମିଲ୍କକୁ ଆମେ କଲେକ୍ଟ କରୁ, ତାହେଲେ ବ୍ରେଷ୍ଟ ପମ୍ପ ଆମେ ୟୁଜ୍ କରୁ, ଠିକ୍ ଅଛି। ବ୍ରେଷ୍ଟ ପମ୍ପ ୟୁଜ୍ କରିକି ଆମେ ମିଲ୍କ ଗୁଡ଼ାକୁ କଲେକ୍ଟ କରିକି ଆମେ ବେବିକୁ ଦେଉ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଦେଖିବା। ନେକ୍ସଟ ଅଲରେଡ଼ି ପୁରା ବହୁତ କମନ୍ ଜିନିଷ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ କ'ଣ କହୁ ଆକୁ? ଏଣ୍ଡୋଟ୍ରାକିଆଲ ଟ୍ୟୁବ୍, ଠିକ୍ ଅଛି। ଯେଉଁଟାକି ଅଦରୱାଇଜ୍ ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ନହେଲେ ଇଟି ଟ୍ୟୁବ୍ ବି କହୁ, ଠିକ୍ ଅଛି। ଏଣ୍ଡୋଟ୍ରାକିଆଲ ଟ୍ୟୁବ୍, ଠିକ୍ ଅଛି। ଏଇ ଦେଖ, ଏଣ୍ଡୋଟ୍ରାକିଆଲ ଟ୍ୟୁବ୍କୁ ଆମେ କ'ଣ କହିଲେ? ଆମେ ଇଟି ଟ୍ୟୁବ୍ କହିଲେ, ଯେଉଁଟାକି ଆମର ଏଇଟା କ'ଣ କହିଲେ? ପାଇଲଟ ବେଲୁନ୍, ଠିକ୍ ଅଛି। ଏଇଟା କ'ଣ କହିଲେ? Pilot balloon. ଏଇଟା କ'ଣ କହିଲେ? ଏଇ ଯେଉଁ ଆଇ ଭଳିଆ ଦେଖାଯାଉଛି, ଏଇଟା କ'ଣ କହିଲେ? Murphy eye, Murphy ଠିକ୍ ଅଛି। ପାଇଲଟ ବେଲୁନ୍ ଜାଣିପାରିଲ, ମର୍ଫି କହିଲେ ଜାଣିପାରିଲ। ତାପରେ ଏଇଠି ଦେଖ, ନମ୍ବରିଂ ହେଇଛି, ଠିକ୍ ଅଛି। ଏଗୁଡ଼ା ସବୁ ନମ୍ବରିଂ ହେଇଛି। ଇଟି ଟ୍ୟୁବ୍ ଆମର ବହୁତ ଟାଇପ୍ସର ଆସେ, ଯେଉଁଟାକି ବହୁତ ତାର ମେଜରମେଣ୍ଟ ଅଛି, ଠିକ୍ ଅଛି। 7.5 ଅଛି, 7 ଅଛି, 8.5 ଅଛି, 8 ଅଛି, 9 ଅଛି। ଏମିତି ସବୁ ମେଜରମେଣ୍ଟ ଦେଖିକି ଆମର ୟୁଜ୍ କରାହୁଏ। ଇଟି ଟ୍ୟୁବ୍ ପେଡ଼ିଆଟ୍ରିକ୍ କେସ୍ରେ ଅଲଗା ଥାଏ, ଆଡଲ୍ଟ କେସ୍ରେ ଅଲଗା ଥାଏ। ଯେଉଁମାନଙ୍କର ନେକ୍ ରିଜନ୍ ଦେଖିକି ଆମେ ମେଜର କରିକି ଆମେ ଇଟି ଟ୍ୟୁବ୍କୁ ଆମେ ଦେଉ, ଠିକ୍ ଅଛି। ଯେଉଁଟାକି ମୁଁ ଅଲରେଡ଼ି ପଢ଼େଇବି ପରେ ସେସବୁ ଜିନିଷ। ଅଲରେଡ଼ି ତୁମେ ଏବେ ଜାଣିଥାଉ ଯେ ଇମେଜ୍ ବେସ୍ କେସ୍ରେ ଆମର ଏମିତି ଯଦି ଟ୍ୟୁବ୍ ଦେଖାଉଛି, ତୁମେ ତାକୁ ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ କହିବେ, ଯେଉଁଟାକି ତୁମକୁ ଯଦି ପ୍ରେସର ପଚାରେ, ଏଇଠି ଆମେ କ'ଣ ଦେଉ? ଏୟାର ପ୍ରେସର ଦେଉ। ଏୟାର ପ୍ରେସର ଏଠି କେତେ ରହିବା ଦରକାର? 18ରୁ 23 mm ଅଛି। ମନେ ରଖିବ, 18 23 ରହିବା ଦରକାର ଇଟି ଟ୍ୟୁବ୍ର ପ୍ରେସର, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଦେଖିବା। ନେକ୍ସଟ କ'ଣ ରହିଲା? ନେକ୍ସଟ ଦେଖ, ଏୟାରୱେ ଗୋଟେ ରହୁଛି, ଯେଉଁଟାକି ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ। ଏଇଟା ଜାଣିଥିବ ବି ସମସ୍ତେ। ଏଇ ଏୟାରୱେ ନାଁ କ'ଣରେ? ଏୟାରୱେର ନାଁ ହେଉଛି ଓରୋଫାରିଞ୍ଜିଆଲ ଏୟାରୱେ। ଓରୋଫାରିଞ୍ଜିଆଲ ଏୟାରୱେ, ଠିକ୍ ଅଛି। ଆକୁ କ'ଣ କହିଲେ ଆମେ? ଓରୋଫାରିଞ୍ଜିଆଲ ଏୟାରୱେ। ଓରୋଫାରିଞ୍ଜିଆଲ ରିଲେଟେଡ୍ ଟୁ କ'ଣ? ମାଉଥ୍ ରିଲେଟେଡ୍ ଯାଉଛି। ତାମାନେ କ'ଣ? ଆମର ମାଉଥକୁ ଯଦି କିଛି ଓପନ୍ କରିବାର ଥାଏ, ଯଦି କିଛି ସର୍ଜରୀ କରିବାର ଥାଏ, ନହେଲେ ପେସେଣ୍ଟ ଯଦି ଅନକନସିୟସ୍ ରହୁଛି, ତାହେଲେ ପେସେଣ୍ଟ ଆସ୍ପିରେଟ୍ ହେବାର ଚାନ୍ସ ଅଛି। ସେଥିପାଇଁ କି କିଛି ବାଇଟ୍ କରିବାର ଚାନ୍ସ ଅଛି। ସେଇ କେସ୍ରେ ଆମେ, ନହେଲେ ଭେଣ୍ଟିଲେଟର କେସ୍ରେ ଯଦି ଭେଣ୍ଟିଲେଟର ପେସେଣ୍ଟକୁ ଇଟି ଟ୍ୟୁବ୍ ଦିଆହେଇଛି, ତାମାନେ ସେ ବାଇଟ୍ କରିବା ଚାନ୍ସ ଅଛି, ଠିକ୍ ଅଛି। ଇଟି ଟ୍ୟୁବ୍କୁ ସେଥିପାଇଁ ଆମେ କ'ଣ ଦେଉ? ଓରୋଫାରିଞ୍ଜିଆଲ ଏୟାରୱେ ଦେଉ, ଯେଉଁଟାକି ଆମର ପ୍ୟାଟେନ୍ସିକୁ କ୍ଲିୟର କରିବା ପାଇଁ, ଠିକ୍ ଅଛି। ଗୋଟେ ପେସେଣ୍ଟକୁ ପ୍ୟାଟେନ୍ସିକୁ, ତାର ଏୟାରୱେ ପ୍ୟାଟେନ୍ସିକୁ ଆମେ କ୍ଲିୟର କରିବା ପାଇଁ, ଠିକ୍ ଅଛି। ପ୍ୟାଟେନ୍ସି କାହାର ନା ଏୟାରୱେ ପ୍ୟାଟେନ୍ସିକୁ କ୍ଲିୟର କରିବା ପାଇଁ ଆମେ ଓରୋଫାରିଞ୍ଜିଆଲ ଏୟାରୱେ ଆମେ ପେସେଣ୍ଟର ପାଟିରେ ଦେଉ, ଠିକ୍ ଅଛି। ଅଦରୱାଇଜ ଆମେ କ'ଣ କହୁ? ଗୁଡଲ୍ ଏୟାରୱେ, ଠିକ୍ ଅଛି। ବୁଝିପାରିଲ? ନେକ୍ସଟ ଆମର କ'ଣ ରହିଲା? 44 ନମ୍ବର ଦେଖ, ଏଇଟା ଗୋଟେ ଇମେଜ୍ ରହୁଛି, ଠିକ୍ ଅଛି। ଦୁଇଟା ଟାଇପ୍ର ବେଲୁନ୍ ରହୁଛି, ଠିକ୍ ଅଛି। ଦୁଇଟା ଟାଇପ୍ର ବେଲୁନ୍ ରହୁଛି ଆଉ ଗୋଟେ ଟ୍ୟୁବ୍ ରହୁଛି। ତାମାନେ ଏଇଟା କେଉଁ ରିଲେଟେଡ୍ ଯାଉଛି? ଯାହାହେଲେ ବି ଆମ ବଡ଼ିରେ କିଛି ଇନସର୍ଟେଡ୍ ରିଲେଟେଡ୍ ଯାଉଥିବ, ଏୟାରୱେ ରିଲେଟେଡ୍ ହିଁ ଯାଉଥିବ, ଠିକ୍ ଅଛି। ତ ଏଇଟା କେଉଁ ରିଲେଟେଡ୍ କହିବା? ଏଇଟାକୁ ଆମେ କ'ଣ କହିବା? କମ୍ବି ଟ୍ୟୁବ୍। ଏଇଟାକୁ ଆମେ କ'ଣ କହିଲେ? କମ୍ବି ଟ୍ୟୁବ୍, ଠିକ୍ ଅଛି। କମ୍ବି ଟ୍ୟୁବ୍ ବି ଆମେ ଗୋଟେ ଏୟାରୱେ ପ୍ୟାଟେନ୍ସିକୁ ରଖିବା ପାଇଁ, ଗୋଟେ ପେସେଣ୍ଟର ଯଦି ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରୁନି, ତାହେଲେ ଆମେ କମ୍ବି ଟ୍ୟୁବ୍କୁ ୟୁଜ୍ କରିପାରିବା, ଯେଉଁଟାକି ଆମର ମେକାନିକାଲ ଭେଣ୍ଟିଲେଟର ଯଦି ପେସେଣ୍ଟ ରହୁଛି, ତାହେଲେ କମ୍ବି ଟ୍ୟୁବ୍କୁ ୟୁଜ୍ କରାଯିବ, ଠିକ୍ ଅଛି। ଏମିତି ଯଦି ଇମେଜ୍ ରହୁଛି ଦୁଇଟା ବେଲୁନ୍, ସେ ବେଲୁନ୍କୁ ଦେଖି ତମେ କ'ଣ କହିବ ନା କମ୍ବି ଟ୍ୟୁବ୍, ଠିକ୍ ଅଛି। ନେକ୍ସଟ ଇମେଜ୍ କ'ଣ ରହିବ? ନେକ୍ସଟ ଇମେଜ୍ ଦେଖ, ଗୋଟେ ରହୁଛି ଏଠି, ଗୋଟେ ବେଲୁନ୍ ରହୁଛି, କିନ୍ତୁ ଏଇଟା ଦେଖିବା ପାଇଁ ଛୋଟ, ଠିକ୍ ଅଛି। ତାମାନେ ଏଇଟା କ'ଣ ରହୁଛି? ଏଇଟାକୁ କେଉଁ କେସ୍ କୁହାଯିବ ରେ? ଏଇଟାକୁ କୁହାଯିବ ଆମର ଟ୍ରାକିଓଷ୍ଟୋମି ଟ୍ୟୁବ୍, ଠିକ୍ ଅଛି। ଏଇଟା କ'ଣ କହିଲେ ଆମେ? Tracheostomy tube. Tracheostomy tube ମାନେ କ'ଣ? ଟ୍ରାକିଓଷ୍ଟୋମି ରିଲେଟେଡ୍ ଯାଉଥିବ, ମାନେ ପେସେଣ୍ଟ ଯେତେବେଳେ ଟ୍ରାକିଆରେ ଆମର ଗୋଟେ ଷ୍ଟୋମି କ୍ରିଏଟ୍ କରାଯାଏ କି ପେସେଣ୍ଟକୁ ବ୍ରିଦିଂ ପାଟର୍ନକୁ ଇମ୍ପ୍ରୁଭ୍ କରାଯାଏ, ସେଇ କେସ୍ରେ ଆମର ଟ୍ରାକିଓଷ୍ଟୋମି ୟୁଜ୍ କରାଯାଏ, ଠିକ୍ ଅଛି। ଟ୍ରାକିଓଷ୍ଟୋମି ୟୁଜ୍ କରାଯାଏ ସେଇ କେସ୍ରେ ଆମର। ଏଇଠି ବି ଦେଖ, ଏଇଟା ବି ସେ ପାଇଲଟ ବେଲୁନ୍ ଅଛି, ଠିକ୍ ଅଛି। ଆର ବି ପ୍ରେସର ଅଲଗା। ତାପରେ ଏଇଟା ଏଇ ଯେଉଁ ଏଇ ପେଜଟାକୁ କ'ଣ କୁହାଯାଏ? ଅବଟୁରେଟର। ଏଇଟା କ'ଣ କୁହାଯାଏ? ଅବଟୁରେଟର, ଯେଉଁଟାକି ଆମେ ଏଇଟାକୁ କ୍ଲିନ୍ କରୁ, ଠିକ୍ ଅଛି। ଯେଉଁଟାକି କ୍ଲିନ୍ କରୁ, ମୁଁ ଅଲରେଡ଼ି କହିଛି, ସୋଡ଼ା ବାଇକାର୍ବରେ ହଉ କି ଆମର NS use କରିବି, ଆମେ ଏଟାକୁ କ୍ଲିନ୍ କରୁ, ଠିକ୍ ଅଛି। ଡେଲି ବେସିସ୍ରେ ଆମେ କ୍ଲିନ୍ କରୁ, ଠିକ୍ ଅଛି। ବୁଝିପାରିଲ? ଅବଟୁରେଟର ଏଇଟା କୁହାଯିବ, ଯେଉଁଟାକି ଆମର ଟ୍ରାକିଓଷ୍ଟୋମି ଟ୍ୟୁବ୍ର ଗୋଟେ ପାର୍ଟ, ଠିକ୍ ଅଛି। ଆମେ ଜାଣିଲେ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଆମେ ଟ୍ରାକିଓଷ୍ଟୋମି କେସ୍ ପେସେଣ୍ଟମାନଙ୍କ କେସ୍ରେ ଆମେ ୟୁଜ୍ କରୁ, ଠିକ୍ ଅଛି। ନେକ୍ସଟ ଆସିଲା ଦେଖିବା କ'ଣ? 46 ନମ୍ବର ଇମେଜ୍ରେ ଦେଖିବା ଏଇଟା କ'ଣ? ଏଇଟା ଦେଖ, ଏଇଟା କ'ଣ କୁହାଯିବ ରେ? ଏଇଟା କୁହାଯିବ କଟ୍ରି, ଠିକ୍ ଅଛି। ଏଇଟା କ'ଣ କୁହାଯାଏ ରେ? ଏଇଟା କୁହାଯାଏ କଟ୍ରି। ଏଇଟା କେଉଁ କଟ୍ରି? ଦେଖ, ଏଇଠି ଗୋଟେ ଯେହେତୁ ଗୋଟେ ପଏଣ୍ଟ ଅଛି, ଏଇଟା କ'ଣ କୁହାଯିବ ନା ମୋନୋପୋଲାର। ମୋନୋ ଜାଣିଛେ ମାନେ, ମୋନୋପୋଲାର ମାନେ କ'ଣ? ମୋନୋ ମାନେ ହେଉଛି ସିଙ୍ଗିଲ୍, ଠିକ୍ ଅଛି। ମୋନୋପୋଲାର କଟ୍ରି, ମୋନୋପୋଲାର କଟ୍ରି ଆମେ ୟାକୁ କହିବା, ଠିକ୍ ଅଛି। ଆକୁ କ'ଣ କହିଲେ ଆମେ? ମୋନୋପୋଲାର କଟ୍ରି। ଯେତେବେଳେ ଆମର ଟିସ୍ୟୁକୁ କିଛି କଟିବାର ଥାଏ, ଠିକ୍ ଅଛି, ଗୋଟେ ସର୍ଜରୀ ଟାଇମ୍ରେ ଗୋଟେ ପେସେଣ୍ଟର ବ୍ଲିଡ଼ିଂକୁ କଣ୍ଟ୍ରୋଲ କରିବା ପାଇଁ ଆମେ ମୋନୋପୋଲାର କଟ୍ରି ୟୁଜ୍ କରୁଛେ, ଠିକ୍ ଅଛି। ଯଦି ସପୋଜ କିଛି ଆବଡୋମିନାଲ ସର୍ଜରୀ ହେଉଛି, ଯେକୌଣସି ବି ବଡ଼ିର ସର୍ଜରୀ ହେଉ, ସେଇଟାକୁ ଆମେ ସର୍ଜରୀକୁ ଇନସିଜନ୍ ଦେବା ପାଇଁ ଆମେ ମୋନୋପୋଲାର କଟ୍ରି ୟୁଜ୍ କରୁ, ଠିକ୍ ଅଛି। ବୁଝିପାରିଲ? ଦେଖ, ଏଠି ଗୋଟେ ୟେଲୋ କଲର୍ ବଟନ୍ ରହୁଛି, ଏଠି ଗୋଟେ ବ୍ଲୁ କଲର୍ ବଟନ୍ ରହୁଛି। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ନେକ୍ସଟ ଇମେଜ୍ ଦେଖିବା। ନେକ୍ସଟ ଇମେଜ୍ କ'ଣ ରହିଲା ରେ? ଦେଖ, ନେକ୍ସଟ ଇମେଜ୍ ଗୋଟେ କ'ଣ ରହୁଛି? ନେକ୍ସଟ ଇମେଜ୍ ଦେଖ, 47 ନମ୍ବର। ଏଠି ଗୋଟେ ଦେଖ ଇମେଜ୍ ରଖିଛି, ଯେଉଁଟାକି କ'ଣ? ଏଇଟା କେଉଁ ଟାଇପ୍ର ଅଛି? ଗୋଟେ ଆମର ଯେଉଁ ଦେଖ, ଏଇଟା ଦୁଇଟା ପଏଣ୍ଟ ରହୁଛି ତାର, ଠିକ୍ ଅଛି। ଦୁଇଟା ପଏଣ୍ଟ ରହୁଛି ଆଉ ଏଇଟା ଆମର ଇଲେକ୍ଟ୍ରିକ୍ ସହିତ କନେକ୍ଟ ହେବ, ଠିକ୍ ଅଛି। ଏଇଟା କ'ଣ କହିଲେ? ବାଇପୋଲାର କଟରୀ। ମାନେ କ'ଣ? ଦୁଇଟା ପଏଣ୍ଟ ରହୁଛି, ସେଥିପାଇଁ ବାଇପୋଲାର କୁହାଗଲା। ତାକୁ କ'ଣ କହିଲେ ଆମେ? ବାଇପୋଲାର କଟରୀ। ତାକୁ କ'ଣ କହିଲେ? ବାଇପୋଲାର କଟରୀ, ଠିକ୍ ଅଛି। ଆଉ କ'ଣ କହିଲେ? ବାଇପୋଲାର କଟରୀ, ଯେଉଁଟାକି ଆମର କ'ଣ, ସେଇଟା ବି ସେଇ ଇନସିଜନ୍ ଟାଇମ୍ରେ ହେଲ୍ପ କରୁ ଯେ ଏଇଟାକୁ ଆମର କେଉଁ କେଉଁ ଇନସିଜନ୍, କେଉଁ କେଉଁ କେସ୍ରେ ଆମର କେଉଁ ସର୍ଜରୀରେ ଡକ୍ଟର ପ୍ରେସକ୍ରାଇବ୍ କରିବେ ଯେ ଏଇଟା ମନୋପୋଲାର କଟରୀ ଦରକାର କି ବାଇପୋଲାର କଟରୀ ଦରକାର, ଠିକ୍ ଅଛି। ଏଇଟା ସର୍ଜରୀ କେସ୍ ଆମେ ଜାଣିଲେ କ'ଣ, ମେନଲି ଏମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି କ'ଣ? ମେନଲି ଏମାନେ ସ୍କିନ୍କୁ ଇନସିଜନ୍ ଦେବା ପାଇଁ ହେଲ୍ପ କରନ୍ତି, ଠିକ୍ ଅଛି। ବ୍ଲିଡ଼ିଂ ଆମେ କାହିଁକି ଇନସିଜନ୍ ଦେଉ ନା ଏଇଟା ଗୋଟେ ଆମର ଯେହେତୁ ଆମର ଗୋଟେ ବ୍ଲିଡ଼ିଂ ଆମେ ଯଦି ନର୍ମାଲ ସ୍କାଲପେଲରେ ୟୁଜ୍ କରିକି ଆମେ ଇନସିଜନ୍ ଦେଉଛେ, ତାହେଲେ ବ୍ଲିଡ଼ିଂ ହେବାର ଚାନ୍ସ ଅଛି। କିନ୍ତୁ ଆମେ ଯଦି କଟରୀ ୟୁଜ୍ କରୁଛେ, ତାହେଲେ ଆମର ବ୍ଲିଡ଼ିଂର ମାନେ ଯେତିକି ହେବାର ଥାଏ କମିଯାଏ, ଚାନ୍ସ କମିଯାଏ, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ? ଏଇଟା କହିଲେ ବାଇପୋଲାର କଟରୀ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ଇମେଜ୍ କ'ଣ ରହିଲା? ଏଇଟା ଦେଖ, ଏଇଟା ଗୋଟେ ରହୁଛି ସିଙ୍ଗଲ ପାର୍ଟରେ, ଯେଉଁଟାକି ଏଇଟା ଆର କେଉଁ ଟାଇପ୍ର ରହୁଛି ରେ? ଗୋଟେ ପେନସିଲ୍ ଟାଇପ୍ର ମୁନ ଭଳିଆ ରହୁଛି। ତାମାନେ ଆକୁ କ'ଣ କହୁଛେ ଆମେ? Electric pencil. Confuse ହେବନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ଇଲେକ୍ଟ୍ରିକ୍ ପେନସିଲ୍ ଯଦି ମନେ ରହୁନି, ବାରମ୍ବାର ଭିଡ଼ିଓକୁ ଦେଖ, ଠିକ୍ ଅଛି। ବାରମ୍ବାର ଭିଡ଼ିଓକୁ ଦେଖିଲେ ମନେ ରହିଯିବ। ଏଇଟା କ'ଣ କହିଲେ ଆମେ? ଇଲେକ୍ଟ୍ରିକ୍ ପେନସିଲ୍, ଠିକ୍ ଅଛି। ଯେଉଁଟାକି ଆମର ଏଇଟା ବି ଆମେ ଟିସ୍ୟୁକୁ କଟ୍ କରିବା ପାଇଁ ହେଲ୍ପ କରେ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଦେଖିବା। ନେକ୍ସଟ ଆମେ ଏଇଟା ବି କୁହାଯିବ କ'ଣ? ଯେଉଁଟାକି ଆମର ଦେଖ, ଏଇଟା କ'ଣ କହିଲା ରେ ଦେଖିବା। ଏଇଟା ସେମ୍ ଇମେଜ୍ ରହିଯାଇଛି, ଠିକ୍ ଅଛି। ଏଇଟା ବି ସେଇ ସେମ୍, ଠିକ୍ ଅଛି। ଏଇଟା ବି ସେଇ କୁହାଯିବ ଇଲେକ୍ଟ୍ରିକ୍ ପେନସିଲ୍, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ? ନେକ୍ସଟ ଇମେଜ୍ ଦେଖ, ଦେଖିବା। ଏଗୁଡ଼ା ସବୁ କ'ଣ ରେ? ଏଗୁଡ଼ା ସବୁ ବ୍ଲେଡ୍, ସ୍କାଲପେଲ୍, ଠିକ୍ ଅଛି। ଅଦରୱାଇଜ୍ ଆମେ କ'ଣ କହୁ? ଏଇଟା ହେଉଛି ବ୍ଲେଡ୍, ଠିକ୍ ଅଛି। ଏଇଟା କ'ଣ କହିଲେ ଆମେ? ବ୍ଲେଡ୍। ତାମାନେ ବ୍ଲେଡ୍ର ସବୁ ସାଇଜ୍ ଏଗୁଡ଼ାକ ଅଛି, ଠିକ୍ ଅଛି। 6 ଅଛି, 10 ଅଛି, 10A, 11, ଏଗୁଡ଼ା ସବୁ କଣ୍ଟିନ୍ୟୁ ସାଇଜ୍ ରହୁଛି, ଯେଉଁଟାକି କେଉଁ ଟାଇପ୍ର ଆମେ ଇନସିଜନ୍ ଦେବା, ସେଇ ଟାଇପ୍ର ଇନସିଜନ୍ରେ ଆମେ ଏଇ ବ୍ଲେଡ଼୍କୁ ୟୁଜ୍ କରୁ, ଠିକ୍ ଅଛି। ମାନେ ଟିସ୍ୟୁର କିଛି ଗୋଟେ ମାନେ ଇନସିଜନ୍ ଦେବା ପାଇଁ ସର୍ଜରୀ ଟାଇମ୍ରେ ଆମେ ଏଇ ବ୍ଲେଡ଼୍ ସବୁ ୟୁଜ୍ କରୁ, ଠିକ୍ ଅଛି। ଭାବିଲେ ତ ଦେଖିଦେଲେ ସମସ୍ତେ ଇମେଜ୍, ଠିକ୍ ଅଛି। ଦେଖିବା ନେକ୍ସଟ ଇମେଜ୍ କ'ଣ ରହୁଛି। ନେକ୍ସଟ ଇମେଜ୍ କ'ଣ ରହିଲା ଆମର? ଦେଖିବା ନେକ୍ସଟ ଇମେଜ୍ କ'ଣ କହିଲା। 50ରେ ଦେଖ, 50ରେ ନେକ୍ସଟ ଇମେଜ୍ କ'ଣ କହିଲା ଦେଖ। ନେକ୍ସଟ ଇମେଜ୍ ଦେଖ, ଏଇଠି ଗୋଟେ ସବୁ ଏଇ ଟାଇପ୍ର ଦେଉଛି। ଏଇଟା ଅଲରେଡ଼ି ସମସ୍ତେ ଜାଣିଥିବ। ଯଦି କଲର୍ କୋଡ଼ିଂ ରହୁଛି, ଏଠି ସବୁ କ'ଣ ରହୁଛି? ଏମିତି ଟାଇପ୍ର ଇମେଜ୍ ରହିଲେ ଏଇଟାକୁ କ'ଣ କହୁଛେ ଆମେ? ଭେନଫ୍ଲୋନ୍, ଠିକ୍ ଅଛି। ଭେନଫ୍ଲୋନ୍ର ଅଲରେଡ଼ି ପୁରା ସର୍ଟ ଟ୍ରିକ୍ ମୁଁ ଦେଇଛି ଭିଡ଼ିଓରେ ସବୁ, ତ ତୁମେ ଜାଣିପାରିବ ଭେନଫ୍ଲୋନ୍ର କଲର୍ ଦେଖିକି ଏଗୁଡ଼ାକ ସବୁ କେଉଁ କେଉଁ ସାଇଜ୍ ଆମର ଦେଖାଯାଏ, ଠିକ୍ ଅଛି। ଅଲରେଡ଼ି ଏଗୁଡ଼ା ଏମିତି କଲର୍ ରହୁଛି, ଏମିତି ଟାଇପ୍ର ଭେନଫ୍ଲୋନ୍, ଯେଉଁଟାକି ଆମେ ୟୁଜ୍ କରୁ କ'ଣ? ମେଡ଼ିସିନ୍ ଆଡ଼ମିନିଷ୍ଟର କରିବା ପାଇଁ ଆମେ କି ଫ୍ଲୁଇଡ଼ ଦେବା ପାଇଁ ଆମେ ଭେନଫ୍ଲୋନ୍ ୟୁଜ୍ କରୁ। ନା କ'ଣ ରହିଲା? ଭେନଫ୍ଲୋନ୍। ତାମାନେ ଭେନଫ୍ଲୋନ୍ ମାନେ କ'ଣ ନା ଭେନ୍ ରିଲେଟେଡ୍ ଯାଉଛି, ଭେନ୍ରେ ଇନସର୍ଟ କରିକି ରଖୁ, ଠିକ୍ ଅଛି। ବୁଝିପାରିଲ? ତାପରେ ନେକ୍ସଟ ଇମେଜ୍ କ'ଣ ରହିଲା ଦେଖିବା। ନେକ୍ସଟ ଇମେଜ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ଏଇଟା ଦେଖ, ଇମେଜ୍ ଦେଖି ଜାଣିପାରୁଥିବ ଏଇଟା କେଉଁ ଇମେଜ୍ରେ। ଏଇଟା ଅଲରେଡ଼ି ପଡ଼ି ବି ଥିଲା। ଏଇଟା କ'ଣ କୁହାଯିବ? ବାୟୋ ହାଜାର୍ଡ। ଏଇଟା କ'ଣ କୁହାଯିବ? ବାୟୋ ହାଜାର୍ଡ। ଆକୁ ଆମେ କ'ଣ କହିଲେ ନା ବାୟୋ ହାଜାର୍ଡ, ଠିକ୍ ଅଛି। ବାୟୋ ହାଜାର୍ଡର ତୁମକୁ ଯଦି ପଚାରେ, ତାହେଲେ ଏଇ ଇମେଜଟା ତୁମେ କହିବ, ଠିକ୍ ଅଛି। ଦେଖିବା ନେକ୍ସଟ ଇମେଜ୍ କ'ଣ ରହୁଛି। ନେକ୍ସଟ ଇମେଜ୍ ଦେଖ ରହୁଛି, ଏଇଟାକୁ କ'ଣ କୁହାଯିବ? ଏଇଟା ରାଡ଼ିଏସନ୍ ହାଜାର୍ଡ, ଠିକ୍ ଅଛି। ରାଡ଼ିଏସନ୍ର ଯଦି ତୁମକୁ ପଚାରେ, ଏଇଟା ହେଉଛି ରାଡ଼ିଏସନ୍ର ଇମେଜ୍, ଠିକ୍ ଅଛି। ବୁଝିପାରିଲ ସମସ୍ତେ ରାଡ଼ିଏସନ୍ର ଇମେଜ୍ ମାନେ? ତାପରେ ନେକ୍ସଟ ଦେଖିବା ଆମର କ'ଣ ରହୁଛି। ନେକ୍ସଟ ଇମେଜ୍ କହିଲା ସାଇଟୋଟକ୍ସିକ୍। ଅଲରେଡ଼ି ଏଇଟା ଲେଖା ହେଇଛି ଦେଖ। ଏମିତି ଯଦି ଇମେଜ୍ ପଡ଼ୁଛି, ସେଇ କେସ୍କୁ ତୁମେ କ'ଣ କହିବ? ସାଇଟୋଟକ୍ସିକ୍, ଠିକ୍ ଅଛି। ନେକ୍ସଟ ଇମେଜ୍ କ'ଣ କହିଲା ଦେଖିବା। ନେକ୍ସଟ ଇମେଜ୍ ଅଲରେଡ଼ି ତୁମେ ଏଇଟା ଦେଖିଥିବ, ହସ୍ପିଟାଲ ସେଟିଂ ଯେଉଁମାନେ ଯାଇଥିବ ପ୍ରାକ୍ଟିକାଲ କରିବା ପାଇଁ। ଏଇଟା କ'ଣ କୁହାଯିବ? ଡଷ୍ଟବିନ୍ ସବୁ କୁହାଯାଏ, ଯେଉଁଟାକି କଲର୍ କୋଡ଼ିଂ ଡଷ୍ଟବିନ୍ ହେଇଛି, ଯେଉଁଟାକି ଆମେ ଜାଣିଛେ କ'ଣ? ରେଡ୍ କଲର୍ ଆମର କ'ଣ ପଡ଼ିବ? ଯେତିକି ପ୍ଲାଷ୍ଟିକ୍ ଆଇଟମ୍ ସବୁ ରେଡ୍ କଲର୍ରେ ପଡ଼ିବ, ଯେଉଁଟାକି ରିସାଇକେଲେବୁଲ୍ ହେବ, ଠିକ୍ ଅଛି। ବ୍ଲୁ କଲର୍ରେ ଜାଣିଛେ କ'ଣ? ବ୍ଲୁ କଲର୍ରେ ଯାହା ବି ଆମର କାଚ ଆଇଟମ୍ ରହୁଛି, ଗ୍ଲାସ୍ ଆଇଟମ୍ ରହୁଛି, ପଡ଼ିବ। ତାପରେ ବ୍ଲାକ୍ କଲର୍ରେ ଜେନେରାଲ ୱେଷ୍ଟ ରହୁଛି, ପଡ଼ିବ। ୟେଲୋ କଲର୍ରେ କ'ଣ? ଆମ ବଡି ଫ୍ଲୁଇଡ୍ ରିଲେଟେଡ୍ ଯାହା ରହୁଛି, ଯେମିତିକି କଟନ୍ ରହିଲା, କିଛି ବଡି ଫ୍ଲୁଇଡ୍ ରହୁଛି କି ଆମର ଆମ୍ପ୍ୟୁଟେଡ୍ ପାର୍ଟ ରହୁଛି, ପ୍ଲାସେଣ୍ଟା ରହୁଛି, ଏସବୁ କେଉଁଠି ପଡ଼ିବ? ୟେଲୋରେ ପଡ଼ିବ, ଠିକ୍ ଅଛି। ବୁଝିପାରିଲେ ସମସ୍ତଙ୍କର ତ କ୍ଲିୟର ହେଇଥିବ। ନେକ୍ସଟ ଦେଖିବା ଇମେଜ୍ କ'ଣ ରହୁଛି। ନେକ୍ସଟ ଇମେଜ୍ ଦେଖ ରହିଲା, ଏଇଟା ଗୋଟେ ଟାଇପ୍ର ଯେଉଁଟାକି ରହୁଛି। ଦେଖ, ଏଇଟା ବି ଉପରେ ଦେଖ, ଗୋଟେ ଟାଇପ୍ର କେମିତି ରହୁଛି, ଠିକ୍ ଅଛି। ସେଇ ଟାଇପ୍ ଏଇଟା ଯଦି ଏମିତି ଟାଇପ୍ର ରହୁଛି, ତାହେଲେ ଇମେଜଟାକୁ ଆମେ କ'ଣ କହିବା ନା ସିଲିଆ ଫୋର୍ସେପ୍। ଏଇଟା କ'ଣ କହିବା? ସିଲିଆ ଫୋର୍ସେପ୍, ଠିକ୍ ଅଛି। ଏଇଟା କ'ଣ କହିଲେ? SILLIA, ସିଲିଆ ଫୋର୍ସେପ୍, ଯେଉଁଟାକି ଏଇଟା କେଉଁ କେସ୍ରେ ୟୁଜ୍ ହେବ ନା ଯଦି ଆମର ଆଇ ଲିଡ୍ର କିଛି ସର୍ଜରୀ ହେଉଛି, ଆଇର ସର୍ଜରୀ ହେଉଛି, ସେଇ କେସ୍ରେ ଆମର ସିଲିଆ ଫୋର୍ସେପ୍ ୟୁଜ୍ ହେବ, ଠିକ୍ ଅଛି। I ସର୍ଜରୀରେ ଆମର ସିଲିଆ ଫୋର୍ସେପ୍ ୟୁଜ୍ ହେବ। ଏମିତି ଯଦି ଇମେଜ୍ ପଡ଼ୁଛି, ତାହେଲେ ତୁମେ ସେଇଟା କ'ଣ କହିବ? ସିଲିଆ ଫୋର୍ସେପ୍। ନେକ୍ସଟ ଦେଖିବା ଇମେଜ୍ କ'ଣ ରହୁଛି। ନେକ୍ସଟ ଇମେଜ୍ କ'ଣ କହିଲା ଦେଖିବା। ନେକ୍ସଟ ଇମେଜ୍ କ'ଣ କହିଲା ରେ? ନେକ୍ସଟ ଇମେଜ୍ ଦେଖ, ଏଇଟା ଗୋଟେ ବଙ୍କା ହେଇକି ରହୁଛି, ଠିକ୍ ଅଛି। ଇମେଜଟା ଗୋଟେ ବଙ୍କା ହେଇକି ରହୁଛି ନା ନାହିଁ? ତ ଏଇଟାକୁ ଆମେ କ'ଣ କହିବା? ଏଇ କେସ୍ ଏଇଟାକୁ ଆମେ କ'ଣ କହିବା ରେ? ଏଇଟାକୁ କହିବା କ୍ୟାଥେଟର ଫୋର୍ସେପ୍, ଠିକ୍ ଅଛି। ଏଇଟା କ'ଣ କହିବା ରେ? କ୍ୟାଥେଟର ଫୋର୍ସେପ୍। ଏଇଟା କ୍ୟାଥେଟର ଟାଇପ୍ର ଦେଖାଯାଉଛି, ସେଇଟା କ'ଣ କହିବା? କ୍ୟାଥେଟର ଫୋର୍ସେପ୍। ଏଇଟା କ'ଣ କହିଲେ ଆମେ? କ୍ୟାଥେଟର ଫୋର୍ସେପ୍, ଠିକ୍ ଅଛି। ମନେ ରହିଲା? କ୍ୟାଥେଟର ଫୋର୍ସେପ୍ ମାନେ କ'ଣ? ଏଇଟା ଯେତେବେଳେ ଆମର କିଛି ଇଟି ଟ୍ୟୁବ୍ ଇନସର୍ସନ୍ କରୁଛେ, ଠିକ୍ ଅଛି, ଇଟି ଟ୍ୟୁବ୍, ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ଯେତେବେଳେ ଆମେ ଇନସର୍ସନ୍ କରୁ ଇଣ୍ଟୁବେସନ୍ ଟାଇମ୍ରେ, ସେଇ କେସ୍ରେ ଆମେ କ୍ୟାଥେଟର ଫୋର୍ସେପ୍କୁ ୟୁଜ୍ କରୁ କି ୟୁଜ୍ କରିକି ଆମେ ଇଟି ଟ୍ୟୁବ୍କୁ ଇନସର୍ଟ କରୁ, ଠିକ୍ ଅଛି। ବୁଝିପାରିଲ? ନେକ୍ସଟ ଇମେଜ୍ କ'ଣ ରହିଲା ଦେଖ। 57 ଆମର ଗୋଟେ ଇମେଜ୍ ରହିଲା, ଯେଉଁଟାକି ଆମର ଗୋଟେ ଇଏ ଟାଇପ୍ର ଦେଖାଉଛି, ଠିକ୍ ଅଛି। ଯେଉଁଟାକି ଆମର କ'ଣ? ଏଇଟା ଗୋଟେ ସିଜର ଟାଇପ୍ର ଦେଖାଉଛି। ଏଇଟା ଏଇ ସିଜର ନାଁ ହେଉଛି କ'ଣ? Straight Mayo scissor. Straight Mayo, ଠିକ୍।
ଠିକ୍ ଅଛି। ଏଇଟା କ'ଣ କହିବ? ଷ୍ଟ୍ରେଟ୍ ମାୟୋ ସିଜର। ମାନେ କ'ଣ? ଏଇଟା ଷ୍ଟ୍ରେଟ୍ ଭଳିଆ ଦେଖାଉଛି ଆଉ ଏଇଟା କ'ଣ ସିଜର କାଟିବା ପାଇଁ ହେଉଛି। ତାମାନେ ଏଇଟା କ'ଣ କହିଲେ? ଷ୍ଟ୍ରେଟ୍ ମାୟୋ ସିଜର। ଠିକ୍ ଅଛି। ଏଇଟା କେଉଁ କେସ୍ରେ ଆମେ ୟୁଜ୍ କରିବା ଷ୍ଟ୍ରେଟ୍ ମାୟୋ ସିଜର? ସବୁବେଳେ ମନେ ରଖିବ, ଷ୍ଟ୍ରେଟ୍ ମାୟୋ ସିଜରଟା ଯଦି କିଛି ଆମର ହେଭି ଟିସ୍ୟୁ କାଟିବାର ଅଛି, ଯେମିତି ଆବଡୋମିନାଲ ଟିସ୍ୟୁ ରହିଲା କି ବ୍ୟାକ୍ ସାଇଡ଼୍ର କିଛି ଟିସ୍ୟୁ ରହୁଛି, ସେଇ କେସ୍ ଟିସ୍ୟୁକୁ କାଟିବା ପାଇଁ ଆମେ ଷ୍ଟ୍ରେଟ୍ ମାୟୋ ସିଜର ୟୁଜ୍ କରୁ। ଠିକ୍ ଅଛି। ନେକ୍ସଟ ଇମେଜ୍ ଦେଖିବା କ'ଣ ରହୁଛି। ନେକ୍ସଟ ଇମେଜ୍ ଦେଖ, କହିଲା ଯେଉଁଟାକି ଆମର କ'ଣ କୁହାଯିବ ଏଟାକୁ? ଏଟାକୁ କ୍ୟୁରେଟ୍ କୁହାଯିବ, କ୍ୟୁରେଟ୍ ଫୋର୍ସେପ୍, କ୍ୟୁରେଟ୍ ଫୋର୍ସେପ୍। ଠିକ୍ ଅଛି। ଏଇଟା କ'ଣ କହିଲେ ଆମେ? କ୍ୟୁରେଟ୍ ଫୋର୍ସେପ୍, ଯେଉଁଟାକି ଆମେ କ'ଣ କରୁ, ଯଦି କିଛି ଇନଫେକ୍ଟେଡ୍ ଟିସ୍ୟୁ ରହୁଛି ଆମ ବଡ଼ିରେ, କିଛି ଇନଫେକ୍ଟେଡ୍ ପାର୍ଟରେ ଟିସ୍ୟୁ ରହୁଛି, ନହେଲେ କିଛି ଆମର ସର୍ଜରୀ ଯଦି ହେଉଛି, ସେଇ କେସ୍ରେ ଆମେ କ୍ୟୁରେଟ୍ ଫୋର୍ସେପ୍କୁ ୟୁଜ୍ କରିବା। ଠିକ୍ ଅଛି। ଇମେଜ୍ ଦେଖି ଜାଣିପାରିବ। ଏଇଟା ହେଉଛି ଇମେଜ୍ ଯଦି ଏମିତି ଥିବ, ତାହେଲେ ସେଇ କେସ୍କୁ ଆମେ କ୍ୟୁରେଟ୍ ଫୋର୍ସେପ୍ ୟୁଜ୍ କରୁ କହୁ। ଠିକ୍ ଅଛି। ନେକ୍ସଟ ଦେଖ, ଯେଉଁଟା ଇମେଜ୍ ରହିଲା, ୟାର ନାଁ କ'ଣ? ଏଇଟା କୁହାଯିବ ସ୍ପ୍ରେଡ଼ିଂ ଫୋର୍ସେପ୍। ଏଇଟା କ'ଣ କୁହାଯିବ ରେ? ସ୍ପ୍ରେଡ଼ିଂ ଫୋର୍ସେପ୍। ଠିକ୍ ଅଛି। ଏଇଟା କ'ଣ କହିଲେ ଆମେ? ସ୍ପ୍ରେଡ଼ିଂ ଫୋର୍ସେପ୍। ମାନେ କ'ଣ? ଏଇଟା ଗୋଟେ ଟିସ୍ୟୁକୁ ହୋଲ୍ଡ କରିବା ପାଇଁ ହେଲ୍ପ କରେ। ଠିକ୍ ଅଛି। ଏ ଟିସ୍ୟୁକୁ ହୋଲ୍ଡ କରିବା ପାଇଁ ହେଲ୍ପ କରେ। ଠିକ୍ ଅଛି। ଯେତେ ବି ସବୁ ଏମିତି ଟାଇପ୍ର ଯଦି ଉପରକୁ ରହୁଛି, ତାହେଲେ ମାନେ କ'ଣ? ଏଗୁଡ଼ା ସବୁ କିଛି ଟିସ୍ୟୁକୁ ଗ୍ରାସ୍ପ କରିବା ପାଇଁ ହେଲ୍ପ କରେ। ଠିକ୍ ଅଛି। ହୋଲ୍ଡ କରିବା ପାଇଁ ହେଲ୍ପ କରେ। ଠିକ୍ ଅଛି। ନେକ୍ସଟ କହିଲା କ'ଣ? ସ୍ପ୍ରେଡ଼ିଂ ଫୋର୍ସେପ୍ ପରେ ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ହିଷ୍ଟ୍ରେକ୍ଟୋମି ଫୋର୍ସେପ୍। ଦେଖ, ହିଷ୍ଟ୍ରେକ୍ଟୋମି ଫୋର୍ସେପ୍ ମାନେ ଏଇ ଟାଇପ୍ର ଯଦି ଇମେଜ୍ ରହୁଛି, ତାହେଲେ ଆମେ ସେଇ କେସ୍କୁ କ'ଣ କହିବା? ହିଷ୍ଟ୍ରେକ୍ଟୋମି ଫୋର୍ସେପ୍। ଠିକ୍ ଅଛି। ହିଷ୍ଟେରୋକ୍ଟୋମି ଫୋର୍ସେପ୍। ଆଉ କ'ଣ କହିଲେ ଆମେ? ହିଷ୍ଟ୍ରେକ୍ଟୋମି ଫୋର୍ସେପ୍ ମାନେ କ'ଣ? ହିଷ୍ଟ୍ରେକ୍ଟୋମି ଟାଇମ୍ରେ ୟୁଜ୍ କରାଯାଏ। ଠିକ୍ ଅଛି। ୟୁଟେରସ୍ ଯେତେବେଳେ ଆମେ ରିମୁଭ୍ କରୁ, ବୋଥ୍ ସାଇଡ୍ ଅଫ୍ ୟୁଟେରସ୍ ଯେତେବେଳେ ଆମେ ରିମୁଭ୍ କରୁ, ସେଇ କେସ୍ରେ ଆମେ ୟୁଟେରସ୍କୁ ରିମୁଭ୍ କଲା ଟାଇମ୍ରେ ହିଷ୍ଟ୍ରେକ୍ଟୋମି ଫୋର୍ସେପ୍ ୟୁଜ୍ କରୁ। ଠିକ୍ ଅଛି। ବୁଝିପାରିଲ? ତାପରେ ନେକ୍ସଟ ଇମେଜ୍ କ'ଣ ରହିଲା ଦେଖିବା। ନେକ୍ସଟ ଇମେଜ୍ ରହିଲା କ'ଣରେ? ଇଣ୍ଟେଷ୍ଟିନାଲ ଫୋର୍ସେପ୍। ଯଦି ଏମିତି ତୁମକୁ ରହୁଛି, ଇଣ୍ଟେଷ୍ଟିନାଲ ଫୋର୍ସେପ୍ କହିବ। ଯେମିତି ଗାର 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 ଥିବ ଆଉ ସେଇଟା କର୍ଭ ବି ଆସେ, ତା ସହିତ ଷ୍ଟ୍ରେଟ୍ ବି ଆସେ। ଯେହେତୁ ଏଇଟା ଷ୍ଟ୍ରେଟ୍ ଅଛି, ତାମାନେ ଏଇଟା କ'ଣ କୁହାଯିବ ଆମକୁ? ଷ୍ଟ୍ରେଟ୍ କହିବା। ଷ୍ଟ୍ରେଟ୍ ଇଣ୍ଟେଷ୍ଟିନାଲ ଫୋର୍ସେପ୍। ଠିକ୍ ଅଛି। ଇଣ୍ଟେଷ୍ଟିନାଲ ଫୋର୍ସେପ୍। ଏଇଟା କ'ଣ କହିଲେ ଆମେ? ଇଣ୍ଟେଷ୍ଟିନାଲ ଫୋର୍ସେପ୍। ଠିକ୍ ଅଛି। ଇଣ୍ଟେଷ୍ଟାଇନାଲର କିଛି ସର୍ଜରୀ ଯଦି ହେଉଛି, ସେ କେସ୍ରେ ଆମେ ଇଣ୍ଟରନାଲ ଅର୍ଗାନକୁ ଗ୍ରାସ୍ପ କରିକି ରଖିବା ପାଇଁ ଇଣ୍ଟେଷ୍ଟିନାଲ ଫୋର୍ସେପ୍ ୟୁଜ୍ କରୁ। ଠିକ୍ ଅଛି। ନେକ୍ସଟ ଇମେଜ୍ କ'ଣ କହିଲା ଦେଖ। ନେକ୍ସଟ ଇମେଜ୍ କହିଲା ଆଲିସ୍ ଟିସ୍ୟୁ ଫୋର୍ସେପ୍। ଅଲରେଡ଼ି ଆମେ ଜାଣିଛେ ଏଇ ଇମେଜ୍ର ନାଁ କ'ଣ, ଆଲିସ୍ ଟିସ୍ୟୁ ଫୋର୍ସେପ୍। ଯଦି ଏମିତି ରହୁଛି, ଠିକ୍ ଅଛି, ଆକୁ କ'ଣ କହିଲେ ଆମେ? ଆଲିସ୍ ଟିସ୍ୟୁ ଫୋର୍ସେପ୍। ଆଉ କ'ଣ କହିଲେ? ଆଲିସ୍ ଟିସ୍ୟୁ ଫୋର୍ସେପ୍। ଠିକ୍ ଅଛି। ଯେଉଁଟାକି ଆମେ ଟିସ୍ୟୁକୁ ହୋଲ୍ଡ କରି ରଖିବା ପାଇଁ ହେଲ୍ପ କରେ, ନହେଲେ କ'ଣ ଭେସେଲକୁ କ୍ଲାମ୍ପ କରି ରଖିବା ପାଇଁ ହେଲ୍ପ କରେ। ଠିକ୍ ଅଛି। ଆମେ ଜାଣିଛେ ଏଇଟା ସର୍ଜରୀ ଟାଇମ୍ରେ ୟୁଜ୍ କରାଯାଏ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଦେଖିବା। ନେକ୍ସଟ ଇମେଜ୍ କ'ଣ ରହିଲା? ନେକ୍ସଟ ଇମେଜ୍ କ'ଣ କହିଲା? ବ୍ୟାବକକ୍ ଫୋର୍ସେପ୍। ଠିକ୍ ଅଛି। ଏଇଟା କ'ଣ କହିବା? ବ୍ୟାବକକ୍ ଫୋର୍ସେପ୍। ଠିକ୍ ଅଛି। ବ୍ୟାବକକ୍ ଫୋର୍ସେପ୍ ଆମେ କେଉଁ କେସ୍ରେ ୟୁଜ୍ କରୁ? ଯେତେବେଳେ ଆମର କିଛି ଲାପ୍ରୋସ୍କୋପିକ୍ ସର୍ଜରୀ, ଲାପାରୋଟୋମି କିଛି ଯଦି ହେଉଛି, ନହେଲେ କିଛି ଇଣ୍ଟେଷ୍ଟିନାଲ ଯଦି ସର୍ଜରୀ ହେଉଛି, ସେଇ କେସ୍ରେ ଆମେ ବ୍ୟାବକକ୍ ଫୋର୍ସେପ୍ ୟୁଜ୍ କରୁ। ଠିକ୍ ଅଛି। ଯଦି ଏମିତି ତୁମ ଗୋଟେ ଉପରକୁ ଗୋଟେ ଏମିତି ବାହାରିଥିବ ଦୁଇଟା ଇମେଜ୍, ତାହେଲେ ସେଇଟା କ'ଣ କହିଲେ? ବ୍ୟାବକକ୍ ଫୋର୍ସେପ୍। ଠିକ୍ ଅଛି। ଦେଖିବା ନେକ୍ସଟ ଇମେଜ୍ କ'ଣ ରହୁଛି। ନେକ୍ସଟ ଇମେଜ୍ ଦେଖ, ଗୋଟେ ରହୁଛି କେଉଁ ଟାଇପ୍ର ଦେଖ। ଠିକ୍ ଅଛି। ଏଟା ଏବେ କେଉଁ ଟାଇପ୍ର ରହୁଛି? ଏଇଟା କେମିତି ଗ୍ରାସ୍ପ କରିବା ପାଇଁ ବି ଅଛି। ଏଇ କେସ୍କୁ ଆମେ କ'ଣ କହିଲେ? ଇୟର ଫୋର୍ସେପ୍। ଠିକ୍ ଅଛି। ଏଇଟା କ'ଣ କହିଲେ ଆମେ? ଇୟର ଫୋର୍ସେପ୍। ଇୟର ଫୋର୍ସେପ୍ ମାନେ କ'ଣ? ଇୟର ରିଲେଟେଡ୍ ହେଇଯାଉଛି। ତାମାନେ କ'ଣ? ଯଦି ଆମର ଇୟରରେ କିଛି ENT related ଯଦି ରହୁଛି, ଇୟର ନୋଜ୍ ଥ୍ରୋଟ୍ ରିଲେଟେଡ୍ ଯଦି କିଛି ଆମର ଫରେନ୍ ପାର୍ଟିକଲ୍ ଆମର ପଶିଯାଇଛି, ତାହେଲେ ସେ ଫରେନ୍ ପାର୍ଟିକଲ୍କୁ ରିମୁଭ୍ କରିବା ପାଇଁ ଆମେ ଇୟର ଫୋର୍ସେପ୍ ୟୁଜ୍ କରୁଛେ। ଠିକ୍ ଅଛି। ବୁଝିପାରିଲ? ସମସ୍ତଙ୍କର ଏତିକି ତ କ୍ଲିୟର ହେଇଥିବ। ଏତିକି ଯାଏଁ ସମସ୍ତଙ୍କୁ କ୍ଲିୟର ହେଇଥିବ। ଭିଡ଼ିଓ ବହୁତ ହେଲ୍ପଫୁଲ୍ ଥିବ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ରହିଲା ଦେଖିବା। ନେକ୍ସଟ ଇମେଜ୍ କ'ଣ ରହିଲା ଦେଖ। ନେକ୍ସଟ ଇମେଜରେ 65ରେ କ'ଣ ରହିଲା? ଏଇଟା କୁହାଯିବ କ'ଣ? ଦେଖ, ଏଇଟା ଗୋଟେ କେମିତି ଟାଇପ୍ର ବଙ୍କା ହେଇକି ଅଛି। ତାହେଲେ ଏଇଟା କ'ଣ କୁହାଯିବ? ଏଇଟା କୁହାଯିବ ଗଲ୍ ବ୍ଲାଡର ଫୋର୍ସେପ୍। ଏଇଟା କ'ଣ କହିଲେ ଆମେ? ଗଲ୍ ବ୍ଲାଡର ଫୋର୍ସେପ୍। ଏଇଟା କ'ଣ କହିଲେ ଆମେ? ଏଇଟା କହିଲେ ଗଲ୍ ବ୍ଲାଡର ଫୋର୍ସେପ୍। ତାମାନେ କ'ଣ? ଏଇଟା ଗଲ୍ ବ୍ଲାଡରକୁ ଆମେ ଯେତେବେଳେ ସର୍ଜରୀ କରାଯାଏ, ଗଲ୍ ବ୍ଲାଡରକୁ ରିମୁଭ୍ କରିବା ପାଇଁ ଆମେ ଗଲ୍ ବ୍ଲାଡର ଫୋର୍ସେପ୍ କହୁ। ଠିକ୍ ଅଛି। ଦେଖ, ଏଇଟା ଦେଖ, ଇମେଜ୍ କେମିତି ଅଛି। ଏଇ ଟାଇପ୍ର ଇମେଜ୍ ଅଛି। ଠିକ୍ ଅଛି। ଉପରେ ଦେଖ, ଏଇ ଟାଇପ୍ର ଇମେଜ୍ ଅଛି। ସେଇ କଣ୍ଡିସନକୁ ଦେଖିକି, ସେଇ ଟିକେ ଟିକେ ଜିନିଷ ଦେଖିକି ତୁମକୁ ମାନେ ଚିହ୍ନିବାର ଅଛି। ୟାକୁ କ'ଣ କହିବ? ଯଦି ଏମିତି ଇମେଜ୍ ରହୁଛି, ତାହେଲେ କହିବ ଗଲ୍ ବ୍ଲାଡର ଫୋର୍ସେପ୍, ଯେଉଁଟାକି ଆମେ ଗଲ୍ ବ୍ଲାଡର ସର୍ଜରୀ ଟାଇମ୍ରେ ରିମୁଭ୍ କରିବା ପାଇଁ ଆମର ଏଇ ଫୋର୍ସେପ୍ଟା ୟୁଜ୍ କରାଯାଏ। ଠିକ୍ ଅଛି। ନେକ୍ସଟ ଇମେଜ୍ କ'ଣ କହିଲା ଦେଖ। ନେକ୍ସଟ ଇମେଜ୍ ଆମକୁ କ'ଣ କହିଲା? ଏଇଟା କୁହାଯିବ, ଦେଖ, ଏଇଠୁ ଗୋଟେ ଛୋଟ ଟାଇପ୍ର ପତଳା ହେଇକି ଅଛି, ଯେଉଁଟାକି ଆମର କ'ଣ ଆଇକୁ ଗ୍ରାସ୍ପ କରିବା ପାଇଁ। ତାହେଲେ ଆମ ନାଁ କ'ଣ ରହିବ ନା ଆମର କ'ଣ କୁହାଯିବ? I forceps, I forceps। ଠିକ୍।
ଠିକ୍ ଅଛି, ଆଇ ଫୋର୍ସେପ୍ ଆକୁ କୁହାଯିବ। ଠିକ୍ ଅଛି, ଆଇ ଫୋର୍ସେପ୍ ଆମେ ଯଦି ଏମିତି ଇମେଜ୍ ରହୁଛି, ତାହେଲେ କେସ୍କୁ ଆଇ ଯଦି ଆଇର କିଛି ଯଦି ସର୍ଜରୀ ହେଉଛି, ତାହେଲେ ଆଇ ଲିଡ୍କୁ ଯଦି ଆମେ ରିଟ୍ରାକ୍ଟ କରିକି ରଖୁ କିଛି ସର୍ଜରୀ ଟାଇମ୍ରେ, ଆଇ ଫୋର୍ସେପ୍ ଆମେ ୟୁଜ୍ କରୁ। ଠିକ୍ ଅଛି, ବୁଝିପାରିଲ? ଆଇର ମସଲକୁ ଆମେ ହୋଲ୍ଡ କରି ରଖୁ। ଠିକ୍ ଅଛି, ନେକ୍ସଟ ଇମେଜ୍ କ'ଣ ରହିଲା ଦେଖିବା। ନେକ୍ସଟ ଇମେଜ୍ ଦେଖ, କହିଲା କ'ଣ? ନେକ୍ସଟ ଇମେଜ୍ ବି ଏଇଟା ଏଇ ଟାଇପ୍ର ଅଛି। ଠିକ୍ ଅଛି, ଯେଉଁଟାକି ଗ୍ରାସ୍ପ କରି ରଖିବା ପାଇଁ ଷ୍ଟ୍ରେଟ୍ ରହୁଛି। ତାମାନେ ଏଇଟା କ'ଣ କହିଲେ? ନାଜାଲ ଫୋର୍ସେପ୍। ଠିକ୍ ଅଛି, ନାଜାଲ ଫୋର୍ସେପ୍ ମାନେ କ'ଣ? ନୋଜ୍ ରିଲେଟେଡ୍ ଯାଉଛି ନା ନୋଜ୍ର ଯଦି କିଛି ଫରେନ୍ ପାର୍ଟିକଲ୍ ରହୁଛି, ପଶିଯାଉଛି ଫରେନ୍ ପାର୍ଟିକଲ୍ ଯଦି ଛୋଟ ଛୁଆମାନଙ୍କର ଦେଖିବ, ଯେଉଁମାନେ ଜାଣିପାରନ୍ତି, ସେମାନେ କ'ଣ କରନ୍ତି? ଛୋଟ ଚଖଡ଼ି ଫଖଡ଼ି ଯାହା ବି କିଛି ଫରେନ୍ ପାର୍ଟିକଲ୍ ସେଗୁଡ଼ା ସବୁ ପୁରେଇ ଦିଅନ୍ତି। ତ ସେଇଗୁଡ଼ାକୁ ସବୁ ରିମୁଭ୍ କରିବା ପାଇଁ ନୋଜ୍ରୁ ତାହେଲେ ଆମେ କ'ଣ ୟୁଜ୍ କଲେ? ନାଜାଲ ଫୋର୍ସେପ୍, ଯେଉଁଟାକି ଆମର କିଛି ଗୋଟେ ଡ୍ରେସିଂ ଫେସିଂ ବି ଆମର ଯଦି କିଛି ରହୁଛି, ତାହେଲେ ସେଗୁଡ଼ାକୁ ରିମୁଭ୍ କରିବା ପାଇଁ ନାଜାଲ ଫୋର୍ସେପ୍ ୟୁଜ୍ କରୁ। ଠିକ୍ ଅଛି, ତାପରେ ନେକ୍ସଟ ଆସିଲା କ'ଣ? ନେକ୍ସଟ ଇମେଜଟା ଦେଖ, ଏଇଟା କେଉଁ ଟାଇପ୍ର ରହୁଛି? ଠିକ୍ ଅଛି, ଏଇ ଇମେଜ୍ର ନାଁ କ'ଣ ରହୁଛି? ଏଇ ଇମେଜ୍ର ନାଁ ହେଉଛି ଫୋରେଷ୍ଟାର ସ୍ପଞ୍ଜ ହୋଲ୍ଡିଂ। ଠିକ୍ ଅଛି, ଫୋରେଷ୍ଟାର ସ୍ପଞ୍ଜ ଆକୁ କ'ଣ କହିଲେ? ଫୋରେଷ୍ଟାଲ ସ୍ପଞ୍ଜ ଫୋର୍ସେପ୍ ମାନେ କ'ଣ? ଏଇଟା କେଉଁ କେସ୍ରେ ୟୁଜ୍ କରାଯିବ ନା ଯେତେବେଳେ ଆମର ଗୋଟେ ପେସେଣ୍ଟର କ'ଣ ହେବ, ମାନେ ଫୋରେଷ୍ଟାର ସ୍ପଞ୍ଜ ହୋଲ୍ଡିଂ ମାନେ କ'ଣ? ଯେତେବେଳେ ଗୋଟେ ପେସେଣ୍ଟର ସର୍ଜରୀ ହେଉଛି, ଠିକ୍ ଅଛି, ଯେତେ କେଉଁ ସର୍ଜରୀ ହେଉଛି, ଯେତେବେଳେ ପେସେଣ୍ଟର ଗୋଟେ କିଛି ଗୋଟେ ସର୍ଜରୀ ହେଉଛି, ଯାହା ବି କିଛି ବ୍ୟାକ୍ ସର୍ଜରୀ ହେଉ କି ଗୋଟେ ଫ୍ରଣ୍ଟର ଯଦି କିଛି ଆଣ୍ଟେରିୟର ପାର୍ଟର କିଛି ସର୍ଜରୀ ହେଉଛି, ଇଣ୍ଟରନାଲ ପାର୍ଟର, ସେଇ କେସ୍ରେ ଆମେ ୟୁଜ୍ କରିବା, ଯେଉଁଟାକି ଗୋଟେ ସର୍ଜରୀ ଟାଇମ୍ରେ ଟିସ୍ୟୁକୁ ହୋଲ୍ଡ କରି ରଖେ। ପ୍ରାୟତଃ ଯେତିକି ବି ଫୋର୍ସେପ୍ ରହୁଛି, ରିଟ୍ରାକ୍ଟର ରହୁଛି, ଏସବୁ କ'ଣ ଟିସ୍ୟୁ ରିଲେଟେଡ୍ ରହୁଛି। ଠିକ୍ ଅଛି, ମନ ସେଗୁଡ଼ା କିଛି କନଫ୍ୟୁଜ୍ ହେବନି। ପ୍ରାୟତଃ ରିଟ୍ରାକ୍ଟର ପଡ଼ିବ ମାନେ 99% ଆମର ଟିସ୍ୟୁକୁ ହୋଲ୍ଡ କରି ରଖିବା ପାଇଁ ହୁଏ, ନହେଲେ ଟାଣିକି ରଖିବା ପାଇଁ ହୁଏ। ଏଇ ଯଦି ଏମିତି ଇମେଜ୍ ପଡ଼ୁଛି, ତାହେଲେ ତୁମେ ତାକୁ କ'ଣ କହିବ? ଫୋରେଷ୍ଟାର ସ୍ପଞ୍ଜ ଫୋର୍ସେପ୍। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ? ନେକ୍ସଟ ଦେଖ, ଗୋଟେ ଇମେଜ୍ ରହୁଛି ଯେଉଁଟାକି ଦେଖ ଟୁଥ୍ ଭଳିଆ ଉପରେ ରହୁଛି ଆଉ ତା ସହିତ ଏମିତି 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 ରହୁଛି। ଠିକ୍ ଅଛି, ତ ଯଦି ଏମିତି ରହୁଛି, ତାହେଲେ ଏଇ ଇମେଜ୍ର ନାଁ କ'ଣ? ଏଇଟା କୁହାଯିବ କଚର୍ସ ଫୋର୍ସେପ୍। ଏଇଟା କ'ଣ କହିଲେ ଆମେ? ଠିକ୍ ଅଛି, କଚର୍ସ ଫୋର୍ସେପ୍। କଚର୍ସ ଫୋର୍ସେପ୍ ଆମେ କେଉଁଥିରେ ୟୁଜ୍ କରୁ? ଯେତେବେଳେ ଆମର ଯଦି କିଛି ସର୍ଜରୀ ହେଉଛି, ଗୋଟେ ବଡ଼ ସର୍ଜରୀ ହେଉଛି, ଯେଉଁଥିରେ କି ଆମର ଆର୍ଟେରୀ ଗୋଟେ ଆଗରେ ପଡ଼ୁଛି, ତାହେଲେ ଆର୍ଟେରୀକୁ ଆମେ କ'ଣ କରିବା ପାଇଁ? କ୍ଲାମ୍ପ କରିବା ପାଇଁ, ଆର୍ଟେରୀକୁ କ୍ଲାମ୍ପ କରିବା ପାଇଁ ଆମେ କଚର୍ସ ଫୋର୍ସେପ୍ ୟୁଜ୍ କରୁ। ଠିକ୍ ଅଛି, ସମସ୍ତଙ୍କୁ କ୍ଲିୟର ହେଇଗଲା ଏତିକି ଯାଏଁ? ସମସ୍ତେ ଜାଣିପାରିବ, କଚର୍ସ ଫୋର୍ସେପ୍ ଦେଖି ଜାଣିପାରିବ ତାର କେଉଁ ଟାଇପ୍ର ଇମେଜ୍ ରହୁଛି। ଠିକ୍ ଅଛି, ନେକ୍ସଟ କ'ଣ ଦେଖିବା? ନେକ୍ସଟ ଯଦି ଏମିତି ଇମେଜ୍ ରହୁଛି, ଏଇଟା କ'ଣ କହିଲେ? ଠିକ୍ ଅଛି, ଏମିତି ଯଦି ଇମେଜ୍ ରହୁଛି, ତାହେଲେ ଏଇଟା କ'ଣ କହିବାରେ? ଏଇଟା କହିବା ବାୟୋପ୍ସି ଫୋର୍ସେପ୍। ଏଇଟା କ'ଣ କହିବ? ବାୟୋପ୍ସି ମାନେ ଯଦି ଗୋଟେ ପେସେଣ୍ଟର କିଛି ବାୟୋପ୍ସି ନେବାର ଅଛି, ମାନେ କିଛି ଟିସ୍ୟୁ ଗୋଟେ ଜାଗାରୁ ନେବାର ଅଛି, ତାହେଲେ ସେଇ ଜାଗାରୁ ଟେଷ୍ଟ କରିବା ପାଇଁ ଆମେ ନେଉ, ବାୟୋପ୍ସି ନେଉ ନା ନାହିଁ? ଟିସ୍ୟୁ ଗୋଟେ ଜାଗାରୁ ଯଦି କିଛି କ୍ୟାନ୍ସରସ୍ ସେଲ୍ ଗ୍ରୋଥ୍ ହେଇଛି ନା ନାହିଁ, ନନ୍ କ୍ୟାନ୍ସରସ୍ ଗ୍ରୋଥ୍ ହେଇଛି ନା, ସେଇ ଜିନିଷ ଚେକ୍ କରିବା ପାଇଁ ଆମେ କ'ଣ କରୁ? ବାୟୋପ୍ସି ଚେକ୍, ବାୟୋପ୍ସି ନେଉ। ବାୟୋପ୍ସି ଯଦି ବାୟୋପ୍ସି ନେଉ, କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ନା ବାୟୋପ୍ସି ଫୋର୍ସେପ୍ ୟୁଜ୍ କରିକି ଆମେ ଏଇଠି ସେ ଟିସ୍ୟୁକୁ ହୋଲ୍ଡ କରିକି ଆଣିବୁ, ଯେଉଁଟାକି ଆ ନାଁ ହେଉଛି ବାୟୋପ୍ସି ଫୋର୍ସେପ୍। ଠିକ୍ ଅଛି, ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ନେକ୍ସଟ କ'ଣ ରହିଲା ଦେଖ। ନେକ୍ସଟ ଏଇଟା କ'ଣ କୁହାଯିବ? ଏଇଟା ଦେଖ, ଏଇଟା ବି ଠିକ୍ ସେମ୍ ଟାଇପ୍ର ରହୁଛି, ଯେଉଁଟାକି ଦୁଇଟା ଟୁଥ୍ ବାଲା ରହୁଛି। ଠିକ୍ ଅଛି, ଯେଉଁଟାକି ଗ୍ରାସ୍ପ କରିବ। ଏଇଟା କହିବ ଆଡସନ୍ ପିକଅପ୍ ଫୋର୍ସେପ୍। ଆଡସନ୍ ପିକଅପ୍ ଫୋର୍ସେପ୍ ମାନେ କ'ଣ? ଆକୁ କ'ଣ କହିଲେ? ଆଡସନ୍ ପିକଅପ୍ ଫୋର୍ସେପ୍, ଯେଉଁଟାକି ଆମର ଗୋଟେ ଟିସ୍ୟୁକୁ ସେଇ ସେମ୍ ହୋଲ୍ଡ କରିବା ପାଇଁ ହେଲ୍ପ କରେ, ଯେଉଁଟାକି ଆମର ଟିସ୍ୟୁ ହଉ କି ମସଲ୍ ହଉ, ଗୋଟେ କିଛି ସର୍ଜରୀର ଆମର ସର୍ଜରୀ ଟାଇମ୍ରେ ୟୁଜ୍ କରାଯାଏ। ଠିକ୍ ଅଛି, ଆଡସନ୍ ଟିସ୍ୟୁ ଫୋର୍ସେପ୍ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ଲେଖିବ। ଆଡସନ୍ ଟିସ୍ୟୁ ଫୋର୍ସେପ୍ ରିପିଟେଡ୍ କୋଶ୍ଚିନ୍ ପଡ଼ିଛି। ଠିକ୍ ଅଛି, ସେ ପାଇଁ ମୁଁ କହୁଛି, ଯାହା ବି ଏଠି କୋଶ୍ଚିନ୍ ଡିସ୍କସନ୍ ହେଉଛି ସବୁ ରିପିଟେଡ୍ କୋଶ୍ଚିନ୍। ଯଦି ତୁମକୁ ଇମେଜ୍ ବେଷ୍ଟ କହେ, ତାକୁ କ'ଣ କହିବ? ଆଡସନ୍ ପିକଅପ୍ ଫୋର୍ସେପ୍। ଠିକ୍ ଅଛି, ନେକ୍ସଟ ଦେଖିଲା, ନେକ୍ସଟ ଇମେଜ୍ କ'ଣ ରହିଲା? ନେକ୍ସଟ ଇମେଜ୍ ଦେଖ, ଏଇଟା କେଉଁ ଟାଇପ୍ର ଗୋଟେ ଅଛି, ଯେଉଁଟାକି ଆମର ଏମିତି ଦେଖ, ଏଇଠି ସାଇଡ଼୍ରେ ଗୋଟେ ଦେଇଛି ଛୋଟରେ। ଯଦି ଏମିତି ଟାଇପ୍ର ଇମେଜଟା ରହୁଛି, ତାହେଲେ ଆମେ ତାକୁ କ'ଣ କହିବା? ଆଟ୍ରାଉମେଟିକ୍ ଫୋର୍ସେପ୍। ଆଉ ତ କ'ଣ କହିବାରେ? ଆଟ୍ରାଉମେଟିକ୍ ଫୋର୍ସେପ୍। ଆକୁ କ'ଣ କହିବା? ଆଟ୍ରାଉମେଟିକ୍ ଫୋର୍ସେପ୍, ଯେଉଁଟାକି ଆମର କିଛି ଟିଥ୍ର ରୁଟ୍ କେନାଲ ସର୍ଜରୀ ଟାଇମ୍ରେ ହଉ, ନହେଲେ ଟିଥ୍ର କିଛି ସର୍ଜରୀ ଟାଇମ୍ରେ ଆମେ ଆଟ୍ରାଉମେଟିକ୍ ଫୋର୍ସେପ୍ ୟୁଜ୍ କରୁ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ଟିଥ୍ ସର୍ଜରୀ ଟାଇମ୍ରେ ଆମେ ଆଟ୍ରାଉମେଟିକ୍ ଫୋର୍ସେପ୍କୁ ୟୁଜ୍ କରୁ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ? ନେକ୍ସଟ ଇମେଜ୍ ଦେଖ। ନେକ୍ସଟ ଇମେଜ୍ ହେଉଛି କ'ଣ ନା ବୋନ୍ କଟିଂ ଫୋର୍ସେପ୍, ମାନେ ବୋନ୍କୁ କାଟିବା ପାଇଁ। ଦେଖ, ଏଠି ଧାର ଅଛି, ଠିକ୍ ଅଛି, ସାର୍ପ ଅଛି, ସେଟାକୁ ସେ ପାଇଁ କ'ଣ କହିଲେ? ବୋନ୍ କଟିଂ ଫୋର୍ସେପ୍, ମାନେ ଗୋଟେ ଯେଉଁଟା ଆମେ ଏମିତି ଧରିକି କ୍ଲାମ୍ପ କରିକି ସେଟାକୁ ବୋନ୍କୁ କଟ୍ କରିପାରିବା। ଠିକ୍ ଅଛି, ଆକୁ କ'ଣ କହିଲେ ଆମେ? Bone cutting forceps.
ଠିକ୍ ଅଛି। ଆକୁ କ'ଣ କହିଲେ ଆମେ? ବୋନ୍ କଟିଂ ଫୋରସେପ୍। ମାନେ ବୋନ୍କୁ ଆମେ ଗୋଟେ ସର୍ଜରୀ ଟାଇମ୍ରେ କିଛି ଗୋଟେ ଯଦି ସପୋଜ୍ ଆମ୍ପୁଟେଡ୍ ପାର୍ଟ ଯେଉଁଗୁଡ଼ାକି କାଟୁଛେ ଆମେ ବୋନ୍କୁ, ସେଗୁଡ଼ାକ କ'ଣ କରିବା? ବୋନ୍ କଟିଂ ଫୋରସେପ୍କୁ ୟୁଜ୍, ଗୋଟେ ସାଇଜ୍ ସେପ୍ ଦେବା ପାଇଁ ବୋନ୍ କଟିଂ ଫୋରସେପ୍ ୟୁଜ୍ କରାଯାଏ। ଠିକ୍ ଅଛି। ଇମେଜ୍ ଦେଖି ଜାଣିପାରିବ ବୋନ୍ କଟିଂ ଫୋରସେପ୍। ଠିକ୍ ଅଛି। ନେକ୍ସଟ ଇମେଜ୍ କ'ଣ ରହିଲା ଦେଖିବା। ନେକ୍ସଟ ଇମେଜ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆକୁ କ'ଣ କୁହାଯାଏ? ହଫମ୍ୟାନ୍ ସ୍ପେକୁଲମ୍। ଠିକ୍ ଅଛି। ହଫମ୍ୟାନ୍ ସ୍ପେକୁଲମ୍ ମାନେ କ'ଣ? ପେଡ଼ିଆଟ୍ରିକ୍ର ଯଦି ଭାଜାନାଲର ଆମେ ଭାଜାନାଲକୁ ଭିଜୁଆଲାଇଜ୍ କରିବା ପାଇଁ ହଫମ୍ୟାନ୍ ସ୍ପେକୁଲମ୍ ଆମେ ୟୁଜ୍ କରୁ। ଠିକ୍ ଅଛି, ବୁଝିପାରିଲ? ହଫମ୍ୟାନ୍ ସ୍ପେକୁଲମ୍ କେଉଁ କେସ୍ରେ ୟୁଜ୍ କଲେ? ପେଡ଼ିଆଟ୍ରିକ୍ କେସ୍ରେ, ଯେଉଁଟାକି ଭାଜାନାର ଭିଜୁଆଲାଇଜ୍ କରିବା ପାଇଁ। ଠିକ୍ ଅଛି। ନେକ୍ସଟ ଇମେଜ୍ କ'ଣ ରହିଲା ଦେଖିବା। ନେକ୍ସଟ ଇମେଜ୍ କ'ଣ ରହିଲା? 75ରେ, ଯେଉଁଟାକି ପେଡ଼ିଆଟ୍ରିକ୍ କେସ୍ରେ ବି ଆମେ ୟୁଜ୍ କରୁ। ଠିକ୍ ଅଛି। ପେଡ଼ିଆଟ୍ରିକ୍ କେସ୍ରେ ଆମ 75 ଇମେଜ୍ରେ କ'ଣ ରହୁଛି ଏଇଟା ଦେଖ। ଏଇଟାକୁ କୁହାଯାଏ କ'ଣ? ୟା ନାଁ ହେଉଛି ପେଡ଼ିଆଟ୍ରିକ୍ ସ୍ପେକୁଲମ୍। ଠିକ୍ ଅଛି। କ'ଣ କହିଲେ? ପେଡ଼ିଆଟ୍ରିକ୍ ସ୍ପେକୁଲମ୍। ଠିକ୍ ଅଛି। ଆକୁ କ'ଣ କହିଲେ ଆମେ? ପେଡ଼ିଆଟ୍ରିକ୍ ସ୍ପେକୁଲମ୍। ଠିକ୍ ଅଛି। ଏଇଟା ବି ସେଇ ଭାଜାନାଲର ଭିଜୁଆଲାଇଜ୍ କରିବା ପାଇଁ ପେଡ଼ିଆଟ୍ରିକ୍ ପେସେଣ୍ଟମାନଙ୍କର ୟୁଜ୍ କରାଯାଏ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ନେକ୍ସଟ ଇମେଜ୍ କ'ଣ ରହୁଛି ଦେଖିବା। ନେକ୍ସଟ ଇମେଜ୍ କ'ଣ କହିଲା ଦେଖ ଏଇଠି। ନେକ୍ସଟ ଇମେଜ୍ ଏଇଟା କ'ଣ ରହୁଛି? ଏଇଟା ଦେଖ, ଦୁଇଟା ବ୍ଲେଡ୍ ଟାଇପ୍ର ରହୁଛି। ଠିକ୍ ଅଛି। ଦୁଇଟା ବ୍ଲେଡ୍ ଟାଇପ୍ର ରହୁଛି। ଏଇଟା କ'ଣ କହୁଛୁ ଆମେ? ସିମ୍ସ ସ୍ପେକୁଲମ୍। ଏଟାକୁ ଆମେ କ'ଣ କହିଲେ? ସିମ୍ସ ସ୍ପେକୁଲମ୍। ଠିକ୍ ଅଛି। ଯେଉଁଟାକି ଆମେ ଭାଜାଇନାଲ ସର୍ଜରୀର ଭାଜାଇନାଲକୁ ରିଟ୍ରାକ୍ସନ୍ କରିବା ପାଇଁ ଆମର ହେଲ୍ପ କରାଯାଏ। ଠିକ୍ ଅଛି। ଭାଜାଇନାଲର ରିଟ୍ରାକ୍ସନ୍ ଭାଜାଇନାଲ ସର୍ଜରୀ ଟାଇମ୍ରେ ୟୁଜ୍ କରାଯାଏ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ଏମିତି ଯଦି ଇମେଜ୍ ରହୁଛି, ଡବଲ ବ୍ଲେଡ୍ ଟାଇପ୍ର ରହୁଛି, ତାହେଲେ ଏଇଟା କ'ଣ କହିଲେ? ସିମ୍ସ ସ୍ପେକୁଲମ୍। ଠିକ୍ ଅଛି। ନେକ୍ସଟ ଇମେଜ୍ ଦେଖିବା କ'ଣ। ନେକ୍ସଟ ଇମେଜ୍ କ'ଣ କହିଲା ଏଇଠି ଦେଖ। ଏଇଟା ଗୋଟେ କେଉଁ ଟାଇପ୍ର? ଏଇଟା ବି ସେମ୍ ରହୁଛି ଟାଇପ୍ର। ଠିକ୍ ଅଛି, କିନ୍ତୁ ଟିକେ ଡିଫରେଣ୍ଟ ଅଛି। ଠିକ୍ ଅଛି। ଏଇଟା ଟିକେ ଥିକ୍ ଟାଇପ୍ର, ମୋଟା ଟାଇପ୍ର ରହୁଛି, ଯେଉଁଟାକି ତା ନାଁ କ'ଣ? ବାଇଭାଲ୍ଭ ସ୍ପେକୁଲମ୍। ଏଇଟା କ'ଣ କହିଲେ? ବାଇଭାଲ୍ଭ ସ୍ପେକୁଲମ୍। ଆକୁ କ'ଣ କହିଲେ? ବାଇଭାଲ୍ଭ ସ୍ପେକୁଲମ୍, ଯେଉଁଟାକି ଆମର ଭାଜାଇନା ସର୍ଭିକ୍ସର ଭିଜୁଆଲାଇଜ୍ ପାଇଁ ବି ଏଟାକୁ ବାଇଭାଲ୍ଭ ସ୍ପେକୁଲମ୍ ୟୁଜ୍ କରାଯାଏ। ମନ କନଫ୍ୟୁଜ୍ ହେବନି, ଆମର ଇମେଜକୁ ବହୁତ ଭଲସେ ଦେଖିବ। ଠିକ୍ ଅଛି। ଇମେଜକୁ ବହୁତ ଭଲସେ ଦେଖିବ, ସବୁର ଡିଫରେଣ୍ଟ ଏଇ ପାର୍ଟରେ ଅଲଗା ଅଛି। ଏହାକୁ କ'ଣ କହିବେ? ବାଇଭାଲ୍ଭ ସ୍ପେକୁଲମ୍ ବି ଆମେ ଭାଜାଇନାର ଭିଜୁଆଲାଇଜେସନ୍ କରିବା ପାଇଁ ବି ହେଲ୍ପ କରୁ। ଠିକ୍ ଅଛି। ନେକ୍ସଟ ଆମର କ'ଣ ଆସିଲା ଦେଖ। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଏଇଟା। ଏଇଟା ତ ଅଲରେଡ଼ି ସମସ୍ତେ ଜାଣିଥିବ। ଏଇଟା କ'ଣ କୁହାଯିବ? ନିଡିଲ୍ ହୋଲ୍ଡର। ମାନେ କ'ଣ? ନିଡିଲ୍କୁ ହୋଲ୍ଡ କରିବା ପାଇଁ, ଯେଉଁଟାକି ଛୋଟ ପାର୍ଟ ରହୁଛି। ଠିକ୍ ଅଛି। ଉପରଟା ଛୋଟ ରହୁଛି, ତାମାନେ ଏଇଟା କ'ଣ କରିବେ? ନିଡିଲ୍କୁ ହୋଲ୍ଡ କରାଯାଏ। ଠିକ୍ ଅଛି। ଏଇଟା କ'ଣ କରାଯାଏ? ନିଡିଲ୍କୁ ଏମିତି ହୋଲ୍ଡ କରିକି ରଖା ହୁଏ। ଠିକ୍ ଅଛି। ଏଇଟା କ'ଣ କହିଲେ? ନିଡିଲ୍ ହୋଲ୍ଡର। ଠିକ୍ ଅଛି। Needle holder. Needle holder କେଉଁ କେସ୍ରେ ୟୁଜ୍ କରାଯାଏ ନା, ଯେତେବେଳେ ଆମେ ଗୋଟେ କିଛି ପେସେଣ୍ଟର କିଛି ସର୍ଜରୀ କରୁଛୁ, ସର୍ଜରୀ କରିସାରିଲା ପରେ ପେସେଣ୍ଟକୁ ଆମେ ଯେତେବେଳେ ଗୋଟେ ସର୍ଜରୀ କରିସାରିଲା ପରେ ତାକୁ ଇନସିଜନ୍ ଯେତେବେଳେ ଦେଇସାରିଲା ପରେ ତାକୁ ଆମେ ସ୍ୟୁଚର କରୁଛେ। ଠିକ୍ ଅଛି। ସ୍ୟୁଚର କରୁଛେ, ସେଇ କେସ୍ରେ ଆମେ ନିଡିଲ୍ ହୋଲ୍ଡର ୟୁଜ୍ କରିବା। ଠିକ୍ ଅଛି। ନେକ୍ସଟ କ'ଣ କହିଲା ଦେଖିବା। ନେକ୍ସଟ ଇମେଜ୍ କ'ଣ କହିଲା? ଏଇଟା କୁହାଯାଏ ସର୍ଭାଇକାଲ ପଞ୍ଚ ବାୟୋପ୍ସି। ମାନେ ଦେଖ, ଏଇଠି ଲମ୍ବା ଇମେଜ୍ ଥିବ, ଏଇଠି ବାୟୋପ୍ସି ଆଣିବା ପାଇଁ ହେଲ୍ପ କରିବ। ମାନେ ସର୍ଭାଇକାଲ ସର୍ଭିକ୍ସ ଏରିଆରେ ଆମର ବାୟୋପ୍ସି କରାଯାଏ। ତାକୁ କ'ଣ କହିଲେ? ସର୍ଭାଇକାଲ ପଞ୍ଚ ବାୟୋପ୍ସି। ବୁଝିପାରିଲ? ଆକୁ କ'ଣ କହିଲେ ଆମେ? ସର୍ଭାଇକାଲ ପଞ୍ଚ ବାୟୋପ୍ସି। ଠିକ୍ ଅଛି। ଯେଉଁଟାକି ଆମେ କୋଲୋସ୍କୋପି, ଆମେ କୋଲପୋସ୍କୋପି ଯେଉଁ କରିକି ଆମେ ୟୁଜ୍ କରୁ, ସର୍ଭାଇକାଲର ଏରିଆକୁ ଆମେ କ'ଣ କରୁ? ସର୍ଭାଇକାଲ ଏରିଆର ବାୟୋପ୍ସିକୁ ଆମେ ସାମ୍ପୁଲ ଆମେ କଲେକ୍ଟ କରୁ। ଠିକ୍ ଅଛି, ଏଇ ଇମେଜରେ। ଠିକ୍ ଅଛି। ନେକ୍ସଟ ଆସିବା ଦେଖିବା, ନେକ୍ସଟ କ'ଣ ରହୁଛି। ନେକ୍ସଟ ଆମର କ'ଣ ରହିଲା? ଏଇଟା କୁହାଯାଏ ସର୍ଜିକାଲ ନିଡିଲ୍। ଠିକ୍ ଅଛି। ଯେଉଁଟାକି ନିଡିଲ୍ ଟାଇପ୍ର ରହୁଛି, ସର୍ଜରୀ ଟାଇମ୍ରେ ଆମେ ଏଟାକୁ ୟୁଜ୍ କରୁ, ସର୍ଜିକାଲ ନିଡିଲ୍। ତାର ପୁଣି ସବୁ କେତେ ଟାଇପ୍ର ଅଛି। ଠିକ୍ ଅଛି। ଯେଉଁଟାକି ସାଇଜ୍ ସବୁ ଅଛି, ସବୁର ଅଲଗା ଅଲଗା ସାଇଜ୍। କେଉଁଟା ଆବଡୋମିନାଲ ସର୍ଜରୀ ପାଇଁ ଅଲଗା, ବ୍ୟାକ୍ ସର୍ଜରୀ ପାଇଁ ଅଲଗା, ଫେସ୍ ସର୍ଜରୀ ପାଇଁ ଅଲଗା, ହେଡ୍ ସର୍ଜରୀ ପାଇଁ ଅଲଗା, ସବୁର ଅଲଗା ଅଲଗା ଅଛି। ଠିକ୍ ଅଛି। ସେଇ ସବୁ ଅନୁସାରେ ଆମର ଏ ସର୍ଜିକାଲ ନିଡିଲ୍ ଆମେ ୟୁଜ୍ କରୁ। ତାପରେ ଆସିଲା କ'ଣ ଦେଖିବା। ତାପରେ ଇମେଜଟା ଦେଖିବା। ଇମେଜଟା ଅଲରେଡ଼ି ତୁମେ ସମସ୍ତେ ଦେଖିକି ଜାଣିପାରୁଥିବ ଏଇଟା କେଉଁ ନିଡିଲ୍। ଏଇଟା ହେଉଛି insulin syringe। Insulin syringe. Insulin syringe ଆମେ କେତେବେଳେ ଗୋଟେ ପେସେଣ୍ଟର ଡାଇବେଟିସ୍ ରହୁଛି, ସେଇ କେସ୍ରେ ଆମେ ଇନ୍ସୁଲିନ୍ ଯେତେବେଳେ ଦିଆଯାଏ, ସେ ପେସେଣ୍ଟରୁ ଆମେ ଇନ୍ସୁଲିନ୍ ସିରିଞ୍ଜ ୟୁଜ୍ କରୁ, ଯେଉଁଟାକି ଆମେ ଜାଣିଛେ ଗୋଟେ 1 ml is equal to insulin ସିରିଞ୍ଜରେ 40 unit। 40 unit ଯଦି ରହୁଛି, ତାହେଲେ ଆମର ତାକୁ କ'ଣ କହିଲେ? 1 ml। ଠିକ୍ ଅଛି। ମାନେ ଏତିକି ଦେଖ, 40 ଲେଖା ହେଇଛି, ଏତିକି ହେଉଛି 1 ml, 1 ml ଦିଆହେଉଛି। ଠିକ୍ ଅଛି। ଇନ୍ସୁଲିନ୍ ସିରିଞ୍ଜରେ ଅଲଗା ୟୁଜ୍ କରାଯାଏ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖିବା କ'ଣ। ଇନ୍ସୁଲିନ୍ ସିରିଞ୍ଜ ଦେଖି ଜାଣିପାରିବ ସମସ୍ତେ। ଆକୁ କ'ଣ କୁହାଯିବ ରେ? ଆକୁ କୁହାଯିବ କର୍ମାନ ସିରିଞ୍ଜ। ଠିକ୍ ଅଛି। ଆକୁ କ'ଣ କୁହାଯିବ? କର୍ମାନ ସିରିଞ୍ଜ। ଆଉ କ'ଣ କହିଲେ? କର୍ମାନ ସିରିଞ୍ଜ, ଯେଉଁଟାକି ଆମର କେଉଁ କେସ୍ରେ ୟୁଜ୍ କରିବ? ଏଣ୍ଡୋମେଟ୍ରିଆଲ ଯଦି ବାୟୋପ୍ସି କରାହେଉଛି, ଏଣ୍ଡୋମେଟ୍ରିଆଲ ବାୟୋପ୍ସି, ଏଇଟା ବି ସେଇ ଏଣ୍ଡୋମେଟ୍ରିଆଲ ବାୟୋପ୍ସି କେସ୍ରେ ଆମେ ୟୁଜ୍ କରିବା। ମାନେ ବାୟୋପ୍ସି ସାମ୍ପଲ୍ କିଛି କଲେକ୍ଟ କରିବାର ଥାଏ, ତାହେଲେ ଆମେ ଏଣ୍ଡୋମେଟ୍ରିଆଲ ବାୟୋପ୍ସି କେସ୍ରେ କର୍ମାନ ସିରିଞ୍ଜ ଆମେ ୟୁଜ୍ କରିବା। ଠିକ୍ ଅଛି। ନେକ୍ସଟ ଇମେଜ୍ କ'ଣ ଦେଖିବା? ନେକ୍ସଟ ଇମେଜ୍ ଦେଖି ତୁମେ ଜାଣିପାରୁଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି। ଷ୍ଟାର ମାର୍କ କରିକି ଲେଖିବ, ଦେଖିବ ସମସ୍ତେ। ଯଦି ଭିଡ଼ିଓ ମନେ ରହୁନି, ବାରମ୍ବାର ଦେଖ। ମୁଁ ବାରମ୍ବାର କହୁଛି, ଭିଡ଼ିଓକୁ ମନେ ତିନି ଚାରି ଥର ଦେଖ, ପାଞ୍ଚ ଥର ଦେଖ, ଯେତେ ପର୍ଯ୍ୟନ୍ତ ନ ମନେ ରଖିଛି ରହିଛି ଦେଖ। ଠିକ୍ ଅଛି। ଇମେଜ୍ ବେସ୍ ଯେତେ ଦେଖିବ, ସେତେ ମନେ ରହିବ। ଠିକ୍ ଅଛି। ଦେଖିବା ନେକ୍ସଟ ଇମେଜ୍ କ'ଣ ରହିଲା। ନେକ୍ସଟ ଇମେଜ୍ ରହିଲା, ଏଇଟା ଦେଖ, ସିରିଞ୍ଜ ଭଳିଆ ଗୋଟେ ରହୁଛି, ଯେଉଁଟାକି ଆମର ମେଟାଲର। ଏଇଟା କ'ଣ କୁହାଯିବ? Year syringe. ଏଇଟା କ'ଣ କୁହାହେଲା? Year syringe. ତା ମାନେ କ'ଣ? ଏଇଟା ଇୟର ସିରିଞ୍ଜ ମାନେ ଇୟର ରିଲେଟେଡ୍ ଯାଉଛି। ଠିକ୍ ଅଛି। ମାନେ କ'ଣ? ଇୟରକୁ କ୍ଲିନ୍ ଆଉଟ୍ କରିବା ପାଇଁ, ଫରେନ୍ ପାର୍ଟିକଲ୍ ରିମୁଭ୍ କରିବା ପାଇଁ ଆମେ ଇୟର ସିରିଞ୍ଜ ୟୁଜ୍ କରୁ। ଠିକ୍ ଅଛି। ତାପରେ ଦେଖିବା କ'ଣ ଏଇଟା ଆସିଲା। କ'ଣ ଏଇଟା କୁହାଯିବ? ଆସେପ୍ଟୋ ସିରିଞ୍ଜ। ଆସେପ୍ଟୋ ସିରିଞ୍ଜ। ଆକୁ ଦେଖିବ ଯଦି ତମେ ଇମେଜ୍ ବେସ୍ଡରେ କ'ଣ କହିବ? ଆସେପ୍ଟୋ ସିରିଞ୍ଜ। ମାନେ ଏଇଟା କେଉଁ କେସ୍ରେ ୟୁଜ୍ କରିବ? ଯେତେବେଳେ ଇଣ୍ଟ୍ରା ଅପରେଟିଭ୍ ଯଦି କିଛି ଇରିଗେସନ୍ କରିବାର ଥାଏ, ତାହେଲେ ଆମେ ଆସେପ୍ଟୋ ସିରିଞ୍ଜ ୟୁଜ୍ କରୁଛେ ଆଫ୍ଟର ସର୍ଜରୀ ପରେ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ଆସିଲା କ'ଣ। ନେକ୍ସଟ ଆସିଲା ଦେଖ, ଏଇଟା ଗୋଟେ ଆସିଲା କ'ଣ? ଷ୍ଟାପ୍ଲର ଟାଇପ୍ର ଇମେଜ୍ ଦେଖାଉଛି। ତାମାନେ ଏଇଟା କ'ଣ କୁହାଯିବ? Skin stapler. Skin stapler. ତାମାନେ ଜାଣିଲେ କ'ଣ? ସ୍କିନ୍ ଷ୍ଟାପ୍ଲର କେଉଁ କେସ୍ରେ ୟୁଜ୍ କରିବ? ଯେତେବେଳେ ସର୍ଜରୀ ପରେ ଆମର କ'ଣ କରାଯାଏ, ଯେଉଁ ମସଲକୁ ଟାଣିକି ଟିସ୍ୟୁକୁ ଆମେ ଷ୍ଟାପ୍ଲର ଦେଇକି ସେଟାକୁ ବନ୍ଦ କରୁ। ଠିକ୍ ଅଛି। ତାମାନେ ଏଇଟା କେଉଁ କେସ୍ରେ ୟୁଜ୍ କଲେ? ଆଫ୍ଟର ସର୍ଜରୀ ପରେ ସ୍କିନ୍ ଷ୍ଟାପ୍ଲର ଆମେ ୟୁଜ୍ କରୁ। ଠିକ୍ ଅଛି। ନେକ୍ସଟ ଇମେଜ୍ ଦେଖିବା। ଏଇଟା କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଦେଖିବ, ସବୁବେଳେ ମନେ ରଖିବ। ଠିକ୍ ଅଛି। ଏଇଟା କ'ଣ କୁହାଯିବ? ସ୍କିନ୍ ଷ୍ଟାପ୍ଲର ରିମୁଭାଲ। ଠିକ୍ ଅଛି। ସ୍କିନ୍ ଷ୍ଟାପ୍ଲର ରିମୁଭାଲ ମାନେ କ'ଣ କରିବ? ସେ ସ୍କିନ୍ ଷ୍ଟାପ୍ଲର ଯେଉଁ ପୂର୍ବରୁ ମାରିଥିବା, ସେଇଟାକୁ ଦେଖ, ଏଇଠି ଇମେଜ୍ ଦେଇଛି। ସ୍କିନ୍ ଷ୍ଟାପ୍ଲରକୁ ଏଇଟା କ'ଣ କରିବ? ରିମୁଭ୍ କରିବ। ଠିକ୍ ଅଛି। ବୁଝିପାରିଲ? ଏମିତି ଯଦି ଇମେଜ୍ ପଡ଼ୁଛି, ତାହେଲେ ତମେ କ'ଣ କହିବ ତାକୁ? ସ୍କିନ୍ ଷ୍ଟାପ୍ଲର ରିମୁଭାଲ। ଠିକ୍ ଅଛି। ନେକ୍ସଟ ଇମେଜ୍ ଦେଖିବା। ନେକ୍ସଟ ଇମେଜ୍ କ'ଣ କହିଲା? ନେକ୍ସଟ ଇମେଜ୍ ହେଉଛି ଆମର ନିଡିଲ୍ କଟର। ଏଇଟା କୁହାଯାଏ, କ'ଣ କରାଯାଏ? ଏଇଟା ନିଡିଲ୍ କଟର। ଦେଖ, ନିଡିଲ୍ କଟର ଆମର ଏମିତି ଆସୁଛି। ଗୋଟେ ଆସୁଛି କ'ଣ? ନିଡିଲ୍କୁ କଟ୍ କରିବା ପାଇଁ ଆମର ଆସୁଛି। ଆଉ ଗୋଟେ କ'ଣ? ନିଡିଲ୍କୁ ଜଳେଇ ଦେବ। ଠିକ୍ ଅଛି। ସେଇଟା କେଉଁ କେସ୍ରେ? ଏଇଟା ହେଉଛି ଇଲେକ୍ଟ୍ରିକାଲ, ଏଇଟା ହେଉଛି ମାନୁଆଲ। ଠିକ୍ ଅଛି। ଏଇଟା ହେଉଛି କ'ଣ? ମାନୁଆଲ। ଏଇଟା ହେଉଛି ଇଲେକ୍ଟ୍ରିକାଲ। ଠିକ୍ ଅଛି। ବୁଝିପାରିଲ? ନିଡିଲ୍ କଟର ମାନେ ଯଦି ଆମର ଯେତେବେଳେ ନିଡିଲ୍ ଆମେ ୟୁଜ୍ କରୁଛେ, ଗୋଟେ ପେସେଣ୍ଟ ଯେତେବେଳେ ନିଡିଲ୍ ତୁମେ ଇଞ୍ଜେକ୍ସନ୍ ଦେଇସାରିଲ, ସେଇ କେସ୍ରେ ନିଡିଲ୍କୁ ଆମେ କ'ଣ କରୁ? ଇଞ୍ଜେକ୍ଟ କରିକି ଆମେ ଏଇଟା ଅଲରେଡ଼ି ଏବେ ବ୍ୟାନ୍ ହେଇଯାଇଛି, ତ ଏଇଟାକୁ ଆମେ ଏବେ ଏଇଟାକୁ ମାନୁଆଲି କରାହେଉଛି, ଯେଉଁଟାକି ଆମର କ'ଣ? ଏଇଟା କହୁଛି ନିଡିଲ୍ କଟର। ଠିକ୍ ଅଛି। ନିଡିଲ୍କୁ ଆମେ କଟ୍ କରୁ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ବ୍ଲଡ଼ କଲଚର। ମାନେ କ'ଣ? ବ୍ଲଡ଼କୁ ଆମେ କଲଚର କରୁ। ଯେତେବେଳେ ଆମେ କ'ଣ, ଯେତେବେଳେ ଗୋଟେ ପେସେଣ୍ଟର 3-4 ଦିନ ହେଲା ମାନେ ଭଲ ହେଉନି, ତ ଆମେ କ'ଣ କରୁ? ଯେମିତିକି ଟାଇଫଏଡ଼ କେସ୍ରେ କହିବି, ବ୍ଲଡ଼ କଲଚର କରାଯାଏ। ଠିକ୍ ଅଛି। ତ ଏଇଟାକୁ କ'ଣ, ଏମିତି ଯଦି ସାମ୍ପୁଲ ତୁମକୁ ଇମେଜ୍ ଦିଏ, ତାହେଲେ ତୁମେ ଏଇଟାକୁ କ'ଣ କହିବ? ଏଇଟା କହିବ ବ୍ଲଡ଼ କଲଚର। ଠିକ୍ ଅଛି। ଏଇଟା କ'ଣ କହିବ ତୁମେ? Blood culture. ଗୋଟେ ପେସେଣ୍ଟର ବ୍ଲଡ଼ କଲଚର ନେଇକି ଆମେ ଦେଖୁ କେଉଁ ମାଇକ୍ରୋ ଅର୍ଗାନିଜିମ୍ ପେସେଣ୍ଟ ବଡ଼ିରେ ମାନେ ରହୁଛି। ଠିକ୍ ଅଛି, ପ୍ରେଜେଣ୍ଟ ଅଛି। ଠିକ୍ ଅଛି। ବୁଝିପାରିଲ? ବ୍ଲଡ଼ କଲଚର ଆମେ ଜାଣିଲେ। ତାପରେ ନେକ୍ସଟ ଆସିଲା କ'ଣ? ନେକ୍ସଟ ଇମେଜ୍ ହେଉଛି ମଣ୍ଟକ୍ସ ଟେଷ୍ଟ, ଯେଉଁଟାକି ଆମେ ଜାଣିଛେ, ଏଇଟା ଅଲରେଡ଼ି ଆମେ ଦେଖିଛେ। ଏମିତି ଇମେଜଟି ଆମେ ଯେତେବେଳେ ଗୋଟେ ପେସେଣ୍ଟ ଇଣ୍ଟ୍ରାଡର୍ମାଲ ଦେଉଛେ ମଣ୍ଟକ୍ସ ଟେଷ୍ଟ କଲାବେଳେ। ଠିକ୍ ଅଛି। ମଣ୍ଟକ୍ସ ଟେଷ୍ଟ, ଟିବି କେସ୍ରେ ଆମେ ମଣ୍ଟକ୍ସ ଟେଷ୍ଟ କରୁ। ଠିକ୍ ଅଛି। ଟିବି କେସ୍ରେ ଆମେ କ'ଣ କରୁ? ମଣ୍ଟକ୍ସ ଟେଷ୍ଟ କରୁ। ଯଦି ମଣ୍ଟକ୍ସ ଟେଷ୍ଟ ପଜିଟିଭ୍ ତାହେଲେ ଆମର ଏଇଟା କ'ଣ ଇନକ୍ରିଜ୍ ହୁଏ, ଯେଉଁଟା ଆମର ଦେଇଥିବ ଯେଉଁ ପାର୍ଟରେ ଆମକୁ କୁହନ୍ତି ନା ଡକ୍ଟର, ଯେଉଁଠି ଇଞ୍ଜେକ୍ସନ୍ ଦେଇଥିବେ, 2-3 ଦିନ ପାଇଁ ଦିଆହେବ, 72 ଆୱାର ପାଇଁ। 72 ଆୱାର ଭିତରେ ସେଇଟା କ'ଣ କରାଯିବ? ଦେଖିବ, ତାର ସାଇଜ୍ ମେଜର କରାଯିବ। ଯଦି ସାଇଜ୍ ତାର ଇନକ୍ରିଜ୍ ହେଉଛି କି ଯଦି ସେଇ ଏରିଆରେ ରେଡନେସ୍ ହେଉଛି କି କିଛି ଆମର ଇଚିଂ ହେଉଛି, ତାହେଲେ ସେଇଟାକୁ ପଜିଟିଭ୍ ମନାଯାଏ। ଠିକ୍ ଅଛି। ଯେଉଁଟାକି ଆମେ ଜାଣିଛେ ମଣ୍ଟକ୍ସ ଟେଷ୍ଟ, ଯେଉଁଟା ଟିବି କେସ୍ରେ କରାଯାଏ। ନେକ୍ସଟ ଇମେଜ୍ ଦେଖ, ଏଇଟା କେଉଁ ପ୍ରୋସିଜର ଇମେଜ୍ରେ? ଠିକ୍ ଅଛି। ଏଇଟା କ'ଣ କୁହାଯିବ? ଏଇଟା କୁହାଯିବ ଏବିଜି ଡ୍ର। ମାନେ କ'ଣ? ଆର୍ଟେରିଆଲ ବ୍ଲଡ଼ ଗ୍ୟାସ୍ ଯେଉଁ ଆମେ ଦେଖୁ। ଠିକ୍ ଅଛି। ଏବିଜି ଡ୍ର ମାନେ କ'ଣ? ଆର୍ଟେରୀରୁ ଆମେ ବ୍ଲଡ଼ ନେଇକି ଆମେ ଚେକ୍ କରୁ ପେସେଣ୍ଟର କେତେ ସବୁ ଅଛି, ତାର ଇଲେକ୍ଟ୍ରୋଲାଇଟ୍ ସବୁ ଦେଖୁ, ତାପରେ ସବୁ ଜିନିଷକୁ ଦେଖୁ, କାର୍ବନ ଡାଇଅକ୍ସାଇଡ଼ କେତେ ଅଛି, ଅକ୍ସିଜେନ୍ କେତେ ଅଛି, ସେସବୁ ଆମେ ଚେକ୍ କରୁ। ଠିକ୍ ଅଛି। ଯେଉଁଟାକି ଆମର କ'ଣ? ଆର୍ଟେରିଆଲ ବ୍ଲଡ଼ ଗ୍ୟାସ୍ ନଉ। ମାନେ ଆମର ବହୁତ ଆମେ ଯେତିକି ସବୁ ରାଡ଼ିଆଲ ଆର୍ଟେରୀ ରହୁଛି, ଫିମୋରାଲ ଆର୍ଟେରୀ ରହୁଛି, ସବୁ କିଛି ଆମେ ଆର୍ଟେରୀରୁ ଆମେ କ'ଣ କରୁ ନା ଆର୍ଟେରିଆଲ ବ୍ଲଡ଼ ଗ୍ୟାସ୍ ନଉ, ଏବିଜି ଡ୍ର କରୁ। ଠିକ୍ ଅଛି। ଏମିତି ଯଦି ପ୍ରୋସିଜର ତୁମକୁ ପଚାରେ, ଏବିଜି ବ୍ଲଡ଼ ଆମେ କରୁ। ଠିକ୍ ଅଛି। ସବୁବେଳେ ମନେ ରଖିବ, ଏବିଜି ବ୍ଲଡ଼ ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଏବିଜି ବ୍ଲଡ଼ ପୂର୍ବରୁ ଯେତେବେଳେ ଏବିଜି ତୁମେ ଡ୍ର କର, ତା ପୂର୍ବରୁ ସବୁବେଳେ କ'ଣ ଟେଷ୍ଟ କରାଯାଏ ରେ? ଆଲେନ୍ ଟେଷ୍ଟ କରାଯାଏ। ତା ପୂର୍ବରୁ ସବୁବେଳେ କ'ଣ କରାଯାଏ? ଆଲେନ୍ ଟେଷ୍ଟ। ଠିକ୍ ଅଛି। ଆଲେନ୍ ଟେଷ୍ଟ ମାନେ ଅଲନାର ପ୍ୟାଟେନ୍ସି ଚେକ୍ କରିବା ପାଇଁ ଆମେ ଏବିଜି ଡ୍ର ଯେତେବେଳେ କରୁ, ଅଲନାର ପ୍ୟାଟେନ୍ସି ଚେକ୍ କରିକି ଆମେ ଏବିଜି ଡ୍ର କରିବା ଦରକାର। ଠିକ୍ ଅଛି। ସେଇ ଯେଉଁ ଟେଷ୍ଟ ଆମେ କରୁଛେ, ଏମିତି ଟେଷ୍ଟ କରିକି ସେଇଟା କ'ଣ କହିଲେ? ଆଲେନ୍ ଟେଷ୍ଟ। ମାନେ କ'ଣ କରାଯିବ? ପେସେଣ୍ଟକୁ କୁହାଯିବ ହାତକୁ ମୁଠା କରିବା ପାଇଁ। ତୁମେ ଦୁଇଟା ସାଇଡ଼୍ରେ ତାର ହାତ ଧରିବ। ଠିକ୍ ଅଛି। ଦୁଇଟା ଯେଉଁଟା ରାଡ଼ିଆଲ ଆଉ ଅଲନାର ଯେଉଁ ନର୍ଭ ରହୁଛି, ଅଲନାର ଆର୍ଟେରୀ ରହୁଛି, ସେଇଠି ଧରିବ ପ୍ରେସ୍ କରିକି। ତାପରେ ପେସେଣ୍ଟକୁ କହିବ ହାତ ଛାଡ଼ିବା ପାଇଁ। ଠିକ୍ ଅଛି। 5 ମିନିଟ୍ ଏମିତି 5 ସେକେଣ୍ଡ, ଠିକ୍ ଅଛି, 5 ସେକେଣ୍ଡ, 5 ସେକେଣ୍ଡ ରଖିଲା ପରେ ପେସେଣ୍ଟକୁ କହିବ ହାତ ଛାଡ଼ିବା ପାଇଁ। ହାତ ଛାଡ଼ିଲା ପରେ ସେ ଦେଖିବ, ଯଦି ତାର ୱିଦିନ୍ 2 ସେକେଣ୍ଡ ଭିତରେ ବ୍ଲଡ଼ ସବୁ ଆସିଯାଉଛି, ରେଡନେସ୍ ହେଇଯାଉଛି, ତାହେଲେ ପ୍ୟାଟେନ୍ସି ଠିକ୍ ଅଛି। ଯଦି ନ ହେଉଛି, ତାହେଲେ ପ୍ୟାଟେନ୍ସି ଠିକ୍ ନାହିଁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଆସିଲା?
ଦେଖିବା ନେକ୍ସଟ କ'ଣ ରହିଲା। ଦେଖ, ଏଇଟା ଯେଉଁ ଇମେଜ, ଏଇଟା କେଉଁ ପ୍ରୋସିଜରରେ ଏଇଟା ହେଇଛି, କେଉଁ ପ୍ରୋସିଜର ଏଇଟା କରାହେଇଛି, ଠିକ୍ ଅଛି। ଏଇଟା ମନେ ରଖିବ, ଏଇଟା ସବୁବେଳେ PICC line. ଏଇଟା କ'ଣ କୁହାଯିବ? PICC line, ଠିକ୍ ଅଛି। ଏଇଟା କ'ଣ କୁହାଯିବ? Peripheral inserted central line catheter, ଠିକ୍ ଅଛି। ଏଇଟା PICC line, ଯେଉଁଟାକି ଆମ ପେସେଣ୍ଟକୁ ମେଡ଼ିସିନ ଆଡ଼ମିନିଷ୍ଟର କରିବା ପାଇଁ ହେଲ୍ପ କରେ, ଯେଉଁଟାକି ଏଇଟା ଲାର୍ଜ ଭେନ୍ରେ ଆମର ଇନସର୍ଟ କରାଯାଏ, ଠିକ୍ ଅଛି। ଏଇଟା ଉପର ସୁପରଫିସିଆଲ ଭେନ୍ ନୁହେଁ, ଲାର୍ଜ ଭେନ୍ରେ ଆମର ଏଟାକୁ ଇନସର୍ଟ କରାଯାଏ, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ଏଇଟା ମେଡ଼ିସିନ ଆଡ଼ମିନିଷ୍ଟର କରିବା ପାଇଁ ହେଲ୍ପ କରାଯାଏ। ନହେଲେ ଆମର କିଛି ହାଇ ଡ୍ରଗ୍ ଯଦି ଆମେ ଦେଉଛେ, ହାଇ ଆଲର୍ଟ ଡ୍ରଗ୍ ଯଦି ଦେଉଛେ, ତାହେଲେ ଆମର ୟୁଜ୍ କରାଯାଏ, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ତାପରେ ଏମିତି ଯଦି ଇମେଜ୍ କରେ, ତ ଆମେ କହିବ PICC, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ରହିଲା। ନେକ୍ସଟ ଦେଖ, ଏଇଟା ଗୋଟେ ଇମେଜ୍ ରହୁଛି, ଯେଉଁଟାକି କେମିତି ଟାଇପ୍ର ଇମେଜ୍ ରହୁଛି। ଦେଖ, ଗୋଡ଼ରେ ଏଇଟା ଗୋଟେ କ'ଣ କରାଯାଇଛି? ଏଟାକୁ ଇଲିଜାରଭ କରାଯାଇଛି। ମାନେ କ'ଣ ଇଲିଜାରଭ? ମାନେ କ'ଣ ଏଇଟା କ'ଣ କୁହାଯିବ? ଏଇଟା କୁହାଯିବ ଇଲିଜାରଭ। ଏଇଟା କ'ଣ କଲା? ଇଲିଜାରଭ, ଠିକ୍ ଅଛି। ଇଲିଜାରଭ କେଉଁ କେସ୍ରେ ଆମେ ୟୁଜ୍ କରୁ? ଇଲିଜାରଭ ଯେତେବେଳେ ପେସେଣ୍ଟର କ'ଣ ହୁଏ, ଯେତେବେଳେ ବୋନ୍ ତାର ଭାଙ୍ଗିଯାଏ, ଯଦି କିଛି ବୋନ୍ କମ୍ୟୁନିଟି ଫ୍ରାକ୍ଚର ରହୁଛି, ଯଦି କିଛି ଫ୍ରାକ୍ଚର ହେଉଛି, ସେ ଫ୍ରାକ୍ଚରକୁ ଜଏଣ୍ଟ କରିବା ପାଇଁ ଆମେ କ'ଣ କରୁ? ଇଲିଜାରଭ ୟୁଜ୍ କରୁ, ଠିକ୍ ଅଛି। ଏମିତି ବୋନ୍ରେ ଇନସର୍ଟ କରିକି ଏମିତି ତିନିଟା ରହୁ। ସପୋଜ ଏଇ ଜାଗାରେ ତାର ବୋନ୍ ଆମର ଭାଙ୍ଗି ଯାଇଛି, ତ ସେ ବୋନ୍କୁ ଜଏଣ୍ଟ କରିବା ପାଇଁ, ଆମେ ମୁଭମେଣ୍ଟ ନ କରିବା ପାଇଁ ଇଲିଜାରଭ ୟୁଜ୍ କରୁ, ଠିକ୍ ଅଛି। ବୁଝିପାରିଲ? ଏଇଟାକୁ ଯଦି ଆମେ ଏମିତି ଇମେଜ୍ ଯଦି ଦେଉଛି, ତାହେଲେ ସେଇ କଣ୍ଡିସନ୍ ତୁମେ କ'ଣ କହିବ? ଇଲିଜାରଭ ଆପାରେଟସ୍, ଠିକ୍ ଅଛି। ବୁଝିପାରିଲ? ନେକ୍ସଟ କ'ଣ ରହିଲା ଦେଖିବା। ନେକ୍ସଟ ଏଇଟା କେଉଁ ଇମେଜ୍ କହିବାରେ? ଏଇଟା ଦେଖ, ଉପରେ ଏମିତି ଗୋଟେ ଭିତରେ କ'ଣ ଅଛି? ଗ୍ୟାପ୍ ଅଛି, ଯେଉଁଟାକି ତାକୁ ଆମେ ଏଇଟା କ'ଣ କହୁଛେ? Rampleys sponge holding forceps, Rampleys sponge holding forceps, ଠିକ୍ ଅଛି। ଆକୁ କ'ଣ କହିଲେ ଆମେ? ରାମପ୍ଲେଜ୍ ସ୍ପଞ୍ଜ ହୋଲ୍ଡିଂ ଫୋର୍ସେପ୍, ଯେଉଁଟା ଏଇଟା କେଉଁ କେସ୍ରେ ୟୁଜ୍ କରାଯିବ? ଯେତେବେଳେ ଆମର କିଛି ସ୍କିନ୍ର ସର୍ଜରୀ ହେଉଛି, ସେ ସ୍କିନ୍କୁ ରିଟ୍ରାକ୍ଟ କରିକି ଧରିବା ପାଇଁ ରାମପ୍ଲେଜ୍ ସ୍ପଞ୍ଜ ହୋଲ୍ଡିଂ ଫୋର୍ସେପ୍ ଆମେ ୟୁଜ୍ କରିବା, ଠିକ୍ ଅଛି। ଏମିତି ଯଦି ଇମେଜ୍ ଦିଏ, ତାହେଲେ ଆରାମସେ କହିପାରିବ ରାମପ୍ଲେଜ୍ ସ୍ପଞ୍ଜ ହୋଲ୍ଡିଂ ଫୋର୍ସେପ୍, ଠିକ୍ ଅଛି। ନେକ୍ସଟ ଇମେଜ୍ କ'ଣ ରହିଲା ଦେଖିବା। ନେକ୍ସଟ ଇମେଜ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଅଲରେଡ଼ି ବହୁତ ଇମ୍ପୋର୍ଟାଣ୍ଟ ଆଉ ତା ସହିତ ବହୁତ ଫେମସ୍ କ୍ୱେଶ୍ଚିନ୍, ଏଇଟାକୁ ଅଲରେଡ଼ି ପରୀକ୍ଷାରେ, ଏକ୍ଜାମରେ ପଡ଼ିଛି, ଠିକ୍ ଅଛି। ଟ୍ରକାର କୁହାଯାଏ। ଏଇଟା କ'ଣ କୁହାଯାଏ ରେ? ଟ୍ରକାର, ଯେଉଁଟାକି ଆମର ଯେତେବେଳେ ଲାପ୍ରୋସ୍କୋପି କରାଯାଉଛି, ସେତେବେଳେ ଆମର ଆବଡୋମିନାଲ ୱାଲ୍କୁ ଆମେ ସେଟା କ'ଣ କରିବା, ହୋଲ୍ଡ କରିବା ପାଇଁ ଆମେ ଟ୍ରକାର ୟୁଜ୍ କରୁଛେ, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଦେଖ ଇମେଜ୍ କ'ଣ। ଏଇଟା କେଉଁ ଟାଇପ୍ର ଇମେଜ୍ ରହୁଛି? ଯେଉଁଟାକି ଗୋଟେ ହୋଲ୍ଡ କରିବା ପାଇଁ ରହୁଛି, ଗୋଟେ ତଳଟା ବଡ଼ ରହୁଛି, ଉପରଟା ଛୋଟ ରହୁଛି, ଠିକ୍ ଅଛି। ବୁଝିପାରିଲ? ତାହେଲେ ଏମିତି ଏମିତି କଣ୍ଟା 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 ଉପରେ ଥିବ, ତାହେଲେ ସେଇ ଇମେଜକୁ ତୁମେ କ'ଣ କହିବ? ଏଇଟା କହିବ ହାର୍ଟମ୍ୟାନ୍ ଆଲିଗେଟର। ଏଇଟା କ'ଣ କହିଲ? ହାର୍ଟମ୍ୟାନ୍ ଆଲିଗେଟର, ଠିକ୍ ଅଛି। ଆକୁ କ'ଣ କହିଲେ ଆମେ? ହାର୍ଟମ୍ୟାନ୍ ଆଲିଗେଟର, ଯେଉଁଟାକି ଆମେ ଯେତେବେଳେ ଆମର ମୁଁ ଅଲରେଡ଼ି କହିଛି ପୂର୍ବରୁ, ENT surgery ଏମିତି ଟାଇପ୍ର ଦେଖିବା ପାଇଁ ମିଳେ ଫୋର୍ସେପ୍, ଠିକ୍ ଅଛି। ଆମର ଯଦି ଇୟର, ନୋଜ୍, ଥ୍ରୋଟ୍ର ଯଦି କିଛି ସର୍ଜରୀ ଟାଇମ୍ରେ ହେଉଛି କି ଫରେନ୍ ପାର୍ଟିକଲକୁ ରିମୁଭ୍ କରିବାର ଅଛି, ତାହେଲେ ଆମେ ସେଇ କେସ୍ରେ ହାର୍ଟମ୍ୟାନ୍ ଆଲିଗେଟରକୁ ୟୁଜ୍ କରିପାରିବା, ଠିକ୍ ଅଛି। ଇୟର ଭିତରେ ଆମର ରିଲିଜ୍ ହେବନି। ଇୟର ଯେଉଁ ଇୟର ସ୍ପେକୁଲମ୍ ରହୁଛି କି ଇୟର ଫୋର୍ସେପ୍ ରହୁଛି ଆଉ ହାର୍ଟମ୍ୟାନ୍ ଆଲିଗେଟର ରହୁଛି, ତା ଭିତରେ କନଫ୍ୟୁଜ୍ ହେବନି, ଦୁଇଟା ସାରା ଡିଫରେଣ୍ଟ, ଠିକ୍ ଅଛି। ବୁଝିପାରିଲ? ନେକ୍ସଟ ଇମେଜ୍ କ'ଣ ରହିଲା ରେ? ନେକ୍ସଟ ଇମେଜ୍ କ'ଣ ରହିଲା ଆମର ଏଠି 97ରେ ଯେଉଁଟା ରହିଛି କ'ଣ? ଦେଖ, ଏଇଟା ରହୁଛି କୋଲୋନୋସ୍କୋପି ବ୍ୟାଗ୍। ଏଇଟା କ'ଣ କହିଲେ ଆମେ? କୋଲୋନୋସ୍କୋପି ବ୍ୟାଗ୍, ଠିକ୍ ଅଛି। ଏଇଟା କ'ଣ କହିଲେ ଆମେ ନା କୋଲୋନୋସ୍କୋପି ବ୍ୟାଗ୍। ମାନେ କୋଲୋନୋସ୍କୋପି ଯେତେବେଳେ ଆମେ କୋଲୋଷ୍ଟୋମି କରିସାରୁଛେ, କୋଲୋଷ୍ଟୋମି ବ୍ୟାଗ୍, ବୁଝିପାରିଲ? ମାନେ କୋଲୋଷ୍ଟୋମି ଯେତେବେଳେ କରୁଛେ, କୋଲୋଷ୍ଟୋମି କଲା ପରେ ଆମେ ଜାଣିଛେ କୋଲୋଷ୍ଟୋମିରେ କ'ଣ କରାଯାଏ? ଆମର କୋଲୋନ୍ ଯେଉଁ ରହୁଛି, ସେ କୋଲୋନ୍କୁ ଆମର ଷ୍ଟୋମି କରାଯାଏ, କଟା ହେଇକି କଟ୍ କରାଯାଇକି ଆମର ବାହାରକୁ ଗୋଟେ ପାଉଚ୍, ଆର୍ଟିଫିସିଆଲ ପାଉଚ୍ ଆମେ ଦେଇଦେଉ, ଯେଉଁଟାକି କୋଲୋଷ୍ଟୋମି ବ୍ୟାଗ୍ କହୁ। ଯେଉଁଟାକି ଆମର କେତେ 2/3 ଯେତେବେଳେ ଆମର ଫୁଲ୍ ହେଇଯିବ, ସେଇ କଣ୍ଡିସନରେ ଆମେ କୋଲୋଷ୍ଟୋମି ବ୍ୟାଗ୍କୁ ଡିସକାର୍ଡ଼ କରିବା, ଠିକ୍ ଅଛି। ଷ୍ଟୁଲ୍ ଆମର ଡିସକାର୍ଡ଼ କରିବା। ବୁଝିପାରିଲ ସମସ୍ତେ? କୋଲୋଷ୍ଟୋମି କେଉଁ କଣ୍ଡିସନ୍ କରାଯାଏ? ଯେତେବେଳେ ଆମର କ'ଣ ଯଦି କିଛି ଆମର ଯେମିତି କିଛି ଡିଜର୍ଡ଼ର ରହୁଛି, ଯଦି ଇଣ୍ଟେଷ୍ଟାଇନ୍ର କିଛି ଡିଜର୍ଡ଼ର ରହୁଛି, ଯେଉଁଟାକି କମ୍ପ୍ଲିକେସନ୍ ହୁଏ, ଯେଉଁଥିରେ କି ଆମର ଷ୍ଟୁଲ୍ ପାସ୍ ହେଇପାରେନି, ମୁଭମେଣ୍ଟ ହେଇପାରେନି, ସେଇ କେସ୍ରେ ଆମେ ଷ୍ଟୋମି କ୍ରିଏଟ୍ କରିକି ଆମେ କୋଲୋଷ୍ଟୋମି ବ୍ୟାଗ୍କୁ, ଆର୍ଟିଫିସିଆଲ ପାଉଚକୁ ଆମେ ଏମିତି ପେସେଣ୍ଟ ବଡ଼ିରେ ଝୁଲେଇ ଦେଉ, ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ତ 2/3 ଯେତେବେଳେ ଫୁଲ୍ ହେଇଯିବ, ସେତେବେଳେ କୋଲୋଷ୍ଟୋମି ବ୍ୟାଗ୍କୁ ଆମେ ଚେଞ୍ଜ କରୁ, ଠିକ୍ ଅଛି। ଆଉ ତା ସହିତ ବେଟାଡିନ୍ ଆଉ NS use କରିକି ଆମେ ସେଟାକୁ ଡେଲି କ୍ଲିନ୍ କରୁ, ଠିକ୍ ଅଛି, କୋଲୋଷ୍ଟୋମି ବ୍ୟାଗ୍ରେ, ଠିକ୍ ଅଛି। ଦେଖିବା, ଭାବୁଛି ଏତିକି ସମସ୍ତଙ୍କର କ୍ଲିୟର ହେଇଥିବ, ବହୁତ ଇମ୍ପୋର୍ଟାଣ୍ଟ ଥିବ। ଭାବୁଛି ଆଜିର ଭିଡ଼ିଓ ବହୁତ ମାନେ ସ୍ପେଶାଲ ଥିବ ଆଉ ବହୁତ ହେଲ୍ପଫୁଲ୍ ହେବ OSSSC ପାଇଁ। ଏ OSSSC ଦିଅନ୍ତୁ, ଏମ୍ସ ଦିଅନ୍ତୁ, ଯେକୌଣସି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅନ୍ତୁ, ନର୍ସିଂ ରିଲେଟେଡ୍ ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଏକ୍ଜାମ୍ ଦିଅନ୍ତୁ, ଏସବୁ ଇମେଜ୍ ଆପଣଙ୍କୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯାହା ବି ତୁମକୁ ଏଠି ପଢ଼ା ହେଲା, ସମସ୍ତେ ବାରମ୍ବାର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ବାରମ୍ବାର ଭିଡ଼ିଓ ଦେଖିଲେ ଅଟୋମେଟିକ୍ ଆପଣଙ୍କର ମନେ ରହିଯିବ, ଠିକ୍ ଅଛି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।